Hi guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ଓଡ଼ିଶା କରେଣ୍ଟ ଆଫେୟାର 2026ର ଲାଷ୍ଟ 4 ମନ୍ଥସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯେଉଁଟାକି ଏଜ୍ ଏ ମାରାଥନ୍ ହିସାବରେ ଆମେ ଏହାକୁ ଡିସ୍କସ୍ କରିବା। 4 ମନ୍ଥସ୍ ମାନେ ଆପଣଙ୍କର ନଭେମ୍ବର, ଡିସେମ୍ବର, ଜାନୁଆରୀ ଆଣ୍ଡ ଫେବୃଆରୀରେ ଥିବା ଯାହା ବି କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଜି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଚାରୋଟି ମାସର ଗୋଟିଏ ଜାଗାରେ ଦେଖିବାକୁ ପାଇବେ। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ, ଯାହା ବି କିଛି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଏକ୍ଜାମ୍ସ ଦେବାକୁ ଯାଉଛନ୍ତି, ସବୁ ଏକ୍ଜାମ୍ ପାଇଁ ଏହା ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ 2-3 ଟାଇମ୍ସ ଦେଖିଦିଅନ୍ତୁ। ୟାର PDF ବି ମୁଁ ଆପଣମାନଙ୍କୁ କମ୍ପାଇଲେସନ୍ କରିକି ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନହେଲେ ଆପଣମାନେ ସିମ୍ପଲି ସର୍ଚ୍ଚ କରିବେ ବିଦ୍ୱାନ କମ୍ପିଟିସନ୍। ଟେଲିଗ୍ରାମକୁ ଯିବେ, ଟେଲିଗ୍ରାମ ଯଦି ୟୁଜ୍ କରୁଛନ୍ତି ସର୍ଚ୍ଚ କରିବେ @VidwanCompetition। Spelling ଠିକ୍ ରଖିବେ, ଏଠି ଆପଣମାନେ ସ୍ପେଲିଂ ଦେଖି ନିଅନ୍ତୁ, ସ୍ପେଲିଂ ଠିକ୍ ରଖିବେ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଆସିଯିବ। ଆପଣମାନେ ଜଏନ୍ ହେଇକି ସେଠି PDF ପାଇପାରିବେ। ଆଉ ମୋତେ ଟିକେ କିଛି ଦିନ ଟାଇମ୍ ଲାଗିବ, ଯେଉଁଟାକି ନଭେମ୍ବର ଟୁ ଆପଣଙ୍କର କ'ଣ ଫେବୃଆରୀ ପର୍ଯ୍ୟନ୍ତ ଯାହା ବି କିଛି କରେଣ୍ଟ ଆଫେୟାର୍ସ ଆମର ବନାଯାଇଛି, ତାକୁ କମ୍ପାଇଲେସନ୍ ଗୋଟିଏ PDFରେ କରିବା ପାଇଁ ମୋତେ କିଛି ଦିନ ଟାଇମ୍ ଲାଗିବ। ମୁଁ ଆପଣମାନଙ୍କୁ ସେୟାର କରିଦେବି। ଅଲରେଡ଼ି ଏହାର ମନ୍ଥ ୱାଇଜ୍ ମୁଁ ଆପଣମାନଙ୍କୁ ସେୟାର କରିଦେଇଛି, ଯେଉଁମାନେ ପାଇନାହାନ୍ତି ତାକୁ ପାଇକି ରିଭିଜନ୍ କରିପାରିବେ। ଦେନ୍ ଆପଣମାନଙ୍କ ପାଇଁ କମ୍ପାଇଲେସନ୍ PDF ନେଇ ଆସିବି, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ସୋ ଚାଲନ୍ତୁ ଆମେ ଏବେ ଡିସ୍କସ୍ କରିବା କ'ଣ ରହିଛି ନଭେମ୍ବର ଟୁ ଫେବୃଆରୀ ମଧ୍ୟରେ ଥିବା important current affairs of Odisha government. ଠିକ୍ ଅଛି, ସୋ ଚାଲନ୍ତୁ ଏବେ ଡିସ୍କସ୍ କରିବା। ଦେଖନ୍ତୁ, ଫର୍ଷ୍ଟ ରହିଛି କି ଆପଣଙ୍କର 84th edition annual road congress meet ବା ସମିଟ୍ କେଉଁଠି ହେଲା? ଏଟା ହେଉଛି ଆମର ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ମନେ ରଖିଥିବେ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ଆନୁଆଲ୍ ରୋଡ୍ କଂଗ୍ରେସ ସମିଟ୍ ବା ମିଟ୍ କେଉଁ ଜାଗାରେ ହୋଇଛି, ତ ଭୁବନେଶ୍ୱରରେ ଏଟାକୁ ଅନୁଷ୍ଠିତ କରାଯାଇଛି। ଏହାର ଥିମ୍ ବା ଫୋକସ୍ କ'ଣ ଥିଲା? The session highlighted sustainable construction using recycled plastic, ତାପରେ ରହିଲା green hydrogen and advance technology in road building. Road ବିଲ୍ଡିଂରେ advance technology use କରାଯିବ। ଏସବୁ ଥିମ୍ ଥିଲା ଏହାର ରୋଡ୍ କଂଗ୍ରେସର। ଠିକ୍ ଅଛି, ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ସୋଆ ସାହିତ୍ୟ ସମ୍ମାନ 2025। ଡାଇରେକ୍ଟ ମନେ ରଖିବେ, ସୋଆ ସାହିତ୍ୟ ସମ୍ମାନ କାହାକୁ ମିଳିଥିଲା? ଜାଭେଦ ଅଖ୍ତର। ଆପଣମାନେ ଏଠି ଫଟୋରେ ଦେଖିପାରୁଥିବେ, ସେ ଜଣେ ରିନାଉଣ୍ଡ ଅଥର ବି। ବହୁତ ହି ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ସୋଆ ସାହିତ୍ୟ ସମ୍ମାନ କାହାକୁ ମିଳିଛି, ତ ଜାଭେଦ ଅଖ୍ତର। ସୋ ନେକ୍ସଟ ଆମେ ଯିବା। Next very very important, Mandia day କେବେ ସେଲିବ୍ରେଟ୍ କରାଯାଏ? 10 ନଭେମ୍ବରକୁ ମାଣ୍ଡିଆ ଡେ ରୂପେ ସେଲିବ୍ରେଟ୍ କରାଯାଏ। ଆଉ ଯେଉଁଗୁଡ଼ିକ ମୁଁ କହୁଛି ସେଗୁଡ଼ିକ ହିଁ ମନେ ରଖନ୍ତୁ, ଆଉ ଏକ୍ସଟ୍ରା ଜିନିଷ କିଛି ମନେ ରଖିବା ଦରକାର ନାହିଁ। ଏଇଗୁଡ଼ିକ ହିଁ ଆପଣଙ୍କର exam point of view important. Next ରହିଲା କି ଫର୍ଷ୍ଟ ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶାର ଫର୍ଷ୍ଟ ଡିଷ୍ଟ୍ରିକ୍ଟ ଯେଉଁଟାକି ଟବାକୋ ଫ୍ରି ଡିଷ୍ଟ୍ରିକ୍ଟ ହେଲା, ସେ ହେଲା ଗଞ୍ଜାମ। ଠିକ୍ ଅଛି, ଗଞ୍ଜାମ। ଆଉ ଗଞ୍ଜାମରେ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଟବାକୋ କନଜ୍ୟୁମିଂରେ ଧରା ପଡ଼ୁଛନ୍ତି, ୱିଦିନ୍ ଦ ଅଫିସ୍, ଅଫିସରେ ଧରା ପଡ଼ୁଛନ୍ତି, ସେମାନଙ୍କ ପାଇଁ ଫାଇନ୍ ରଖାଯାଇଛି 2000 ଟଙ୍କା। ଏଇ ଫାଇନ୍ଟିକୁ ମନେ ରଖିଥାନ୍ତୁ। ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କୌଣସି ଜଣେ ଯଦି ଟବାକୋ କନଜ୍ୟୁମିଂରେ ଧରା ପଡ଼ନ୍ତି, ତାଙ୍କ ପାଇଁ ଫାଇନ୍ ହେଲା 2000 ଟଙ୍କା। ଠିକ୍ ଅଛି, ଆଉ ଫର୍ଷ୍ଟ ଟବାକୋ ଫ୍ରି ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର ସେ ହେଲା ଗଞ୍ଜାମ। ନେକ୍ସଟ ହେଇଛି କି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆସିବାର କ୍ୱେଶ୍ଚନ୍ସ ବହୁତ ଚାନ୍ସ ରହିଛି। Sir Gilbert Walker Award 2025 for contribution in atmospheric science, ସେ ହେଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆପଣମାନେ ଜାଣିଥିବେ କି ଆମର ସାଇକ୍ଲୋନ୍ ମେନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମ୍ଡିର ସେ MD ଅଛନ୍ତି। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ମିଳିଛି ସାର୍ ଗିଲବର୍ଟ ୱାକର ଆୱାର୍ଡ଼। ଠିକ୍ ଅଛି, ସୋ ନେକ୍ସଟ ଆମେ ଯିବା। ନେକ୍ସଟ VVIMP 2025 ବାଲ ସାହିତ୍ୟ ପୁରସ୍କାର। 2025ର ବାଲ ସାହିତ୍ୟ ପୁରସ୍କାର ମିଳିଛି ରାଜକିଶୋର ପାଢ଼ୀଙ୍କୁ। ଏଠି ଫଟୋରେ ଏଠି ଦେଖିପାରିବେ, ଇଏ ହେଲେ ରାଜକିଶୋର ପାଢ଼ୀ, ତାଙ୍କୁ ମିଳିଛି ବାଲ ସାହିତ୍ୟ ପୁରସ୍କାର। ଆଉ କେଉଁ ପଏମ୍ ପାଇଁ, କେଉଁ ଲେଖା ପାଇଁ ତାଙ୍କୁ ମିଳିଛି? କେତେ ଫୁଲ ଫୁଟିଛି। ଏଇ ଦୁଇଟି ଜିନିଷ ମନେ ରଖନ୍ତୁ। ବାଲ ସାହିତ୍ୟ ପୁରସ୍କାର ରାଜକିଶୋର ପାଢ଼ୀ, ଆଉ କେତେ ଫୁଲ ଫୁଟିଛି ତାଙ୍କ ଲେଖା ପାଇଁ ତାଙ୍କୁ ମିଳିଛି ବାଲ ସାହିତ୍ୟ ପୁରସ୍କାର। ନେକ୍ସଟ ରହିଲା କି ୟୁଭା ସାହିତ୍ୟ ପୁରସ୍କାର। ୟୁଭା ସାହିତ୍ୟ ପୁରସ୍କାର ମିଳିଛି ସୂର୍ଯ୍ୟସ୍ନାଥ ତ୍ରିପାଠୀ। ତାଙ୍କର ଯେଉଁ ଲେଖା ରହିଛି ଠିଆ ପୁଚି ନାରଙ୍ଗ, ଠିଆ ପୁଚି ନାରଙ୍ଗ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି କଂସ କ୍ୟାରେକ୍ଟର ଇନ୍ ବରଗଡ଼ ଧନୁ ଯାତ୍ରା। ବରଗଡ଼ ଧନୁଯାତ୍ରାରେ ଥିବା ଧନୁଯାତ୍ରାରେ ଯେଉଁ କଂସ କ୍ୟାରେକ୍ଟର ଏଥର ନୂଆ ହୋଇଛନ୍ତି, ସେ ହେଉଛନ୍ତି କିଏ? ସୁଶୀଲ କୁମାର ମେହେର, ସୁଶୀଲ କୁମାର ମେହେର। ଠିକ୍ ଅଛି, ପୂର୍ବଥର ଯିଏ କଂସ ହେଇଥିଲେ ତାଙ୍କର କ'ଣ ଦେହାନ୍ତ ହୋଇଯାଇଥିଲା, ସେଥିପାଇଁ ସେ ଏଥର ନୂଆ
କଂସ କ୍ୟାରେକ୍ଟର ନିଭାଉଛନ୍ତି କିଏ? ସୁଶୀଲ କୁମାର ମେହେର। ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଧନୁଯାତ୍ରା ଯେଉଁ କଂସ କ୍ୟାରେକ୍ଟର ବହୁତ ଥର ଆମର ଓଡ଼ିଶା SSC ଦ୍ୱାରା ପଚରାଯାଇଛି। ତ ଏଟାକୁ ଆପଣମାନେ ମନେ ରଖିଥିବେ। ସୁଶୀଲ କୁମାର ମେହେର ହେଉଛନ୍ତି କଂସ କ୍ୟାରେକ୍ଟର ନିଭେଇଛନ୍ତି ଆମର ବରଗଡ଼ ଧନୁଯାତ୍ରାରେ। ସୋ ନେକ୍ସଟ ରହିଛି କି ଆମର ଓଡ଼ିଶା ପାଭିଲିୟନ ଫର୍ଷ୍ଟ ର୍ୟାଙ୍କ ପାଇଛି। ଆଉ ଫର୍ଷ୍ଟ ର୍ୟାଙ୍କରେ କ'ଣ ମିଳେ? ଗୋଲ୍ଡ ମିଳେ। କେଉଁଥିରେ? 44th India International Trade Fair, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ଠିକ୍ ଅଛି। 44th international trade ଫେୟାରରେ ଆମର ଇଣ୍ଡିଆ ନା ସରି ଓଡ଼ିଶା ପାଭିଲିୟନ ଫର୍ଷ୍ଟ ର୍ୟାଙ୍କ ପାଇଛି। ଠିକ୍ ଅଛି। ଆଉ ଫର୍ଷ୍ଟ ର୍ୟାଙ୍କ ମାନେ ଗୋଲ୍ଡ ଆଣିଛି ଓଡ଼ିଶା। ତାପରେ ରହିଛି କି ଏଥିରେ ଥିମ୍ କ'ଣ ରଖାଯାଇଥିଲା? ଏକ ଭାରତ ଶ୍ରେଷ୍ଠ ଭାରତ। ଏଥିରେ ଥିମ୍ ଥିଲା, 44th India International Trade ଫେୟାରର theme ଥିଲା ଏକ ଭାରତ ଶ୍ରେଷ୍ଠ ଭାରତ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି National Postal Meet। National Postal Meet ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ଆପଣମାନେ ଜଷ୍ଟ ମନେ ରଖନ୍ତୁ। ଯେହେତୁ ନ୍ୟାସନାଲ୍ ପୋଷ୍ଟାଲ ୟୁନିଟ୍ ତରଫରୁ ଗୋଟେ ସ୍ପୋର୍ଟସ୍ ହେଇଥିଲା, ଆମର ପୋଷ୍ଟାଲ ୟୁନିଟ୍, ପୋଷ୍ଟାଲ ଟିମ୍ ହେଉଛି କ'ଣ ନା ସାତଟି ମେଡ଼ାଲ ଆଣିଛି। ସାତଟି ମେଡ଼ାଲ ଆଣିଛି, ଦୁଇଟି ଗୋଲ୍ଡ, ଦୁଇଟି ସିଲଭର ଆଉ ତିନୋଟି ବ୍ରୋଞ୍ଜ। ଏଇଟା କିଛି ମନେ ରଖିବା ଦରକାର ନାହିଁ। ଡାଇରେକ୍ଟ ଆପଣଙ୍କୁ କ୍ୱେଶ୍ଚନ୍ସ ଦେଖିବାକୁ ମିଳିପାରେ କି ଆମର ଓଡ଼ିଶା ପୋଷ୍ଟାଲ ଟିମ୍ ଓଡ଼ିଶା ପୋଷ୍ଟାଲ ମିଟ୍ରେ କେତୋଟି ମେଡ଼ାଲ ଆଣିଛି। ସୋ ନେକ୍ସଟ ଆମେ ଯିବା, ସାତଟି ମେଡ଼ାଲ। ନେକ୍ସଟ ରହିଛି କି ଆପଣଙ୍କର 2025 Global Energy Leaders Summit କେଉଁ ଜାଗାରେ ହୋଇଥିଲା? ପୁରୀରେ ହୋଇଥିଲା। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। କାହିଁକିନା ଏଇଟା ପୁରୀରେ ମ୍ୟାକ୍ସିମମ୍ ସମିଟ୍ ଆମର ବା ଯାହା ବି ମିଟ୍ ହେଉଛି କ'ଣ ଭୁବନେଶ୍ୱରରେ ହେଉଛି। ତ ଯେହେତୁ ପୁରୀରେ ଏଇଟା ହେଉଥିଲା, ସେଥିପାଇଁ ଆପଣଙ୍କର exam point of view important. ଠିକ୍ ଅଛି। ଗ୍ଲୋବାଲ ଏନର୍ଜି ଲିଡର୍ସ ସମିଟ୍ ପୁରୀରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଥିମ୍ କ'ଣ ରଖାଯାଇଥିଲା? Powering India Sufficiency, Balance and Innovation. Powering India Sufficiency, Balance and Innovation. So next ଆମେ ଯିବା। ନେକ୍ସଟ ରହିଛି କି ଓଡ଼ିଶା ମାଷ୍ଟର 2025 କେଉଁ ଜାଗାରେ ଅନୁଷ୍ଠିତ ହେଲା? ଜବାହରଲାଲ ନେହେରୁ ଷ୍ଟାଡିୟମ, ଯେଉଁଟାକି ଆମର କଟକରେ ରହିଛି ଗୋଟେ ଇଣ୍ଡୋର ଷ୍ଟାଡିୟମ, ସେଇ ଷ୍ଟାଡିୟମରେ ଓଡ଼ିଶା ମାଷ୍ଟର 2025 ଅନୁଷ୍ଠିତ ହୋଇଥିଲା। ଠିକ୍ ଅଛି। ଏଥିରେ ଯେଉଁ ସ୍ପୋର୍ଟସରେ ଯେଉଁ ପାର୍ଟିସିପେଟ୍ କରିଥିଲେ, କିଏ କ'ଣ ପାଇଛି, କିଏ କେଉଁ ଟିମ୍ ୱିନ୍ କଲା, ଫାର୍ଷ୍ଟ ର୍ୟାଙ୍କ ରହିଲା, ଏଇଟା କିଛି ଜାଣିବା ଦରକାର ନାହିଁ। ଜଷ୍ଟ ଓଡ଼ିଶା ମାଷ୍ଟର୍ସ 2025 କେଉଁ ଜାଗାରେ ହୋଇଥିଲା, ସେଇଟାକୁ ହିଁ ଆପଣମାନେ ମନେ ରଖିଥାନ୍ତୁ। କାହିଁକିନା ବହୁତ ଜଣ ଏଥିରେ ବହୁତ ପ୍ରକାର ପ୍ରାଇଜ୍ ପାଇଛନ୍ତି, ତାଙ୍କୁ ମନେ ରଖିବା ବହୁତ କଷ୍ଟ। ତ ସେଟା ଏକ୍ଜାମ୍ରେ ଆସିବାର ପସିବିଲିଟି ବହୁତ ହି କମ୍, ମାନେ ନ ଆସିବାର ଚାନ୍ସେସ୍ ରହୁଛି। ତ ସେଥିପାଇଁ ଆପଣମାନେ ଜଷ୍ଟ ମନେ ରଖନ୍ତୁ, ଓଡ଼ିଶାର ଓଡ଼ିଶା ମାଷ୍ଟର 2025 ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ସୋ ନେକ୍ସଟ ଆମେ ଯିବା। Next, very very important, Odisha government increase କରୁଛି ତାର ତହସିଲକୁ। ଠିକ୍ ଅଛି। ଆଗରୁ 317 ତହସିଲ ଥିଲା, ଏବେ ଚାରୋଟି ଇନକ୍ରିଜ୍ ହେବ। ଚାରୋଟି ଇନକ୍ରିଜ୍ ହେବ। ହେବ କେତୋଟି? 321ଟି। ଏଇ ଯେଉଁ ଚାରୋଟି ଇନକ୍ରିଜ୍ ହେବ ତହସିଲ, କେଉଁ କେଉଁ ଜାଗାରେ ହେବ? ଭୁବନେଶ୍ୱରରେ ଦୁଇଟି ଇନକ୍ରିଜ୍ ହେବ। ଭୁବନେଶ୍ୱରରେ ହେଉଛି ଦୁଇଟି ନ୍ୟୁ ତହସିଲ ଇନକ୍ରିଜ୍ ହେବ, ତା ସହିତ କଟକର ଗୋଟେ, ଆଉ ଗୋଟେ ହେଲା ସମ୍ବଲପୁରରେ। ଟୋଟାଲ ହେଲା ଚାରୋଟି ନ୍ୟୁ ତହସିଲ ଇନକ୍ରିଜ୍ ହେବ। ଇଏ ହେଉଛନ୍ତି ଆମର ରେଭିନ୍ୟୁ ମିନିଷ୍ଟର। ଏଙ୍କ ନାଁ କ'ଣ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ସୋ ନେକ୍ସଟ ଆମେ ଯିବା। 2026 National Indoor Athletic Championship, ଯେଉଁଟାକି ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ନେକ୍ସଟ ଆମେ ଯିବା। ନେକ୍ସଟ ରହିଲା ଆପଣଙ୍କର budget for Baldevjew temple renovation, ଯେଉଁଟାକି କେନ୍ଦ୍ରାପଡ଼ାରେ ରହିଛି ବଲଦେବଜୀଉ ଟେମ୍ପଲ୍, ତା ପାଇଁ ରିନୋଭେସନ୍ ପାଇଁ ବଜେଟ୍ ରହିଛି 100 କରୋଡ଼ ରୁପିଜ୍। ସୋ ନେକ୍ସଟ ଆମେ ଯିବା। Next, VVIMP, very very important. ଠିକ୍ ଅଛି। ଜଏଣ୍ଟ କମିଟି ର ଚେୟାରମ୍ୟାନ୍ ହୋଇଛନ୍ତି ଆମର ଅପରାଜିତା ଷଡ଼ଙ୍ଗୀ। ଦେଖିବେ, ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଆମର ଜଏଣ୍ଟ କମିଟିର ଚେୟାରପର୍ସନ୍। ଠିକ୍ ଅଛି। ଜଏଣ୍ଟ କମିଟିର ଚେୟାରପର୍ସନ୍, ଯେଉଁଟାକି ପାର୍ଲାମେଣ୍ଟରେ ଥିବା ଜଏଣ୍ଟ କମିଟି, ତାର ଚେୟାରପର୍ସନ୍ ହେଉଛନ୍ତି କିଏ? ଅପରାଜିତା ଷଡ଼ଙ୍ଗୀ। Five district of Odisha receives Jal Sanchay Jan Bhagidari Award 2025। 2025ରେ ଜଲ ସଞ୍ଚୟ ଜନ ଭାଗିଦାରୀ ଆୱାର୍ଡ଼ ଆମର ପାଞ୍ଚଟି ଡିଷ୍ଟ୍ରିକ୍ଟକୁ ମିଳିଛି। ତ ପାଞ୍ଚଟି ଡିଷ୍ଟ୍ରିକ୍ଟ କିଏ କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, କଟକ ଆଣ୍ଡ ମୟୂରଭଞ୍ଜ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ, ଜନଜାତୀୟ ଗୌରବ ଦିବସ। ଜନଜାତୀୟ ଗୌରବ ଦିବସ ଯେହେତୁ ଏଟା ଝାଡ଼ଖଣ୍ଡରେ ସେଲିବ୍ରେଟ୍ କରାଯାଏ, ତ ଓଡ଼ିଶାରେ ବି ଏଟା ଆପଣଙ୍କର ସେଲିବ୍ରେଟ୍ କରିବାର ଦେଖିବାକୁ ମିଳେ। ତ ସେଥିପାଇଁ ଏଟା ଇମ୍ପୋର୍ଟାଣ୍ଟ ରହୁଛି। ଜନଜାତୀୟ ଗୌରବ ଦିବସ ହେଉଛି କ'ଣ? 15 ନଭେମ୍ବରରେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି rank of Odisha on Poshan Tracker's overall malnutrition. Poshan Tracker's overall ମାଲ୍ ନ୍ୟୁଟ୍ରିସନ୍ରେ ଓଡ଼ିଶାର ର୍ୟାଙ୍କ ହେଉଛି 13th। ଓଡ଼ିଶାର ର୍ୟାଙ୍କ ହେଉଛି 13th। Odisha government install କରିଛି Oil Board to promote healthy eating? ଆପଣମାନେ ଜାଣିଥିବେ କି ଯାହା ବି ଷ୍ଟ୍ରିଟ୍ ଫୁଡ଼୍ ଅଛି ବା ଅଏଲ୍ରେ ଯାହା ଯେଉଁ ଫୁଡ଼୍ ଗୁଡ଼ିକ ପ୍ରୋସେସ୍ କରାଯାଏ, ସେ ଯେଉଁ ଅଏଲ୍ଟି ଭଲ କି ନାହିଁ ତାକୁ ଚେକ୍ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ କ'ଣ କରିଛି? ଅଏଲ୍ ବୋର୍ଡ଼ କମିଟି ଯେଉଁଟାକି ତିଆରି କରିଛି। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି କେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟଲ୍ କରିଛି Oil Board to promote healthy eating? Healthy eating promote କରିବା ପାଇଁ କେଉଁ ଗଭର୍ଣ୍ଣମେଣ୍ଟ ଏହାକୁ ଇନଷ୍ଟଲ୍ କରିଛି ଅଏଲ୍ ବୋର୍ଡ଼କୁ? ସିଏ ହେଲା ଓଡ଼ିଶା। ଠିକ୍ ଅଛି, ଏମିତି ଡାଇରେକ୍ଟ କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ ରହିଲା ଆପଣଙ୍କର National Biodiversity Authority organisation released 29.4 lakh, 29.40 ବା 40 lakh to Odisha Forest Department. Odisha forest ଡିପାର୍ଟମେଣ୍ଟକୁ ଏତିକି ଟଙ୍କା ପ୍ରଦାନ କରିଛି କି ନ୍ୟାସନାଲ୍ ବାୟୋଡାଇଭର୍ସିଟି ଅଥରିଟି। କ'ଣ ପାଇଁ? For red sandal conservation. Red sandal conservation ପାଇଁ ଆମର ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟକୁ ନ୍ୟାସନାଲ୍ ବାୟୋଡାଇଭର୍ସିଟି ଅଥରିଟି ରିଲିଜ୍ କରିଛି 29.40 lakh rupees. So next ଆମେ ଯିବା। Next, very very important, world's first melanistic tiger safari, ଯେଉଁଟାକି ମଞ୍ଚବେଡ଼ା ନିୟର ବାରିପଦା, ମୟୂରଭଞ୍ଜ, ଓଡ଼ିଶାରେ ଦେଖିବାକୁ ମିଳିଛି। ଆପଣମାନେ ଜାଣିଥିବେ କି ଶିମିଳିପାଳ ନ୍ୟାସନାଲ୍ ପାର୍କର ସାଇଟ୍କୁ ଲାଗିକି ମଞ୍ଚବେଡ଼ା ଯେଉଁଟାକି ମେଲାନିଷ୍ଟିକ୍ ଟାଇଗର ସଫାରି ତିଆରି କରାଯାଇଛି। ଇଏ ହେଉଛି ୱାର୍ଲଡର ଫର୍ଷ୍ଟ ମେଲାନିଷ୍ଟିକ୍ ଟାଇଗର ସଫାରି। ବିଲକୁଲ ବି ଭୁଲିବେନି ଏଇ ଯେଉଁ ଏରିଆଟା ମଞ୍ଚବେଡ଼ା, ଠିକ୍ ଅଛି, ଯେଉଁଟାକି ଆମର ମୟୂରଭଞ୍ଜରେ ରହିଛି ଶିମିଳିପାଳକୁ ଲାଗିକି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ, କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ ଫର୍ ବ୍ରେଭେରୀ। ବ୍ରେଭେରୀ ପାଇଁ ଦିଆଯାଏ କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ। କେତୋଟି ପୋଲିସକୁ ମିଳିଛି? ଓଡ଼ିଶାର 14ଟି ପୋଲିସ। ଠିକ୍ ଅଛି, 14ଟି ପୋଲିସକୁ ମିଳିଛି। ଆଉ 14 ଜଣଙ୍କର ନାଁ ମନେ ରଖିବା ବହୁତ ହି ମୁସ୍କିଲ, ସେଥିପାଇଁ ଜଷ୍ଟ ନମ୍ବର ଆପଣମାନେ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ ରହିଲା Sujog 2.0 workshop is for. Sujog 2.0 workshop is for digital urban service delivery. Digital urban delivery service ହେଉଛି ଏଇ ୱାର୍କସପ୍ର ମେନ୍ ଏମ୍ ଥିଲା। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି Odisha's first ever film preservation workshop. ଓଡ଼ିଶାର ପ୍ରଥମ ଫିଲ୍ମ ପ୍ରିଜର୍ଭେସନ୍ ୱାର୍କସପ୍ ଯେଉଁଟାକି ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି very very important, Odisha's film selected for red carpet gala premiere in international film festival, ଯେଉଁଟାକି ଗୋଆରେ ଅନୁଷ୍ଠିତ ହୋଇଥିଲା। ସେ ଫିଲ୍ମଟାର ନାଁ ହେଉଛି କ'ଣ? ପାପ ବୁକା ବାଇ ଅଶୋକ ପରିଜା। ଏଥିରେ ଡାଇରେକ୍ଟର ଅଛନ୍ତି କିଏ? ପାପ ବୁକାର ଅଶୋକ ପରିଜା। ଏ ନାଁଟି ବିଲକୁଲ ବି ଭୁଲିବେନି, ମନେ ରଖିଥିବେ। ଆମର ଓଡ଼ିଆ ଫିଲ୍ମ ଯିଏକି ରେଡ୍ କାର୍ପେଟ୍ ଗାଲା ପ୍ରିମିୟରରେ ଶୋ ହୋଇଥିଲା, ସେ ହେଉଛି ପାପ ବୁକା। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଉଛି କି ଆମର ଷ୍ଟେଟ୍ ବିଲିଆର୍ଡ ଚାମ୍ପିଅନସିପ୍ ଚାଲିଥିଲା ଅଲ୍ ଓଡ଼ିଶା। ଏଥିରେ ୱିନ୍ କରିଛନ୍ତି କିଏ? ସେ ଚାମ୍ପିଅନ୍ ହେଇଛନ୍ତି କିଏ? ସେ ହେଉଛନ୍ତି ଆଶୁତୋଷ ପାଢ଼ୀ। ଏଠି ଫଟୋରେ ଆପଣମାନେ ଦେଖିପାରୁଥିବେ। ନେକ୍ସଟ ହେଇଛି କି ସୁପୋଷିତ ଓଡ଼ିଶା ମିଶନ ପ୍ରାଇମେରୀ ଏମ୍। ସୁପୋଷିତ ଓଡ଼ିଶାର ମିଶନର ପ୍ରାଇମେରୀ ଏମ୍ କ'ଣ? Improve child nutrition. ଏଠି ଫଟୋ ଦେଖିପାରୁଥିବେ, ଏଇ ଯେଉଁ ଚାଇଲ୍ଡ ନ୍ୟୁଟ୍ରିସନକୁ ଇମ୍ପ୍ରୁଭ୍ କରିବା ପାଇଁ ସେ ସୁପୋଷିତ ଓଡ଼ିଶା ମିଶନ ତିଆରି କରାଯାଇଛି। ଜୟ ଢୋଲକିଆ, ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଜୟ ଢୋଲକିଆ, ଯେଉଁଟାକି ନୂଆପଡ଼ାରେ ବାଇ ଇଲେକ୍ସନ୍ ଚାଲିଥିଲା, ସେଥିରେ ଆମର ଜୟ ଢୋଲକିଆ, ଯେଉଁଟାକି ନୂଆପଡ଼ା କନଷ୍ଟିଚ୍ୟୁଏନ୍ସିକୁ ବିଲଙ୍ଗସ୍ କରନ୍ତି, ସେ ୱିନ୍ କରିଛନ୍ତି। ସୋ ନେକ୍ସଟ ଆମେ ଯିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2025, ଘନଶ୍ୟାମ ପଣ୍ଡା ଆଣ୍ଡ ଭାଗବତ ପ୍ରଧାନ, ଏଇ ଦୁଇ ଜଣଙ୍କୁ ମିଳିଛି କ'ଣ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ। ଠିକ୍ ଅଛି, ଘନଶ୍ୟାମ ପଣ୍ଡା ଆଉ ଭାଗବତ ପ୍ରଧାନ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏବେ ତ ଆପଣଙ୍କର ବଜେଟ୍ ଆସିସାରିଛି, ନୂଆ ବଜେଟ୍, ନୂଆ ଇକୋନୋମିକ୍ ସର୍ଭେ ଆସିସାରିଛି। ପୂର୍ବ ବର୍ଷର ଯେଉଁ ବଜେଟ୍ ଥିଲା, ପୂର୍ବ ବର୍ଷରେ କେତେ ବଜେଟ୍ ଥିଲା? 2.9 lakh 90 ମାନେ ଲାଖ କରୋଡ଼ ରୁପିଜ୍ର ଥିଲା। ଆଉ ଏଥର ଯେଉଁ ବଜେଟ୍ ଆସିଛି, 3.10ର ବଜେଟ୍ ଆସିଛି। ଯେହେତୁ 2.90 ଲାଖର ଯେଉଁ ବଜେଟ୍ ଥିଲା, ତାକୁ ଗଭର୍ଣ୍ଣମେଣ୍ଟ ସାରି ଦେଇଥିଲା ବଜେଟ୍ ଆସିବା, ନୂଆ ବଜେଟ୍ ଆସିବା ପୂର୍ବରୁ, ସେଥିପାଇଁ ବଜେଟ୍ ଗୋଟେ ଆସିଥିଲା ସପ୍ଲିମେଣ୍ଟାରୀ ବଜେଟ୍। ଠିକ୍ ଅଛି, ବଜେଟ୍ ମାନେ ଅଧିକ ଖର୍ଚ୍ଚ ହେଲା ଯେହେତୁ, ସେଥିପାଇଁ ସପ୍ଲିମେଣ୍ଟାରୀ ବଜେଟ୍ ଗୋଟେ ଆସିଥିଲା। ସେଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଆଲୋକେଟ୍ କରିଥିଲା ସେଇ ସପ୍ଲିମେଣ୍ଟାରୀ ବଜେଟ୍ରେ? 17,440। ଆଉ ଏଗୁଡ଼ିକ ମନେ ରଖିବା କିଛି ଦରକାର ନାହିଁ, କାହିଁକିନା ଯେହେତୁ ନୂଆ ବଜେଟ୍ ଆସିସାରିଛି, ଆପଣଙ୍କର ନୂଆ କ୍ୟାପିଟାଲ ଏକ୍ସପେଣ୍ଡିଚର ବା ଆପଣଙ୍କର ଡିଜାଷ୍ଟରରେ କେତେ ଖର୍ଚ୍ଚ ହେବ, ସବୁ ସେଗୁଡ଼ିକ ନୂଆ ମନେ ରଖିବେ। ଆଉ ସପ୍ଲିମେଣ୍ଟାରୀ ବଜେଟ୍ ଡାଇରେକ୍ଟ ଆସିଯିବ କି ସପ୍ଲିମେଣ୍ଟାରୀ ବଜେଟ୍ରେ କେତେ ଟଙ୍କା ଯେଉଁଟାକି ଆଲୋକେସନ୍ କରାଯାଇଥିଲା? 17,440 କୋଟି ଟଙ୍କା। ଠିକ୍ ଅଛି। ଏଇଟାର ବର୍ତ୍ତମାନ 3 ନମ୍ବର ଷ୍ଟିଲ୍ ସିଟି ହେବାକୁ ଯାଉଛି। 3 ନମ୍ବର ଷ୍ଟିଲ୍ ସିଟି କେଉଁ ଏରିଆ ହେବାକୁ ଯାଉଛି? କେଉଁଝର। ମନେ ରଖିଥିବେ, କେଉଁଝର। ୟା ପୂର୍ବରୁ ଆମର ଦୁଇଟି ଷ୍ଟିଲ୍ ସିଟି, ଯେଉଁଟାକି ଆପଣଙ୍କର ଫର୍ଷ୍ଟ ହେଲା ରାଉରକେଲା, ସେକେଣ୍ଡ ହେଲା କଳିଙ୍ଗନଗର, ଯେଉଁଟାକି ଯାଜପୁରରେ ରହିଛି। ତାପରେ ହେଲା ଆପଣଙ୍କର 3 ନମ୍ବର ହେଉଛି କେଉଁଝର। ରିସେଣ୍ଟଲି ଆମର ଓଡ଼ିଶା ସିଏମ୍ ଯିଏକି ଆନାଉନ୍ସ କରିଛନ୍ତି। ସୋ ବିଲକୁଲ ବି ଭୁଲିବେନି, ବହୁତ ହି ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ଏବେ ଆମର 3 ନମ୍ବର ଷ୍ଟିଲ୍ ସିଟି କେଉଁଟା ହେବାକୁ ଯାଉଛି? ସେ ହେଲା କେଉଁଝର। So next, very very important, Digital Transformation Conclave 2025। ଏଇଟା କେଉଁ ଜାଗାରେ ଅର୍ଗାନାଇଜ୍ ହେଲା? ଏଇଟା ଆପଣଙ୍କର ଭୁବନେଶ୍ୱରରେ ଅର୍ଗାନାଇଜ୍ ହେଲା ଏଇ ଇଭେଣ୍ଟଟି। ଠିକ୍ ଅଛି। ଏଇ ଇଭେଣ୍ଟର ମେନ୍ ଫୋକସ୍ ଥିଲା କ'ଣ ନା ଇ ଗଭର୍ଣ୍ଣାନ୍ସ, ଏଆଇ ଆଉ ସାଇବର ସିକ୍ୟୁରିଟି ଉପରେ ଏହାର ମେନ୍ ଫୋକସ୍ ଥିଲା। ତା ସହିତ National Informatics Centre Odisha receive gold medal at this event. ଏଇ ଯେଉଁ ଇଭେଣ୍ଟରେ ଆମର ଓଡ଼ିଶାର ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟରକୁ ମିଳିଛି ଗୋଲ୍ଡ ମେଡାଲ। ତ ମନେ ରଖିଥିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା କି 2036, 2036 ସୁଦ୍ଧା ଆମର 15ଟି ଅପରେସନାଲ୍ ଏୟାରପୋର୍ଟ ହେବାକୁ ଯାଉଛି। ରିସେଣ୍ଟଲି ଡିସ୍କସ୍ କରାଯାଇଛି ଭିଜନ୍ ଅଫ୍ ଡେଭଲପଡ ଓଡ଼ିଶା ଇନିସିଏଟିଭ୍ରେ। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। Next, very very important, Odisha inaugurate କଲା first training centre for water skills, first training centre for water skills and life saving near Konark. କୋଣାର୍କରେ ଏଇ ଯେଉଁ ସେଣ୍ଟରଟି ଇନାଗୁରେଟ୍ କରାଗଲା ଆମର ଓଡ଼ିଶାରେ। ଠିକ୍ ଅଛି। ନେମ୍ଡ ହେଉଛି ତାର, ଏଇ ଯେଉଁ ସ୍କିଲ୍ ସେଣ୍ଟରଟିର ନାଁ ହେଲା ଓସ୍ୱାଲି। ମନେ ରଖିବେ, ଓସ୍ୱାଲି, ଯାହାର ଫୁଲ୍ ଫର୍ମ ହେଉଛି Odisha State Watermanship and Life Guard Institute. ଏଇଟା ଏହାର ଫୁଲ୍ ଫର୍ମ ଆପଣମାନେ ମନେ ରଖିଥିବେ, ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ରହୁଛି। ନେକ୍ସଟ ରହିଲା କି କଳାକାର ସହାୟତା ଯୋଜନା। କଳାକାର ସହାୟତା ଯୋଜନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଲଞ୍ଚ କରାଯାଇଛି, ସେଥିରେ କ'ଣ ରହିଛି? ସେଥିରେ ଯେଉଁ 80+ ଯେଉଁମାନଙ୍କର ଏଜ୍, 80+ ଯେଉଁମାନଙ୍କର ଏଜ୍, ତାଙ୍କୁ ମିଳିବ 3500, ଆଉ ଯେଉଁମାନଙ୍କର ଅଦର ମାନରେ ଯେଉଁ ରହିଲେ ତାଙ୍କୁ ମିଳିବ 3000, ଯେଉଁଟାକି କଳାକାର ସହାୟତା ଯୋଜନା ଅଣ୍ଡରରେ। ତ ଡାଇରେକ୍ଟ ଆମାଉଣ୍ଟ ଏକ୍ଜାମରେ ଦେଖିବାକୁ ମିଳିପାରେ, ଆମାଉଣ୍ଟ ଡାଇରେକ୍ଟ ଆପଣମାନେ ମନେ ରଖିଥାନ୍ତୁ। ନେକ୍ସଟ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମରେ ଆସିବାର possibility 99%, first women chief secretary ଆମର ଓଡ଼ିଶାର, ସିଏ ହେଲେ ଅନୁ ଗର୍ଗ। ଏଠି ଫଟୋରେ ଆପଣମାନେ ତାଙ୍କୁ ଦେଖିପାରିବେ। ଇଏ ହେଉଛନ୍ତି ଆମର ଫର୍ଷ୍ଟ ଓମେନ୍ ଚିଫ୍ ସେକ୍ରେଟାରୀ। ଆଉ ସେ କାହାକୁ ରିପ୍ଲେସ୍ କରିକି ହେଇଛନ୍ତି? ମନୋଜ ଆହୁଜାଙ୍କୁ ରିପ୍ଲେସ୍ କରିକି ସେ ଏବେ ବର୍ତ୍ତମାନ ଆମର ଓଡ଼ିଶାର ଚିଫ୍ ସେକ୍ରେଟାରୀ ରୂପେ ମନୋନୀତ ହୋଇଛନ୍ତି। ସୋ ନେକ୍ସଟ ଆମେ ଯିବା Nature Care Award 2025। Nature Care Award 2025 କାହାକୁ ମିଳିଛି? ଦୀନବନ୍ଧୁ ସାହୁ। ଦୀନବନ୍ଧୁ ସାହୁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ। A plant biologist and founder of the India Cherry Blossom Festival receive this award, New Delhi. ଏଇ ଆୱାର୍ଡ଼ଟି ପ୍ରଦାନ କରାହେଉଥିଲା କାହାର? ନେଚର କେୟାର ଆୱାର୍ଡ଼। ଏଇଟା ଦିଲ୍ଲୀରେ ଏଇ ଆୱାର୍ଡ଼ଟି ମିଳିଛି କାହାକୁ? ଆମର ଦୀନବନ୍ଧୁ ସାହୁ, ଯିଏକି ଜଣେ ପ୍ଲାଣ୍ଟ ବାୟୋଲୋଜିଷ୍ଟ। ସୋ ନେକ୍ସଟ ଆମେ ଯିବା 36 Konark Festival, 36 Konark Festival, ଯେଉଁଟାକି ଆମର ଚନ୍ଦ୍ରଭାଗା ବିଚ୍ରେ ଅନୁଷ୍ଠିତ ହେଲା। ଏଇଟା ପ୍ରତ୍ୟେକ ବର୍ଷ ହୋଇଥାଏ, ମନେ ରଖିଥାନ୍ତୁ। ଏଇଥର ଯେଉଁ ହେଉଛି ଆପଣଙ୍କର 36 କୋଣାର୍କ ଫେଷ୍ଟିଭାଲ ଅନୁଷ୍ଠିତ ହେଲା। So next VVIMP, very very important, direct ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ସ ଆସିଯିବ କି ଆମର ଯେଉଁ ଚିଲିକା ଲେକ୍ର ଇକୋସିଷ୍ଟମକୁ ତାର ପ୍ରୋଟେକ୍ସନ୍ ଆଉ ରିଭାଇଭାଲ୍ ପାଇଁ କେଉଁ ଇନଷ୍ଟିଚ୍ୟୁଟ୍ ଏହାକୁ ଟେକ୍ନିକାଲ ସପୋର୍ଟ ଦେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ? ସିଏ ହେଲା ଆଇଆଇଟି ମାଡ୍ରାସ। ଆଇଆଇଟି ମାଡ୍ରାସ ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟେକ୍ନିକାଲ ସପୋର୍ଟ ଦେଉଛି କି ଚିଲିକା ଲେକ୍ର ଇକୋସିଷ୍ଟମକୁ ପ୍ରୋଟେକ୍ସନ୍ ଦେବ ଆଉ ତାର ରିଭାଇଭାଲ୍ କରିବ। ଠିକ୍ ଅଛି। ଆଉ ଏଥିପାଇଁ କେତେ ଟଙ୍କା ଯେଉଁଟାକି ଆଲୋକେଟ୍ କରାହେଇଛି? 2000 କରୋଡ଼ ରୁପିଜ୍ ଏଥିପାଇଁ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଲୋକେଟ୍ କରିଛି। So next VVIMP Nandakishore Prusty. Nandakishore Prusty recently ତାଙ୍କ ଉପରେ ମେ ବି ଗୋଟେ ମୁଭି ହେବାକୁ ଯାଉଛି, ସେଥିପାଇଁ ସେ ନ୍ୟୁଜ୍ରେ ଅଛନ୍ତି। କିନ୍ତୁ ସେ ଅଲରେଡ଼ି 2021ରେ ସାୟଦ ତାଙ୍କର ଦେହାନ୍ତ ହୋଇସାରିଲାଣି। କାହିଁକି ଫେମସ୍? କାହିଁକିନା ଏଠି ଆପଣମାନେ ଦେଖିପାରୁଥିବେ, ସେ ପଦ୍ମଶ୍ରୀ ବି ତାଙ୍କୁ ମିଳିଛି ପଦ୍ମଶ୍ରୀ।
ସେଇ ସେମ୍ ଇୟର୍ରେ ତାଙ୍କୁ ପଦ୍ମଶ୍ରୀ ବି ମିଳିଛି, ଯେଉଁ ଇୟର୍ରେ ତାଙ୍କର ଦେହାନ୍ତ ହୋଇଥିଲା। ତ ବର୍ତ୍ତମାନ ସେ ନ୍ୟୁଜ୍ରେ ଅଛନ୍ତି କି ତାଙ୍କ ନାଁରେ, ତାଙ୍କ ନେମ୍ରେ ଗୋଟେ ମେ ବି ବାୟୋଗ୍ରାଫି ହେବାକୁ ଯାଉଛି କି ମୁଭି ହେବାକୁ ଯାଉଛି। ତ ସେଥିପାଇଁ exam point of view very very important. Just ଆପଣମାନେ ମନେ ରଖନ୍ତୁ କି ନନ୍ଦକିଶୋର ପୃଷ୍ଟି, ଯିଏକି ତାଙ୍କୁ ଜଣାଯାଏ ନନ୍ଦ ମାଷ୍ଟର ବା ନନ୍ଦ ସାର୍ ବୋଲି ସମସ୍ତେ ଜାଣନ୍ତି, ସେ 70 ଇୟର୍ସ ତାଙ୍କର ଲାଇଫ୍ ଫ୍ରି ଏଜୁକେସନ୍, ପିଲାମାନଙ୍କୁ ଫ୍ରି ଏଜୁକେସନ୍ ଦେବାରେ ବିତେଇଛନ୍ତି। ଠିକ୍ ଅଛି। ତ ସେଥିପାଇଁ exam point of view very very important. ତାଙ୍କ ନାଁରେ ମେ ବି ଗୋଟେ ମୁଭି ଆଗକୁ ଆସିବାକୁ ଯାଉଛି। ଆଉ ସେ 2021ରେ ତାଙ୍କର ଦେହାନ୍ତ ହୋଇଥିଲା ଆଉ 2021ରେ ବି ସେ ପଦ୍ମଶ୍ରୀ ପାଇଛନ୍ତି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି ଜନ୍ ବିଶ୍ୱାସ ବିଲ୍। ଏଇଟା ଜଷ୍ଟ ଆପଣମାନେ ମନେ ରଖନ୍ତୁ କି ଏଇ ଯେଉଁ ଜନ୍ ବିଶ୍ୱାସ ବିଲ୍ କେଉଁଥିପାଇଁ, ମାନେ ୟାର କାମ କ'ଣ? ଜନ୍ ବିଶ୍ୱାସ ବିଲ୍ର କାମ ହେଲା, ଯେଉଁମାନେ ବିନା କାରଣରେ ଜେଲ୍ ଭୋଗୁଛନ୍ତି, ତାଙ୍କର ଜେଲ୍ର ଯେଉଁ ସଜା ବା ଯେଉଁମାନେ କମ୍, ତାଙ୍କର କମ୍ କିଛି ଦୋଷ ବହୁତ କମ୍ ଅଛି କିନ୍ତୁ ସେମାନେ ଜେଲ୍ରେ ଅଛନ୍ତି, ତାଙ୍କର ସେ ଯେଉଁ ଜେଲ୍ ସେଣ୍ଟେନ୍ସକୁ ରିଡ୍ୟୁସ୍ କରିବା ପାଇଁ ଏଇ ଯେଉଁ ବିଲ୍ଟି ରହିଛି, ଜନ୍ ବିଶ୍ୱାସ ବିଲ୍। Jan Biswas Bill aiming to reduce jail sentence for minor offences. ଠିକ୍ ଅଛି। ଯେଉଁମାନଙ୍କର ମାଇନର ଅଫେନ୍ସ ଅଛି, ସେମାନଙ୍କର ଜେଲ୍ ସେଣ୍ଟେନ୍ସକୁ ରିଡ୍ୟୁସ୍ କରିବା ପାଇଁ ଜନ୍ ବିଶ୍ୱାସ ବିଲ୍ ଯେଉଁଟାକି ଅଣାଯାଇଛି। ତ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି ବୈଜୟନ୍ତ ପଣ୍ଡା ଇନାଗୁରେଟ୍ କରିଛନ୍ତି 500 ମେଟ୍ରିକ୍ ଟନ୍ର କୋଲ୍ଡ ଷ୍ଟୋରେଜ୍ କାପାସିଟି, ଯେଉଁଟାକି କେନ୍ଦ୍ରାପଡ଼ାରେ। ଆଉ ଏଥିପାଇଁ ଇନଭେଷ୍ଟମେଣ୍ଟ ରହିଛି 1.8 crore. So next ହେଇଛି କି ଓଡ଼ିଶା ରିସିଭ୍ କରିଛି Best Wildlife Conservation Effort Award. Best Wildlife Conservation Efforts Award Odisha receive କରିଛି କେଉଁଠି? India International Travel Mart in Hyderabad, IITM, ଯେଉଁଟାକି ହାଇଦ୍ରାବାଦରେ ଏଇ ଆୱାର୍ଡ଼ଟି ମିଳିଛି ଓଡ଼ିଶାକୁ, Best Wildlife Conservation Effort Award. So next, Tanvi Patra. ଏଠି ଫଟୋରେ ଆପଣମାନେ ଦେଖିପାରୁଥିବେ, ସେ ଜଣେ ବ୍ୟାଡ଼ମିଣ୍ଟନ ପ୍ଲେୟାର। ସେ ଦୁଇଟି ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଅଣ୍ଡର 15 ଆଉ ଅଣ୍ଡର 17 ସିଙ୍ଗଲ କାଟେଗୋରୀରେ 37th national badminton ଚାମ୍ପିଅନସିପ୍ରେ। ମନେ ରଖିଥିବେ, 37th national badminton ଚାମ୍ପିଅନସିପ୍ରେ ଆମର ତନ୍ଭି ପାତ୍ର ଯିଏକି ଦୁଇଟି ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଅଣ୍ଡର 15, ଅଣ୍ଡର 17 ସିଙ୍ଗଲ କାଟେଗୋରୀରେ, ଯେଉଁଟାକି କଳିଙ୍ଗ ଷ୍ଟାଡ଼ିୟମରେ ଏଇ 37 ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ଟି ଅନୁଷ୍ଠିତ ହୋଇଥିଲା। ତ ବହୁତ important, exam point of view very very important. ତ ମନେ ରଖିଥିବେ ତନ୍ଭି ପାତ୍ର। ସୋ ନେକ୍ସଟ ହେଲେ କି ଆମର ଡେପୁଟି CM ଯିଏକି KV Singh Deo, ତାଙ୍କୁ ହେଡ୍ କମିଟି କରାହେଇଛି examining the Mahanadi water dispute with Chhattisgarh. ଠିକ୍ ଅଛି। ଆମର ଛତିଶଗଡ଼ ସହିତ ଯେଉଁ ୱାଟର ଡିସ୍ପ୍ୟୁଟ୍ ଚାଲିଛି, ମହାନଦୀ ୱାଟର ଡିସ୍ପ୍ୟୁଟ୍, ସେଥିପାଇଁ ଏକ୍ଜାମିନିଂ କମିଟି ରୂପେ ତାଙ୍କୁ ହେଡ୍ କମିଟି, ଏକ୍ଜାମିନିଂ କମିଟିର ହେଡ୍ ରୂପେ ତାଙ୍କୁ ଆପଏଣ୍ଟ କରାହେଇଛି। କାହାକୁ? ଡେପୁଟି ଚିଫ୍ ମିନିଷ୍ଟର ଆମର ଓଡ଼ିଶାର KV Singh Deo. ତ ବିଲକୁଲ ବି ଭୁଲିବେନି, exam point of view very very important. Next ହେଲା କି ଆପଣମାନେ ଜାଣିଥିବେ କି ଏବେ ରିସେଣ୍ଟଲି ଯେମିତିକି PMOର ଯେଉଁ ନେମ୍, ପ୍ରାଇମ୍ ମିନିଷ୍ଟର ଅଫିସକୁ ବର୍ତ୍ତମାନ ସେବା ତୀର୍ଥ ଯେଉଁଟାକି ରିନେମ୍ କରାହେଇଛି, ସେମିତି ଗଭର୍ଣ୍ଣର ଅଫିସକୁ ବି ରିନେମ୍ କରାହେଇକି ଲୋକ ଭବନ କରାହେଇଛି। ମନେ ରଖିବେ, ଗଭର୍ଣ୍ଣର ଅଫିସ ଯେଉଁଟା, ତାକୁ ବି ମଧ୍ୟ ବର୍ତ୍ତମାନ ଚେଞ୍ଜ କରାହେଇକି ଲୋକ ଭବନ କରାହେଇଛି, ରାଜଭବନରୁ ଲୋକ ଭବନ। ସୋ ନେକ୍ସଟ ହେଇଛି କି targeting the elimination of new HIV infection by 2030। 2030 ସୁଦ୍ଧା ଆମର HIV infection ଓଡ଼ିଶାରେ ଯେମିତି କମୁ, ସେଥିପାଇଁ ଗୋଟେ ଟାର୍ଗେଟ୍ ରଖାହେଇଛି। ଠିକ୍ ଅଛି। ଆଉ ଏବେ ରିସେଣ୍ଟଲି ଆମର ବହୁତ ହାଇ ଥିଲା maybe HIV infection cases recently 2025-26ରେ। ତାପରେ ନେକ୍ସଟ ରହିଲା ଆପଣଙ୍କର creation of 24 new notified area councils। ତା ସହିତ ପୁରୀକୁ ମ୍ୟୁନିସିପାଲ କର୍ପୋରେସନ ରୂପେ ଅପଗ୍ରେଡ୍ କରାଗଲା। ଠିକ୍ ଅଛି। ଏବେ ପୁରୀକୁ ଯେତେବେଳେ ଅପଗ୍ରେଡ୍ କରାଗଲା, ବର୍ତ୍ତମାନ ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ ହେଉଛି ଛଅଟି। କ'ଣ କ'ଣ ରହିଛି ସେଥିରେ? ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର ଆଉ ଏବେ ରିସେଣ୍ଟଲି ଆପଣଙ୍କର ହେଲା ପୁରୀ municipal corporation. So next ହେଇଛି କି BJP leader ଆମର ଓଡ଼ିଶାର ଯିଏକି ବୈଜୟନ୍ତ ପଣ୍ଡାକୁ ଆପଏଣ୍ଟ କରାହେଇଛି election in-charge 2026 Assam Assembly pollର। ତ ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ, ମନେ ରଖିଥିବେ। ନେକ୍ସଟ, ଇଣ୍ଡିଆନ୍ ସଟଲର ଯିଏକି ଉନ୍ନତି ହୁଡା women's single title Odisha Masters 2025 badminton ଟୁର୍ଣ୍ଣାମେଣ୍ଟରେ ସେ ଜିତିଛନ୍ତି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଡାଇରେକ୍ଟ ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଆସିଯିବ କି Odisha Master 2025 women single କିଏ ପାଇଛନ୍ତି? ସେ ହେଲେ ଉନ୍ନତି ହୁଡା। ଏଠି ଫଟୋରେ ଆପଣମାନେ ତାଙ୍କୁ ଦେଖିପାରୁଥିବେ। ସୋ ନେକ୍ସଟ ନେକ୍ସଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମର ରଙ୍ଗେଇଲୁଣ୍ଡା, ଯେଉଁଟାକି ଗଞ୍ଜାମରେ ଅଛି, ରିସେଣ୍ଟଲି ଏଇ ଏୟାରପୋର୍ଟକୁ ଅପରେସନାଲ୍ କରାଯାଇଛି। ଇଣ୍ଡିଆର first operational commercial airport and used as live drone testing. Live drone testing ସହିତ ଗୋଟେ କମର୍ସିଆଲ ଏୟାରପୋର୍ଟ ରୂପେ ରଙ୍ଗେଇଲୁଣ୍ଡାକୁ ଏବେ ରିସେଣ୍ଟଲି ଆପଣମାନେ ନିହାତି ନ୍ୟୁଜ୍ରେ ବି ଦେଖିଥିବେ। ଆଉ ଇଏ ହେଉଛି ଆମର ଇଣ୍ଡିଆର ଫର୍ଷ୍ଟ ଅପରେସନାଲ୍ କମର୍ସିଆଲ ଏୟାରପୋର୍ଟ, ତା ସହିତ ଲାଇଭ୍ ଡ୍ରୋନ୍ ଟେଷ୍ଟିଂ ସେଣ୍ଟର ବି। ଆପଣଙ୍କ ପାଇଁ VVIMP, very very important, Justice Sangam Kumar Sahu. Justice Sangam Kumar Sahu, ଯିଏକି ଆମର ଓଡ଼ିଶା ହାଇକୋର୍ଟର ଜଜ୍ ଥିଲେ, ସେ ଏବେ ପାଟନା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ବିଲକୁଲ ବି ଭୁଲିବେନି। କ୍ୱେଶ୍ଚନ୍ ଆପଣଙ୍କୁ ଡାଇରେକ୍ଟ ଆସିଯିବ କି ଜଷ୍ଟିସ୍ ସଙ୍ଗମ କୁମାର ସାହୁ କେଉଁ ହାଇକୋର୍ଟର ଏବେ ଚିଫ୍ ଜଷ୍ଟିସ୍ ରୂପେ ଆପଏଣ୍ଟ ହୋଇଛନ୍ତି ବା ପାଟନା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଏବେ ରିସେଣ୍ଟଲି ଆପଏଣ୍ଟ ହୋଇଛନ୍ତି, ଯିଏକି ଆମର ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ସେ ହେଲେ ସଙ୍ଗମ କୁମାର ସାହୁ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆମ ଡିଆରଡିଓ ତରଫରୁ ରିସେଣ୍ଟଲି ସକ୍ସେସଫୁଲି ଟେଷ୍ଟ ଫାୟାର କରାଯାଇଛି ପିନାକା ରକେଟ୍। ମନେ ରଖିବେ, ପିନାକା ରକେଟ୍କୁ ରିସେଣ୍ଟଲି ଆମର ଡିଆରଡିଓ ତରଫରୁ ସକ୍ସେସଫୁଲି ଟେଷ୍ଟ ଫାୟାର କରାହେଇଛି। ଏଠି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଲା କି ଏହାର ରେଞ୍ଜ କେତେ? ଏହାର ରେଞ୍ଜ ହେଉଛି 120 କିଲୋମିଟର। ଆଉ ଯେଉଁ ଡିଟେଲ୍ସ ରହିଛି, ଆପଣମାନେ ଡିଟେଲ୍ସ ଆପଣଙ୍କୁ ମୁଁ ଯେତେବେଳେ ପିଡିଏଫ୍ ସେୟାର କରିବି, ଏଠି ଡିଟେଲ୍ସ ଆପଣମାନେ ପଢ଼ିପାରିବେ। ଯେମିତିକି ଆପଣଙ୍କର ଆମର ଡିଆରଡିଓର ଚେୟାରମ୍ୟାନ୍ ସମୀର ଭି କାମତ, ଆଉ ଡିଆରଡିଓର ମୋଟୋ କ'ଣ, ଡିଆରଡିଓ କେବେ ଏଷ୍ଟାବ୍ଲିଶ ହେଇଥିଲା, ଡିଟେଲ୍ସ ଆପଣମାନେ ଏଠି ପଢ଼ିପାରିବେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଆଉ ଗୋଟେ ମିଜାଇଲ୍ ବି ରିସେଣ୍ଟଲି ସକ୍ସେସଫୁଲି ଟେଷ୍ଟ ଫାୟାର କରାହେଇଛି, ଯେଉଁଟାକି ପ୍ରଳୟ। ମନେ ରଖିଥିବେ, ପ୍ରଳୟ ମିଜାଇଲ୍। ଏହାର ରେଞ୍ଜ କେତେ? ଏହାର ରେଞ୍ଜ ହେଉଛି 150ରୁ 500 କିଲୋମିଟର। 150ରୁ 500 କିଲୋମିଟର ହେଉଛି ପ୍ରଳୟର ରେଞ୍ଜ। ଆଉ ଆମର ଯେଉଁ ରହିଲା ପିନାକାର ହେଉଛି 120 କିଲୋମିଟର। ଆଉ ପ୍ରଳୟ ହେଉଛି ଗୋଟେ surface to surface missile, surface to surface missile. So next ଆମେ ଯିବା। ନେକ୍ସଟ ରହିଛି କି ଆମେ ପଢ଼ିବା ଆମ ଭାଷାରେ। ଏଇ ଯେଉଁ ସ୍କିମ୍ ରହିଛି, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ। ଏହାର ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ସ କ୍ରିଏଟ୍ କରିହେବ ଏଇ ସ୍କିମ୍ ଅଣ୍ଡରରେ। ସେଥିପାଇଁ ଏଟାକୁ ଆପଣମାନେ ଭଲସେ ମନେ ରଖିବେ ଆଉ ପିଡିଏଫ୍ ମୁଁ ଯେତେବେଳେ ପ୍ରୋଭାଇଡ଼ କରିବି, ପିଡିଏଫ୍କୁ ବି ଭଲସେ ପଢ଼ିବେ, ଠିକ୍ ଅଛି? ଆମେ ପଢ଼ିବା ଆମ ଭାଷାରେ, ଏହା ହେଉଛି ଗୋଟେ ମଦର ଟଙ୍ଗର, ଯେଉଁଟାକି ମଦର ଟଙ୍ଗରେ ଆପଣଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରାଯିବ। କେଉଁମାନଙ୍କୁ? ଟ୍ରାଇବାଲ୍ ଚିଲଡ୍ରେନ୍ସ ମାନଙ୍କୁ, ଠିକ୍ ଅଛି? ଟ୍ରାଇବାଲ୍ ଚିଲଡ୍ରେନ୍ସ ମାନଙ୍କୁ ତାଙ୍କର ମଦର ଟଙ୍ଗରେ ସେମାନଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରାଯିବ। ଏଥିରେ କେତେ ବର୍ଷରୁ କେତେ ବର୍ଷ ପିଲାମାନେ ବେନିଫିଟ୍ ହେବେ? 3 ବର୍ଷରୁ 6 ବର୍ଷ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ଏଇ ଇୟର୍। 3 ବର୍ଷରୁ 6 ବର୍ଷ ପିଲାମାନେ ତାଙ୍କର ଯେଉଁ ମଦର ଟଙ୍ଗ ଲାଙ୍ଗୁଏଜରେ ଏଜୁକେସନ୍ ପାଇପାରିବେ, ଯାହାର ସ୍କିମ୍ ହେଉଛି ଆମେ ପଢ଼ିବା ଆମ ଭାଷାରେ। ଏହାକୁ କିଏ ହେଉଛି ଲଞ୍ଚ କରିଛନ୍ତି? ଡେପୁଟି ଚିଫ୍ ମିନିଷ୍ଟର, ଯିଏକି ଆମର ପ୍ରଭାତୀ ପରିଡ଼ା। ଆଉ ସେ ବି ମଧ୍ୟ ଅଛନ୍ତି ଆମର Ministry of Women and Child Development ଅଣ୍ଡରରେ, ଠିକ୍ ଅଛି? ଆଉ ଏଇ ଯେଉଁ ସ୍କିମ୍ ରହିଛି, ଏହାର ଡ୍ୟୁରେସନ୍ ହେଉଛି 5 ଇୟର୍ସ। ଫାର୍ଷ୍ଟ ଫେଜ୍ରେ ଏହାକୁ 5 ବର୍ଷ ପାଇଁ ଏଇ ପ୍ଲାନ୍କୁ ଅଣାହେଇଛି। 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର କ'ଣ ବେନିଫିଟ୍ସ ହେଉଛି, ତାକୁ ଫାର୍ଷ୍ଟ ଦେଖାଯିବ। ତାପରେ ପୁଣି ନେକ୍ସଟ ଆଉ 5 ବର୍ଷ ବଢ଼ାଯିବ, ଠିକ୍ ଅଛି? ଆଚ୍ଛା, ଏଥିରେ କେତୋଟି ଆମର ଯେଉଁ ଫାର୍ଷ୍ଟ ଫେଜ୍ରେ ଆମ ଷ୍ଟେଟ୍ରେ ଛଅଟି ଡୋମିନେଟେଡ୍ ଡିଷ୍ଟ୍ରିକ୍ଟ, ଟ୍ରାଇବାଲ୍ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟକୁ ଫାର୍ଷ୍ଟ ଫେଜ୍ରେ ଏହାକୁ ଇମ୍ପ୍ଲିମେଣ୍ଟ କରାଯିବ। ସେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ କ'ଣ ରହିଛି? କେଉଁଝର, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଆଣ୍ଡ ମାଲକାନଗିରି। ଛଅଟି ଟ୍ରାଇବାଲ୍ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟକୁ ଏହାକୁ ଫାର୍ଷ୍ଟ ଫେଜ୍ରେ ଯେଉଁଟାକି ଇମ୍ପ୍ଲିମେଣ୍ଟ କରାଯାଇଛି, ଠିକ୍ ଅଛି? ଏଥିରେ ଛଅଟି ଲାଙ୍ଗୁଏଜକୁ ବି କରାଯାଇଛି। ଛଅଟି ଟ୍ରାଇବାଲ୍ ଲାଙ୍ଗୁଏଜ୍ କ'ଣ କ'ଣ? ମୁଣ୍ଡା, କୁଇ, ସୌରା, କୁଭି, ଗୋଣ୍ଡି ଆଣ୍ଡ କୋୟା, ଠିକ୍ ଅଛି? ତ ଏଇ ଯେଉଁ ଛଅଟି ଟ୍ରାଇବାଲ୍ ଲାଙ୍ଗୁଏଜ୍ ରହିଛି, ଏଇ ଛଅଟି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଛଅଟି ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ସହିତ ଏହାକୁ ଲଞ୍ଚ କରାହେଇଛି, ଫାର୍ଷ୍ଟ ଫେଜ୍ରେ ଇମ୍ପ୍ଲିମେଣ୍ଟ କରାହେଇଛି। ଏଥିରେ ଯେମିତିକି ଆପଣମାନଙ୍କୁ ମୁଁ କହିବି କି ଏକ୍ଜାମ୍ପଲ୍, ଯେଉଁ 3 ବର୍ଷରୁ 6 ବର୍ଷ ପିଲାମାନେ, ସପୋଜ୍ ଆପଣମାନେ ପଢ଼ିବେ, ସପୋଜ୍ ମ୍ୟାଙ୍ଗୋ। ମ୍ୟାଙ୍ଗୋ ମାନେ ଆମେ ଓଡ଼ିଆରେ ପଢ଼ିଲେ ଆମ୍ବ। ଆମ୍ବ ଆମେ ଯଦି ଇଂଲିଶରେ ଆମ୍ବକୁ ଜାଣିବା ତ କ'ଣ କରିବା? ଇଂଲିଶରେ ଆମ୍ବକୁ ମ୍ୟାଙ୍ଗୋ କୁହନ୍ତି। ସେମିତି ତାଙ୍କର ଧର ସପୋଜ୍ ମୁଣ୍ଡା ଲାଙ୍ଗୁଏଜରେ ଫାଷ୍ଟ ଓଡ଼ିଆରେ ତାକୁ କନଭର୍ଟ କରାଯିବ। ଓଡ଼ିଆରେ ମୁଣ୍ଡା ଲାଙ୍ଗୁଏଜକୁ କରାଯିବ। ଆମ୍ବକୁ ମୁଣ୍ଡା ଲାଙ୍ଗୁଏଜରେ କ'ଣ କୁହନ୍ତି, ଦେନ୍ ସେଇ ମୁଣ୍ଡା ଲାଙ୍ଗୁଏଜରେ ସେଇ ଆମ୍ବକୁ ଇଂଲିଶ ଲାଙ୍ଗୁଏଜରେ କ'ଣ କୁହନ୍ତି, ଏଇଭଳିଆ ଟାଇପ୍ର ଏଜୁକେସନ୍ ପ୍ରୋଭାଇଡ଼ କରାଯିବ 3 ବର୍ଷରୁ 6 ବର୍ଷ ପିଲାଙ୍କୁ, ଯାହାଫଳରେ କି ସେମାନଙ୍କର ଆଉ ଏଜୁକେସନ୍ରେ କୌଣସି ବ୍ୟାରିୟର ନ ଆସୁ ବୋଲି, ଠିକ୍ ଅଛି? ଏହା ସହିତ ଆଉ ଗୋଟେ କ୍ୟାମ୍ପେନ୍ ମଧ୍ୟ କରାଯାଇଛି। 100 ଡେଜ୍ର କ୍ୟାମ୍ପେନ୍ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନକ୍ଲୁଡ଼ କରିଛି, ପ୍ରିଭେଣ୍ଟ ଚାଇଲ୍ଡ ମ୍ୟାରେଜ୍। ଯେଉଁ ଟ୍ରାଇବାଲ୍ ଚିଲଡ୍ରେନ୍ସ ଅଛନ୍ତି, ସେମାନଙ୍କର ଚାଇଲ୍ଡ ମ୍ୟାରେଜ୍ ହେଇଯାଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଏଥିସହିତ କ୍ୟାମ୍ପେନ୍ କରାଯାଉଛି। ତା ସହିତ ଟିନ୍ ଏଜ୍ ପ୍ରେଗନେନ୍ସିକୁ ବି ମଧ୍ୟ ପ୍ରିଭେଣ୍ଟ କରିବା ପାଇଁ ଏଇ ପାଇଲଟ୍ ପ୍ରୋଜେକ୍ଟରେ ଇନକ୍ଲୁଡ଼ କରାଯାଇଛି। ଏସବୁ ଆପଣଙ୍କର ପଏଣ୍ଟସ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ। କିଛି ବି ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କର ଏଥିରେ କ୍ରିଏଟ୍ କରାଯାଇପାରେ। ଠିକ୍ ଅଛି, ଡାଇରେକ୍ଟ କ୍ୱେଶ୍ଚନ୍ସ ଆପଣଙ୍କର ଆସିବନି କି ଆମେ ପଢ଼ିବା ଆମ ଭାଷାରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଯେହେତୁ ଏଇଟା ଓଡ଼ିଆରେ ଜଣାପଡ଼ୁଛି ଓଡ଼ିଶା, ତ ସବୁକିଛି କରିପାରିବେ, ସବୁ ପିଲା ଏହାର ଆନ୍ସର୍ କରିପାରିବେ। ତ ଏଇ ପଏଣ୍ଟସ୍ ଗୁଡ଼ିକ ମନେ ରଖିଥାନ୍ତୁ, ଯେଉଁମାନେ OCS ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଯେଉଁମାନେ ଓଡ଼ିଶା CGL ପାଇଁ ପ୍ରିପାରେସନ୍ କରୁଛନ୍ତି। ଏଇ ପଏଣ୍ଟସ୍ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ୍। ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ୍ ଯେଉଁଟାକି ଆମର ବ୍ୟାଙ୍କ ଅଫ୍ ବରୋଦା ଦ୍ୱାରା ଏଇ ରିପୋର୍ଟଟି ପ୍ରୋଭାଇଡ଼ କରାହେଇଛି। ଇନଭେଷ୍ଟ ଡେଷ୍ଟିନେସନ୍ ମାନେ ଆମ ଇଣ୍ଡିଆରେ ଯେତିକି ବି ଷ୍ଟେଟ୍ ରହିଛି, ସବୁଠାରୁ ବେଷ୍ଟ ଷ୍ଟେଟ୍ ଇନଭେଷ୍ଟମେଣ୍ଟ କରିବାର ସେ ହେଉଛି ଆନ୍ଧ୍ରପ୍ରଦେଶ। ମନେ ରଖିଥିବେ, ଆନ୍ଧ୍ରପ୍ରଦେଶ ହେଉଛି ଟପ୍ କରିଛି ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ୍ର ବେଷ୍ଟ ଷ୍ଟେଟ୍ ହିସାବରେ। ସେକେଣ୍ଡ ହେଉଛି ଆମର ଓଡ଼ିଶା। ମନେ ରଖିଥିବେ, ସେକେଣ୍ଡ ହେଉଛି ଆମର ଓଡ଼ିଶା, ଯାହାକୁ ମିଳିଛି 13.1%, ଆଉ ଆନ୍ଧ୍ରପ୍ରଦେଶକୁ ମିଳିଛି 25.3%, ଆଉ ଥର୍ଡ଼ରେ ରହିଛି ମହାରାଷ୍ଟ୍ର 12.8%। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି Drink from Tap Mission। Drink from Tap Mission ଯେଉଁଟାକି ଆମର Chief Minister, former Chief Minister ନବୀନ ପଟ୍ଟନାୟକଙ୍କ ସମୟରେ ଏଇ ସ୍କିମ୍ଟିକୁ ଲଞ୍ଚ କରାଯାଇଥିଲା 2021 ମସିହାରେ। ତ ଏଇ ଯେଉଁ ସ୍କିମ୍ ଅଣ୍ଡରରେ ଆମର ପୁରୀ ଡିଷ୍ଟ୍ରିକ୍ଟ ବା ପୁରୀ ସିଟି ହେଉଛି ଫର୍ଷ୍ଟ ଇଣ୍ଡିଆନ୍ ସିଟି ଯେଉଁଟାକି ପ୍ରୋଭାଇଡ଼ କରୁଛି potable water directly from tap, ମାନେ ସବୁ ହାଉସ୍ ହୋଲ୍ଡକୁ ଏହା ପ୍ରୋଭାଇଡ଼ ହେଇସାରିଲାଣି। ପୁରୀ ପୁରା ଡିଷ୍ଟ୍ରିକ୍ଟ କଥା ଆମେ କହିବାନି, ପୁରୀ ହେଉଛି ଯେଉଁ ସିଟି ଏରିଆ ରହିଲା, ପୁରୀ ସିଟି କମ୍ପ୍ଲିଟଲି ଆପଣଙ୍କର all household Drink from Tap Mission ଅଣ୍ଡରରେ ଆସିଯାଇଛି। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ରହିଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ, ଏଇଟା କେଉଁ ସ୍କିମ୍ ଅଣ୍ଡରରେ ରହିଛି? ସୁଜଲ ସ୍କିମ୍ ଅଣ୍ଡରରେ। ଆଉ ଆମେ ଯଦି କହିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଏଇଟା କୋଅର୍ଡ଼ିନେଟ୍ କରୁଛି ଅମୃତ ସ୍କିମ୍ର। ସୋ ନେକ୍ସଟ ଆମେ ଯିବା। Next, very very important, very very important. ଠିକ୍ ଅଛି, କ'ଣ ରହିଛି? Odisha is going to become the first state, ଆମ ଓଡ଼ିଶା ହେଉଛି ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଯିଏକି କିଡ଼ନୀ ଡିଜିଜ୍ ପେସେଣ୍ଟ ମାନଙ୍କର ରେଜିଷ୍ଟର ମେଣ୍ଟେନ୍ କରିବ। ଓଡ଼ିଶା ହେଉଛି ଫର୍ଷ୍ଟ ଷ୍ଟେଟ୍ ଯିଏକି ଲଞ୍ଚ କଲା chronic kidney disease patient registry। ଠିକ୍ ଅଛି, ମନେ ରଖିଥିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ସୋ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଯଦି ଆମେ କହିବା, ଲାଷ୍ଟ 3 ବର୍ଷ ଭିତରେ 19,900 କିଡ଼ନୀ କେସେସ୍ ଦେଖିବାକୁ ମିଳିଛି ଓଡ଼ିଶାରେ। ଲାଷ୍ଟ 3 ବର୍ଷ ଭିତରେ ଆପଣଙ୍କର 19,900 କିଡ଼ନୀ କେସେସ୍ ରିପୋର୍ଟ କରାହେଇଛି। ସେଥିରୁ 4718 ଜଣଙ୍କର ଡେଥ୍ ହୋଇଛି। ସେଥିରୁ 4718 ଜଣଙ୍କର ଡେଥ୍ ହେଉଛି। ଆଉ କିଡ଼ନୀ ଡିଜିଜ୍ ହେବାର ମେନ୍ କଜ୍ ଯଦି କହିବା, 60% କଜ୍ ହେଉଛି diabetes and hypertension। Kidney disease ହେବାର ମେନ୍ ରିଜନ୍ ହେଉଛି ଡାଇବେଟିସ୍ ଆଣ୍ଡ ହାଇପର ଟେନସନ୍। ଆହୁରି ତା ଛଡ଼ା ଆହୁରି ବହୁତ ସାରା କଜେସ୍ ବି ରହିଛି କିଡ଼ନୀ ଡିଜିଜ୍ ହେବାର। ତ ଏଇ ଯେଉଁ ରିପୋର୍ଟଟି ଆପଣମାନେ ମନେ ରଖିଥାନ୍ତୁ, କେଉଁ ଷ୍ଟେଟ୍ ହେଉଛି ଲଞ୍ଚ କରିଛି କିଡ଼ନୀ ଡିଜିଜ୍ର ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ, ସିଏ ହେଉଛି ଆମର ଓଡ଼ିଶା। ଆଉ ଓଡ଼ିଶା ହେଉଛି ଫର୍ଷ୍ଟ ଷ୍ଟେଟ୍। ସୋ ନେକ୍ସଟ ରହିଛି କି complete ban on pan masala, gutkha, tobacco products ଉପରେ କମ୍ପ୍ଲିଟଲି ବ୍ୟାନ୍ କରିଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଏଠି ଇମ୍ପୋର୍ଟାଣ୍ଟ ରହିବ କି ବ୍ୟାନ୍ ହେଲା ପରେ ଯେଉଁ 1 ଫେବୃଆରୀରେ ଆମର ବଜେଟ୍ ଆସିଛି, ସେଇ ପାନ୍ ମସଲା ଆଉ ସିଗାରେଟ୍ ଉପରେ GST କେତେ ରହିଛି? GST ରହିଛି 40%। ଆଉ ଯଦି କହିବା ବିଡ଼ି ଉପରେ GST କେତେ ରହିଛି? 18%। ଏଇ ପଏଣ୍ଟଟି ଆପଣମାନେ ମନେ ରଖିଥାନ୍ତୁ, ଏଇ ଦୁଇଟି ପଏଣ୍ଟ ଉପରେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆମର ଇଣ୍ଡିଆର first flat rolled aluminium products unit ଗୋଟେ ଖୋଲାଯାଉଛି ଓଡ଼ିଶାରେ। ଓଡ଼ିଶାରେ କେଉଁ ଜାଗାରେ? ଲପଙ୍ଗା, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଏହାକୁ ଯେଉଁଟାକି ଇନାଗୁରେଟ୍ କରିଛନ୍ତି ଆମର କିଏ? ମୋହନ ଚରଣ ମାଝୀ, ଯିଏକି ଆମର ଚିଫ୍ ମିନିଷ୍ଟର, ସେ ଏହାକୁ ଇନାଗୁରେଟ୍ କରିଛନ୍ତି। ଠିକ୍ ଅଛି। ଏଥିପାଇଁ କେତେ ଟଙ୍କା ଆଲୋକେଟ୍ କରାଯାଇଛି? 5,000 crore rupees। 5,000 crore ରୁପିଜ୍ର ଗୋଟେ ଆଲୋକେଟ୍ କରାଯାଇଛି ଫ୍ଲାଟ୍ ରୋଲ୍ଡ ଆଲୁମିନିୟମ ପ୍ରଡକ୍ଟସ୍। ୟା ମାନେ କ'ଣ? ୟା ମାନେ ହେଉଛି ଆଲୁମିନିୟମର ସିଟ୍ର ଗୋଟେ ୟୁନିଟ୍ କରାଯିବ ଆମର ସମ୍ବଲପୁରରେ। ଏଥିପାଇଁ 5,000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତା ସହିତ more than 5,000 job create କରାଯିବ ଏଠି। ମୋର୍ ଦେନ୍ 5,000 ଜବ୍ ମଧ୍ୟ କ୍ରିଏଟ୍ କରାଯିବ। ସୋ ନେକ୍ସଟ ଆମେ ଯିବା। Next, very very important, Men's Hockey India League, ଯେଉଁଟାକି 2025-26ର ମେନ୍ସ ହକି ଇଣ୍ଡିଆ ଲିଗ୍, ଏହାକୁ ଜିତିଛି କିଏ? କଳିଙ୍ଗ ଲେନ୍ସର୍ସ। ଆମର ଓଡ଼ିଶାର କଳିଙ୍ଗ ଲେନ୍ସର୍ସ ଜିତିଛି ମେନ୍ସ ହକି ଇଣ୍ଡିଆ ଲିଗ୍। ଏଥିସହିତ ଏହା ଇମ୍ପୋର୍ଟାଣ୍ଟ କି ଏ କଳିଙ୍ଗ ଲେନ୍ସର କାହାକୁ ହରେଇକି ଏଇ କପ୍ଟି ଜିତିଛି? ସେ ହେଉଛି ରାଞ୍ଚି ରୟାଲ୍ସ। ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପୂର୍ବଥର ଆମେ ଯଦି କହିବା CGL କଥା, ପୂର୍ବଥର CGLରେ ବି ଏମିତି କ୍ୱେଶ୍ଚନ୍ସ ଦେଖିବାକୁ ମିଳିଛି। ଓଡ଼ିଶାରେ ଯାହା ବି କିଛି ଟୁର୍ଣ୍ଣାମେଣ୍ଟ ହେଇଛି, କିଏ କାହାକୁ ଜିତିଛି, କିଏ ଜିତିଛି, କିଏ କାହାକୁ ହରେଇକି ଜିତିଛି, ସେଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ। ରାଞ୍ଚି ରୟାଲ୍ସ, ଏଇଟା କେଉଁ ଜାଗାରେ ହେଉଥିଲା? କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରରେ।
Next, very very important, International Chess Mahakumbh. First time in India ଆମର ଓଡ଼ିଶାରେ ଇଣ୍ଟରନ୍ୟାସନାଲ୍ ଚେସ୍ ମହାକୁମ୍ଭ ଅନୁଷ୍ଠିତ ହେଲା। କେଉଁଠି? କିଟ୍ ଭୁବନେଶ୍ୱରରେ। Very very important, Asmita Khelo India Women's National Weight Lifting Championship, ଯେଉଁଟାକି ମୋଦିନଗର ୟୁପିରେ ଚାଲିଥିଲା। ଠିକ୍ ଅଛି, ମୋଦିନଗର ୟୁପିରେ ଚାଲିଥିଲା। କ'ଣ? ଅସ୍ମିତା ଖେଲୋ India Women's National Weight Lifting League। ଏଥିରେ ଆମର ଓଡ଼ିଶାର ଜଣେ ଓଡ଼ିଆ ଯିଏକି ମୌସୁମୀ ଦାସ ଡବଲ ଗୋଲ୍ଡ ଆଣିଛନ୍ତି। ମନେ ରଖିବେ, ମୌସୁମୀ ଦାସ ଯିଏକି ଡବଲ ଗୋଲ୍ଡ ନେଇକି ଆସିଛନ୍ତି। କେଉଁଥିରେ? 77 kg youth ଇଭେଣ୍ଟରେ ଆଉ ତା ସହିତ 86 kg senior ଇଭେଣ୍ଟରେ ସେ ଗୋଲ୍ଡ ନେଇକି ଆସିଛନ୍ତି। ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କର exam point of view. So next ଆପଣଙ୍କର କ୍ରୋକୋଡାଇଲ୍ ସେନ୍ସସ୍। ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି କେନ୍ଦ୍ରାପଡ଼ାରେ ରହିଛି, କ୍ରୋକୋଡାଇଲ୍ ସେନ୍ସସ୍ ସେଠି ଅନୁଷ୍ଠିତ ହୋଇଛି। ପୂର୍ବଥର ଯେଉଁଟାକି ଆମର ଲାଷ୍ଟ ଇୟର୍ କ୍ରୋକୋଡାଇଲ୍ ଥିଲା 1826। ଏଥର ଆପଣଙ୍କର 32ଟି କ୍ରୋକୋଡାଇଲ୍ ଯେଉଁଟାକି ଇନକ୍ରିଜ୍ ହୋଇଛି। 32ଟି କ୍ରୋକୋଡାଇଲ୍ ଯେଉଁଟାକି ଆପଣଙ୍କର ଇନକ୍ରିଜ୍ ହୋଇଛି। ମନେ ରଖିଥାନ୍ତୁ, ପୂର୍ବଥର ହେଉଛି 1826 ଥିଲା, ଏଥର 32ଟି ଇନକ୍ରିଜ୍ ହେଇକି ଆପଣଙ୍କର 1858ରେ ପହଞ୍ଚିଛି କ୍ରୋକୋଡାଇଲ୍ ସଂଖ୍ୟା। ଠିକ୍ ଅଛି, କ୍ୱେଶ୍ଚନ୍ସ ଏମିତି ବି ଆସିଯିବ କି ଲାଷ୍ଟ ଇୟର୍ ଆପଣଙ୍କର କେତେ କ୍ରୋକୋଡାଇଲ୍ ଥିଲା? 1826 ଥିଲା, 32ଟି ବଢ଼ିକି ଆପଣଙ୍କର ହୋଇଛି 1858। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି ୱାର୍ଲଡ ଫେମସ୍ ରଥଯାତ୍ରା। ଆପଣମାନେ ସମସ୍ତେ ଜାଣିଥିବେ ରଥଯାତ୍ରା। ରଥଯାତ୍ରା ଯେଉଁ ରଥ କାମ, ରଥ କାଠ ଅନୁକୂଳ ଗୋଟେ ରିଚୁଆଲ୍ସ ସେଲିବ୍ରେଟ୍ କରାଯାଏ, ସେଇଟା କେବେଠୁ ସେଲିବ୍ରେଟ୍ କରାଯାଏ? ଆପଣଙ୍କର ଓଡ଼ିଶା ଜିକେରେ ଏ କ୍ୱେଶ୍ଚନ୍ସ ଆସିବାରେ ପସିବିଲିଟି ବହୁତ ରହୁଛି, କାହିଁକିନା ଓଡ଼ିଶାରେ ଯେହେତୁ ଆର୍ଟ ଆଣ୍ଡ କଲଚର ଉପରେ କ୍ୱେଶ୍ଚନ୍ସ ଆପଣଙ୍କର ଦେଖିବାକୁ ମିଳିବ ଓଡ଼ିଶା ଜିକେର, ତ ଏଟା ବି ଆପଣଙ୍କର ଓଡ଼ିଶା ଜିକେରେ ଆସିବାର ପସିବିଲିଟି ବହୁତ ରହୁଛି, ଯେଉଁଟାକି ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜାରୁ ରଥ କାଠ ଅନୁକୂଳ ରିଚୁଆଲ୍ସ ଆରମ୍ଭ ହୋଇଥାଏ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି ଆପଣଙ୍କର ସନ୍ତୋଷ ପଣ୍ଡା, ଓଡ଼ିଆ ଫିଲ୍ମ ମେକର ସନ୍ତୋଷ ପଣ୍ଡାଙ୍କୁ ମିଳିଛି Best Director Award for Sand Art Documentary at Sixth International Kolkata Short Film Festival 2026। Sixth International Kolkata Short Film ଫେଷ୍ଟିଭାଲରେ best award ମିଳିଛି ଆମର ସନ୍ତୋଷ ପଣ୍ଡା, ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। କେଉଁଥିପାଇଁ? ସାଣ୍ଡ ଆର୍ଟ ଡକୁମେଣ୍ଟାରୀ ପାଇଁ। ମନେ ରଖିବେ, ସାଣ୍ଡ ଆର୍ଟ ଡକୁମେଣ୍ଟାରୀ ପାଇଁ ସନ୍ତୋଷ ପଣ୍ଡାଙ୍କୁ ମିଳିଛି ବେଷ୍ଟ ଡାଇରେକ୍ଟର। ଅପସନ୍ ରହିଛି, ଏହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆମର ଓଡ଼ିଆ ଫିଲ୍ମ ମେକର ଯିଏକି ସନ୍ତୋଷ ପଣ୍ଡା, ତାଙ୍କୁ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ମିଳିଛି Sixth International Kolkata Short Film ଫେଷ୍ଟିଭାଲରେ। ସେ କେଉଁ ମୁଭି ପାଇଁ ଏଇ ଆୱାର୍ଡ଼ଟି ପାଇଛନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏ, ବି, ସି, ଡି, କ'ଣ ହେବ ଏହାର ରାଇଟ୍ ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ସେଇ କମେଣ୍ଟ ଯାହାର ଠିକ୍ ଥିବ, ସେଇ କମେଣ୍ଟକୁ ମୁଁ ପିନ୍ କରିଦେବି। ଠିକ୍ ଅଛି, ସୋ ଚାଲନ୍ତୁ ଏବେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଫର୍ଷ୍ଟ ସ୍ଲାଇଡ଼୍ରେ ରହିଛି ଆପଣମାନଙ୍କ ପାଇଁ ଗୋଟେ ସ୍ୟାଣ୍ଡ ଆର୍ଟ ରହିଛି। ଏଇ ଯେଉଁ ଆର୍ଟଟି ଦେଖିପାରୁଥିବେ, ଏହି ସ୍ୟାଣ୍ଡ ଆର୍ଟଟିକୁ ଆମର ଓଡ଼ିଶାର ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ ଯିଏକି ସୁଦର୍ଶନ ପଟ୍ଟନାୟକ ଏହାକୁ ବନେଇଛନ୍ତି। ଏହାକୁ ଗୋପାଳପୁରରେ ବନାଯାଇଛି। ମନେ ରଖିଥିବେ, ଗୋପାଳପୁରରେ। ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ରହିଛି ନା, ଏଇ ଯେଉଁ ଆର୍ଟଟି ରହିଛି, ଏଥିରେ 500 କେଜିର ପ୍ଲାଷ୍ଟିକ୍ ୟୁଜ୍ କରାଯାଇଛି ସ୍ୟାଣ୍ଡ ଆର୍ଟରେ। ଦେଖିପାରୁଥିବେ, ଏଠି ସ୍ୟାଣ୍ଡ ଆର୍ଟରେ 500 ପ୍ଲାଷ୍ଟିକ୍ ୟୁଜ୍ କରାଯାଇଛି। କାହିଁକି ୟୁଜ୍ କରାଯାଇଛି? ସେଥିରେ ଗୋଟେ ମେସେଜ୍ ଦିଆଯାଇଛି କି "Say no to single use plastic"। Single use plastic କେମିତି ଆମେ ବ୍ୟାନ୍ କରିବା, ୟୁଜ୍ କରିବାନି, ସେଥିପାଇଁ ଗୋଟେ ମେସେଜ୍ ଦିଆଯାଇଛି, ଯେମିତିକି ଆମର ପ୍ଲାନେଟ୍ ସେଭ୍ ରହୁ। ଠିକ୍ ଅଛି, ସୋ ନେକ୍ସଟ ଆମେ ଯିବା। ଏଇ ଆର୍ଟଟି କିଏ କରିଛନ୍ତି? ସେ କରିଛନ୍ତି ଆମର ଫେମସ୍ ଆର୍ଟିଷ୍ଟ ଯିଏକି ସ୍ୟାଣ୍ଡ ଆର୍ଟିଷ୍ଟ ସୁଦର୍ଶନ ପଟ୍ଟନାୟକ। ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ବି ମଧ୍ୟ ମିଳିଛି। ତାପରେ ରହିଛି VVIMP, 15,000 ବର୍ଷ ପୁରୁଣା ଷ୍ଟୋନ୍ ଏଜ୍ କେଭ୍ ପେଣ୍ଟିଂ ଦେଖିବାକୁ ମିଳିଛି ଆମର ଓଡ଼ିଶାର କେଉଁଠି? ସମ୍ବଲପୁରରେ ଥିବା ବଡ଼ବିଲ ଉଷାକୋଠି ଭିଲେଜରେ। ମନେ ରଖିଥିବେ, ସମ୍ବଲପୁରରେ ଥିବା ବଡ଼ବିଲ ଉଷାକୋଠି ଭିଲେଜରେ ଦେଖିବାକୁ ମିଳିଛି 15,000 ବର୍ଷ ପୁରୁଣା ଷ୍ଟୋନ୍ ଏଜ୍ କେଭ୍ ପେଣ୍ଟିଂ। ଠିକ୍ ଅଛି, ଏହାକୁ ଡିସ୍କଭର କରିଛନ୍ତି ASI, Archaeological Survey of ଇଣ୍ଡିଆର ଯେଉଁ ଆର୍କୋଲୋଜିଷ୍ଟ ମାନେ ଅଛନ୍ତି, ସେମାନେ ଏହାକୁ ଡିସ୍କଭର କରିଛନ୍ତି। ଏଠି ଫଟୋରେ ଆପଣମାନେ ଦେଖିପାରିବେ। ନେକ୍ସଟ ରହିଛି କି ଅଜୟ ବାଙ୍ଗା, ଯିଏକି ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ, ସେ ରିସେଣ୍ଟଲି ଇଣ୍ଡିଆ ଭିଜିଟ୍ରେ ଆସିଥିଲେ। ସେ ଇଣ୍ଡିଆ ଭିଜିଟ୍ ସହିତ ଓଡ଼ିଶାକୁ ବି ମଧ୍ୟ ଆସିଥିଲେ। ଓଡ଼ିଶାରେ ସେ କେଉଁ ଜାଗାକୁ ଭିଜିଟ୍ କରିଛନ୍ତି? Central Tool Room and Training Centre, ଯେଉଁଟାକି CTTC ବୋଲି କୁହାଯାଏ। ଆପଣମାନେ ଜାଣିଥିବେ କି ଭୁବନେଶ୍ୱରରେ ଯେଉଁ ଥିବା ଇନଫୋସିସ୍ ପଟିଆ, ସେଇ ଜାଗାରେ ହିଁ ଏଇ ଟ୍ରେନିଂ ସେଣ୍ଟରଟି ଲୋକେଟେଡ୍ ରହିଛି। ତ ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ଆମର ଅଜୟ ବାଙ୍ଗା କେଉଁ ଟ୍ରେନିଂ ସେଣ୍ଟରକୁ ଓଡ଼ିଶାରେ ଆସିଥିଲେ? CTTCକୁ ଆସିଥିଲେ। ସୋ ନେକ୍ସଟ ଆମେ ଯିବା। Next, very very important, Republic Day। ଆମର ଇଣ୍ଡିଆରେ ଯେଉଁ ରିପବ୍ଲିକ୍ ଡେ ଯେତେବେଳେ ସେଲିବ୍ରେଟ୍ କରାଯାଏ, ପ୍ରତ୍ୟେକ ଷ୍ଟେଟ୍ରୁ ଗୋଟେ ଗୋଟେ ଟ୍ୟାବ୍ଲୋ ଯେଉଁଟାକି ଯାଇଥାଏ। ଠିକ୍ ଅଛି, ତ ଟ୍ୟାବୁଲ୍ ମିନ୍ସ ହେଉଛି ଝାଙ୍କି। ଏଠି ମେଢ଼ ମାନେ ଆମେ ଯଦି ଓଡ଼ିଆରେ କହିବା, ତାକୁ ମେଢ଼ ବୋଲି କୁହନ୍ତି। ଆମ ଓଡ଼ିଶା ତରଫରୁ ଯେଉଁ ମେଢ଼ ଥିଲା, ତାର ଥିମ୍ ଥିଲା "Soil to Silicon, rooted in tradition, rising with innovation." ବିଲକୁଲ ବି ଭୁଲିବେନି, ଡାଇରେକ୍ଟ କ୍ୱେଶ୍ଚନ୍ସରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇ ଯେଉଁ ମେଢ଼ ରହିଛି, ଏଥିରେ କ'ଣ କ'ଣ ସବୁ ଦର୍ଶାଯାଇଥିଲା, ୟାର ହାଇଲାଇଟ୍ସ କ'ଣ ଥିଲା? ୟାର ହାଇଲାଇଟ୍ସ ଦେଖନ୍ତୁ, କୋରାପୁଟ କଫିକୁ ଶୋ କରାଯାଇଥିଲା, ତା ସହିତ ଟ୍ରାଇବାଲ୍ ଏମ୍ପାୱାରମେଣ୍ଟକୁ ଶୋ କରାଯାଇଥିଲା, କୋଣାର୍କ ସନ୍ ଟେମ୍ପଲକୁ ବି ମଧ୍ୟ ସେଥିରେ ଶୋ କରାଯାଇଥିଲା, women led participation showcasing inclusive development, ଆମର ଓମେନ୍ ମାନେ କେମିତି ପାର୍ଟିସିପେଟ୍ କରୁଛନ୍ତି ଡେଭଲପମେଣ୍ଟରେ, ସେ ତାକୁ ବି ମଧ୍ୟ ଶୋ କରାଯାଇଥିଲା। ତା ସହିତ ଆପଣଙ୍କର ସେମି କଣ୍ଡକ୍ଟର ଚିପ୍କୁ ବି ମଧ୍ୟ ହାଇଲାଇଟ୍ କରାଯାଇଥିଲା। ପଟ୍ଟଚିତ୍ର, ତାରକସି, ଟ୍ରାଇବାଲ୍ ଆର୍ଟ ଫର୍ମ ବି କିଛି ଏଥିରେ ଶୋ କରାଯାଇଥିଲା। ତା ସହିତ ଆମର ଜଗନ୍ନାଥ ଚାରିଏଟଙ୍କର ଯେଉଁ ହ୍ୱିଲ୍ସ ଅଛି, ତାକୁ ବି ମଧ୍ୟ ଶୋ କରାଯାଇଥିଲା। ତା ସହିତ ଏଠି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଚୈତି ଘୋଡ଼ା ନାଚ ବି ମଧ୍ୟ ଶୋକେସ୍ କରାଯାଇଥିଲା। ସୋ ଇଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରିପବ୍ଲିକ୍ ଡେରେ ଥିବା ଆମର ଯେଉଁ ଓଡ଼ିଶା ତରଫରୁ ଯେଉଁ ମେଢ଼ ଯାଇଥିଲା, ତାର theme "Soil to Silicon, rooted in tradition, rising with innovation." ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଛି କି କେଉଁ ମେଢ଼, ଯେଉଁଟାକି କେଉଁ ଷ୍ଟେଟ୍ର ମେଢ଼ ଏକ ନମ୍ବରରେ ରହିଛି, ଟପ୍ କରିଛି ରିପବ୍ଲିକ୍ ଡେ 2026ର? କେଉଁ ଷ୍ଟେଟ୍ର ଟ୍ୟାବୁଲ୍ ହେଉଛି ଏକ ନମ୍ବରରେ ଆସିଛି? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ନେକ୍ସଟ ରହିଛି କି ରିପବ୍ଲିକ୍ ଡେରେ ଆମର ପଦ୍ମ ଆୱାର୍ଡ଼ ଆନାଉନ୍ସ କରାଯାଏ। ପଦ୍ମ ଆୱାର୍ଡ଼ ଏଥର ଆପଣଙ୍କର 131 ଜଣଙ୍କୁ ମିଳିଛି। ସେଥିରେ ପଦ୍ମ ଭୂଷଣରେ ହେଉଛି ଆପଣଙ୍କର 5, ପଦ୍ମ ବିଭୂଷଣରେ ହେଉଛି ଆପଣଙ୍କର 13, ପଦ୍ମ ଭୂଷଣରେ ହେଉଛି, ପଦ୍ମଶ୍ରୀରେ ହେଉଛି ଆପଣଙ୍କର 113। ଠିକ୍ ଅଛି, ଇଏ ହେଲା ଆପଣଙ୍କର ଟୋଟାଲ୍ ଆୱାର୍ଡ଼। ଆଉ ଏଇ ଯେଉଁ ପଦ୍ମଶ୍ରୀ 113 ଭିତରୁ ଓଡ଼ିଆ ଚାରିଜଣ ଅଛନ୍ତି। ସେଥିରେ ସେମାନେ ହେଉଛନ୍ତି କିଏ କିଏ? ମହେନ୍ଦ୍ର କୁମାର ମିଶ୍ର, ଯିଏକି ନୂଆପଡ଼ାରୁ ବିଲଙ୍ଗସ୍ କରନ୍ତି, ସେ ଲିଟରେଚର ଫିଲ୍ଡରୁ ପାଇଛନ୍ତି। ଚରଣ ହେମ୍ବ୍ରମ, ଯିଏକି ମୟୂରଭଞ୍ଜରୁ ବିଲଙ୍ଗସ୍ କରନ୍ତି, ସେ ବି ଲିଟରେଚର ଫିଲ୍ଡରୁ ପାଇଛନ୍ତି। ସୀମାଞ୍ଚଳ ପାତ୍ର, ଯିଏକି ଗଞ୍ଜାମରୁ ବିଲଙ୍ଗସ୍ କରନ୍ତି, ସେ ଆର୍ଟ ଫିଲ୍ଡରୁ ପାଇଛନ୍ତି। ଶରତ କୁମାର ପାତ୍ର, ଯିଏକି କଟକରୁ ବିଲଙ୍ଗସ୍ କରନ୍ତି, ସେ ବି ମଧ୍ୟ ଆର୍ଟ ଫିଲ୍ଡରୁ ପାଇଛନ୍ତି। ଏ ଚାରି ଜଣଙ୍କ ନାଁ ଆପଣମାନେ ମନେ ରଖିଥିବେ, ଏକ୍ଜାମ୍ରେ ଆପଣଙ୍କର ଆସିବାର ଚାନ୍ସେସ୍ ବହୁତ ରହୁଛି। ଠିକ୍ ଅଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି କି ଆପଣମାନଙ୍କୁ ମୋ ତରଫରୁ, ଯେଉଁମାନେ ବି ଭିଡ଼ିଓସ୍ ଦେଖୁଛନ୍ତି, ଯେହେତୁ ବହୁତ ଦିନର ଗ୍ୟାପ୍ ପରେ ଆମର ଭିଡ଼ିଓ ଆସୁଛି, ତ ସମସ୍ତଙ୍କ ପାଖରେ ପହଞ୍ଚିବା ବହୁତ ମୁସ୍କିଲ ହେଉଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ଗୋଟେ ହାଇପ୍ର ଗୋଟେ ଅପସନ୍ସ ଆସୁଛି, ସେ ହାଇପ୍ର ଅପସନ୍କୁ ବି ଆପଣମାନେ କ୍ଲିକ୍ କରିପାରିବେ। ଠିକ୍ ଅଛି, ଯାହାଫଳରେ କି ଭିଡ଼ିଓର ହାଇପ୍ ହେବ ଆଉ ଭିଡ଼ିଓର ରିଚ୍ ୟୁଟ୍ୟୁବ୍ ତରଫରୁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସୋ ଚାଲନ୍ତୁ, ଏଇ ଛୋଟ ହେଲ୍ପ ଗୋଟେ କରନ୍ତୁ। ସୋ ଚାଲନ୍ତୁ, ନେକ୍ସଟ ସ୍ଲାଇଡ୍। ନେକ୍ସଟ ସ୍ଲାଇଡ୍ ହେଉଛି ଗୋଟେ ବ୍ଲୁ ଫ୍ଲାଗ୍ ବିଚ୍ ଉପରେ ରହିଛି। ବ୍ଲୁ ଫ୍ଲାଗ୍ ବିଚ୍ ଆମର ଓଡ଼ିଶାରେ ଦୁଇଟି ରହିଛି। ଦୁଇଟି ବ୍ଲୁ ଫ୍ଲାଗ୍ ବିଚ୍ ରହିଛି ଓଡ଼ିଶାରେ। ସେ ଦୁଇଟିର ନାଁ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତା ଛଡ଼ା ଆମର ଓଡ଼ିଶା ତରଫରୁ ଏବେ ନେକ୍ସଟ ଆଉ ଗୋଟେ ବ୍ଲୁ ଫ୍ଲାଗ୍ ବିଚ୍ ହେବ ବୋଲି ତା'ର ପ୍ଲାନ୍ ଚାଲିଛି, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି, ପାରାଦୀପ ଶିଆଳି ବିଚ୍। ମନେ ରଖିଥିବେ, ପାରାଦୀପ ଶିଆଳି ବିଚ୍ର 10 କିଲୋମିଟରକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଅପଗ୍ରେଡ଼ କରାଯାଉଛି, ତାକୁ କ୍ଲିନ୍ କରାଯାଉଛି। ସେଥିପାଇଁ 9 କୋଟି ଟଙ୍କାର ଗୋଟେ ଇନଭେଷ୍ଟମେଣ୍ଟ ବି ରହିଛି, ଯେଉଁଟାକି ପାରାଦୀପ ଶିଆଳି ବିଚ୍ ପାଇଁ, କାହିଁକି ନା ଏଇ ବିଚ୍କୁ ଯେମିତିକି ବ୍ଲୁ ଫ୍ଲାଗ୍ର ସାର୍ଟିଫିକେସନ୍ ମିଳିଯାଉ ବୋଲି। ଠିକ୍ ଅଛି, ତ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି କି ପାରାଦୀପ ଶିଆଳି ବିଚ୍କୁ ବ୍ଲୁ ଫ୍ଲାଗ୍ର ସାର୍ଟିଫିକେସନ୍ ମିଳିବା ପାଇଁ, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ରହିଛି। ଏଥିପାଇଁ 9 କୋଟି ଟଙ୍କା ଯେଉଁଟାକି ଖର୍ଚ୍ଚ କରାଯାଉଛି। ନେକ୍ସଟ ରହିଲା କି ଏଠି ଯେଉଁ ଟେମ୍ପଲ୍ ଦେଖୁଛନ୍ତି ଆପଣମାନେ, ଏହାକୁ ମହିମା ଟେମ୍ପଲ୍, ଯେଉଁଟାକି ଜୋରନ୍ଦା, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଛି। ଏହାର ରିଡେଭଲପମେଣ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଉଛି? 171 କୋଟି ଟଙ୍କା ଯେଉଁଟାକି ଖର୍ଚ୍ଚ କରାଯିବ ଏହାର ରିଡେଭଲପମେଣ୍ଟ। ଏହାକୁ କିଏ କହିଛନ୍ତି? ଅନୁ ଗର୍ଗ, ଆମର ଯିଏକି ଓଡ଼ିଶାର ଚିଫ୍ ସେକ୍ରେଟାରୀ। ଓଡ଼ିଶାର ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ ରିସେଣ୍ଟଲି ରିଭ୍ୟୁ କରିଛନ୍ତି କି ଯେଉଁଟାକି ମହିମା ଟେମ୍ପଲ୍ ଜୋରନ୍ଦାରେ ରହିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ, 171 କୋଟି ଟଙ୍କା ଏହାର ରିଡେଭଲପମେଣ୍ଟରେ ଖର୍ଚ୍ଚ କରାଯିବ। ନେକ୍ସଟ ରହିଛି କି ଏମ୍ସ ଭୁବନେଶ୍ୱରକୁ ମିଳିଛି rank 1 government facility in India health record ଲିଙ୍କେଜରେ under Ayushman Bharat Digital Mission। ବାସ୍, ଏତିକି ହିଁ ମନେ ରଖନ୍ତୁ। ଅଣ୍ଡର ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ କେଉଁ ଯେଉଁଟାକି ହସ୍ପିଟାଲକୁ ମିଳିଛି ର୍ୟାଙ୍କ 1? ଏମ୍ସ ଭୁବନେଶ୍ୱରକୁ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଅଭିଜିତ ମଜୁମଦାର। ଆପଣମାନେ ସମସ୍ତେ ଜାଣିଥିବେ, ଅଭିଜିତ ମଜୁମଦାରଙ୍କର ରିସେଣ୍ଟଲି ଡେଥ୍ ହୋଇଛି, ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଛି। ସେ ଜଣେ ଓଡ଼ିଆ music director, composer and singer ବି ମଧ୍ୟ। ତାଙ୍କର 54 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ବିଲକୁଲ ବି ଭୁଲିବେନି, ବହୁତ ହି important exam point of view। Next ରହିଛି କି ଆମର ଓଡ଼ିଶା ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ରିସେଣ୍ଟଲି ଆନାଉନ୍ସ କରିଛନ୍ତି କି ଆମର ଷ୍ଟେଟ୍ ଯେଉଁଟାକି କଲ୍ଟିଭେବଲ୍ ଲ୍ୟାଣ୍ଡକୁ ଇରିଗେସନ୍ ଲ୍ୟାଣ୍ଡ ଅଣ୍ଡରରେ ଅଣାଯିବ 2036 ସୁଦ୍ଧା। 2036 ସୁଦ୍ଧା କେତେ ପରସେଣ୍ଟ କଲ୍ଟିଭେବଲ୍ ଲ୍ୟାଣ୍ଡକୁ? 90%। So next ନେକ୍ସଟ ରହିଛି କି ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ର ଟେଣ୍ଟେଟିଭ୍ ଲିଷ୍ଟରେ ଓଡ଼ିଶାର ଯେଉଁ ଡାଇମଣ୍ଡ ଟ୍ରାଙ୍ଗଲକୁ ଯେଉଁଟାକି ଏଡ଼୍ କରାଗଲା ଟେଣ୍ଟେଟିଭ୍ ଲିଷ୍ଟରେ। ଡାଇମଣ୍ଡ ଟ୍ରାଙ୍ଗଲରେ କିଏ କିଏ ଆସୁଛି? ଯେଉଁଟାକି ରତ୍ନଗିରି, ଉଦୟଗିରି ଆଣ୍ଡ ଲଳିତଗିରି। ରତ୍ନଗିରି, ଉଦୟଗିରି ଆଣ୍ଡ ଲଳିତଗିରି, URL। ଆପଣମାନେ ସର୍ଟକଟ୍ରେ ମନେ ରଖିପାରିବେ, URL, Udayagiri, Ratnagiri and Lalitgiri. ଆଉ ୟା ଏ ଯେଉଁ ଟୋଟାଲ୍ ଯେତିକି ବି ଆମର ବୁଦ୍ଧିଷ୍ଟ ସାଇଟ୍ ଅଛି, ସବୁଠାରୁ ବଡ଼ ସାଇଟ୍ ହେଉଛି ଆପଣଙ୍କର ଓଡ଼ିଶାର ରତ୍ନଗିରି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ, ଫର୍ଷ୍ଟ ଟ୍ରାନ୍ସଜେଣ୍ଡର ଆମ ଷ୍ଟେଟ୍ର ଯିଏକି PhD scholar ହୋଇଛନ୍ତି, ଆଉ ସେ ଓଡ଼ିଆ ଲାଙ୍ଗୁଏଜରେ PhD କରିଛନ୍ତି ଏଟ୍ ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟିରୁ ଓଡ଼ିଆ ଲାଙ୍ଗୁଏଜରୁ PhD କରିଛନ୍ତି। ତାଙ୍କ ନାଁ ହେଉଛି ଦୀପ୍ତି ମହାପାତ୍ର। କ'ଣ? ଦୀପ୍ତି ମହାପାତ୍ର। ବିଲକୁଲ ବି ଭୁଲିବେନି, exam point of view very very important, ଯେହେତୁ ସେ ଜଣେ ଫର୍ଷ୍ଟ ଟ୍ରାନ୍ସଜେଣ୍ଡର। ସୋ ନେକ୍ସଟ ଆମେ ଯିବା। ମାଇଗ୍ରେଟୋରୀ ବର୍ଡ଼ ସେନ୍ସସ୍, ଯେଉଁଟାକି ହୀରାକୁଦ ରିଜର୍ଭିୟରରେ ଏବେ ରିସେଣ୍ଟଲି କଣ୍ଡକ୍ଟ ହୋଇଛି। 2025ରେ କେତେ ବର୍ଡ଼ ଆମ ଓଡ଼ିଶାକୁ ଆସିଛନ୍ତି, ଯେଉଁଟାକି ହୀରାକୁଦ ରିଜର୍ଭକୁ ଆସିଛନ୍ତି? 3,77,732ଟି ବର୍ଡ଼। ସୋ ନେକ୍ସଟ ରହିଛି କି ଆମର ଓଡ଼ିଶା ଭୁବନେଶ୍ୱରରେ ପୁଣି ଗୋଟେ ଏଲିଭେଟେଡ଼ କରିଡର ବନାଯିବ, ଯେଉଁଟାକି ଜୟଦେବ ବିହାରରୁ ନନ୍ଦନକାନନକୁ କନେକ୍ଟ କରାଯିବ। ଠିକ୍ ଅଛି, ଜୟଦେବ ବିହାରରୁ ନନ୍ଦନକାନନକୁ କନେକ୍ଟ କରିବା ପାଇଁ ଗୋଟେ ଏଲିଭେଟେଡ଼ କରିଡର ବନାଯାଉଛି। 4 ଲେନ୍ ସେ କରିଡରଟି ରହିବ ଆପଣଙ୍କର, 4 ଲେନ୍ର କରିଡର। ଏଥିପାଇଁ ଖର୍ଚ୍ଚ କରାଯାଉଛି 9052 କୋଟି ଟଙ୍କା। ମେନ୍ ରିଜନ୍ ହେଉଛି, ଯେହେତୁ ଭୁବନେଶ୍ୱରରେ ଟ୍ରାଫିକ୍ ବହୁତ ରହୁଛି, ସେଥିପାଇଁ ଟ୍ରାଫିକ୍କୁ କମ୍ କରିବା ପାଇଁ ଏଇ ଏଲିଭେଟେଡ଼ କରିଡର ବନାଯିବ, ଯେଉଁଟାକି elevated corridor means fly over, ଯେଉଁଟାକି 4 ଲେନ୍ର ଗୋଟେ ଫ୍ଲାଏ ଓଭର ନନ୍ଦନକାନନ ଟୁ ଜୟଦେବ ବିହାର କନେକ୍ଟ କରାଯିବ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି National School of Drama. National School of Drama କେଉଁଠି ଅଛି? ଯେଉଁଟାକି ନ୍ୟୁ ଦିଲ୍ଲୀରେ ରହିଛି। ତାର ଗୋଟେ ବ୍ରାଞ୍ଚ ଆମ ଓଡ଼ିଶାରେ ଖୋଲାଯିବ। ଡାଇରେକ୍ଟ କ୍ୱେଶ୍ଚନ୍ସ ଆପଣଙ୍କର CGLରେ ଦେଖିବାକୁ ମିଳିବ କି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଗୋଟେ ବ୍ରାଞ୍ଚ ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ? ମନେ ରଖିଥାନ୍ତୁ, କେଉଁଝରରେ। ଠିକ୍ ଅଛି। ରିସେଣ୍ଟଲି ଆମର ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଯିଏକି ଆନାଉନ୍ସ କରିଛନ୍ତି କି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଗୋଟେ ବ୍ରାଞ୍ଚ ଆମ ଷ୍ଟେଟ୍ କେଉଁଝର ଡିଷ୍ଟ୍ରିକ୍ଟରେ ଖୋଲାଯିବ। ସୋ ନେକ୍ସଟ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରେକର୍ଡ଼ କରିଛି କି ସବୁଠାରୁ ହାଇଏଷ୍ଟ ନମ୍ବର ଅଫ୍ ପ୍ୟାସେଞ୍ଜର 2025ରେ ଦେଖିବାକୁ ମିଳିଛନ୍ତି। ଠିକ୍ ଅଛି, 2025ରେ ସବୁଠାରୁ ହାଇଏଷ୍ଟ ନମ୍ବର ଅଫ୍ ପ୍ୟାସେଞ୍ଜର ଦେଖିବାକୁ ମିଳିଛି। 5.15 ମିଲିୟନ ପ୍ୟାସେଞ୍ଜର ଯିବା ଆସିବା କରିଛନ୍ତି 2025ରେ। ଇଏ ହେଉଛି ଗୋଟେ historic milestone. Next, very very important, next ହେଉଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ଷ୍ଟେଟ୍ର ଫର୍ଷ୍ଟ ସୋଲାର ପାୱାର ଇନଷ୍ଟଲ୍ କରାଯାଇଛି ଦୁଇଟି ଭିଲେଜରେ। ଦୁଇଟି ଭିଲେଜକୁ କମ୍ପ୍ଲିଟଲି ସୋଲାର ପାୱାର ଇନଷ୍ଟଲ୍ କରାଯାଇଛି, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ଏଇ ଦୁଇଟି ଭିଲେଜ ଆସୁଛି। ସେ ଦୁଇଟି ଭିଲେଜର ନାଁ ହେଉଛି ଗୋଟେ ଓଲାଭ ଆଉ ଗୋଟେ ହେଉଛି କଣ୍ଡକେଳା ଦେବଭୂମି, ଯେଉଁଟାକି ନବରଙ୍ଗପୁର ବ୍ଲକ ଅଣ୍ଡରରେ ଆସୁଛି, ସରି, ନରସିଂହପୁର ବ୍ଲକ ଅଣ୍ଡରରେ ଆସୁଛି, କଟକ ଡିଷ୍ଟ୍ରିକ୍ଟରେ ରହିଛି। ଏଠି ଆପଣମାନେ ଫଟୋରେ ଦେଖିପାରୁଥିବେ, ଏଇ ଦୁଇଟି ଭିଲେଜକୁ କମ୍ପ୍ଲିଟଲି ସୋଲାର ପାୱାର କରାଯାଇଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ, ରିପବ୍ଲିକ୍ ଡେ ସେଲିବ୍ରେସନରେ ରାଷ୍ଟ୍ରପତି ଭବନରୁ ଆମର ଇନଭାଇଟେସନ୍ ରହିଥିଲା ଯେଉଁ ସୁବର୍ଣ୍ଣପୁରର ସୋସିଆଲ ୱାର୍କର ଶିବାଜୀ ପଣ୍ଡାଙ୍କୁ। ମନେ ରଖିଥିବେ, ଶିବାଜୀ ପଣ୍ଡା ଜଣେ ସୋସିଆଲ ୱାର୍କର, ସେଥିପାଇଁ ଏଇଟା ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଇମ୍ପୋର୍ଟାଣ୍ଟ, କାହିଁକିନା ଆହୁରି ବି ବହୁତ ଜଣଙ୍କୁ ସେଲିବ୍ରେସନ୍ ମାନେ ଏଇ ଯେଉଁ ଇନଭାଇଟେସନ୍ ଆସୁଛି। ଠିକ୍ ଅଛି, ତ ଇଏ ଯେହେତୁ ଜଣେ ରିନାଉଣ୍ଡ ସୋସିଆଲ ୱାର୍କର, ସେଥିପାଇଁ ଏଇଟା exam point of view important. So next ଆମେ ଯିବା। ନେକ୍ସଟ ରହିଛି କି New Ayurvedic Medical College। New Ayurvedic Medical College ଗୋଟେ ରାଇରଙ୍ଗପୁର, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଖୋଲାଯିବ। ତାର କନଷ୍ଟ୍ରକ୍ସନ୍ ପାଇଁ 85 କରୋଡ଼ ରୁପିଜ୍ ଯେଉଁଟାକି କଷ୍ଟ କରାଯାଇଛି। ନେକ୍ସଟ ରହିଛି କି ଭୁବନେଶ୍ୱରର ଗୋଟେ ନ୍ୟୁ ସିଟି ପ୍ଲାନ୍ କରାଯାଉଛି। ଭୁବନେଶ୍ୱର ନ୍ୟୁ ସିଟି ପ୍ଲାନ୍ କରାଯାଉଛି। ଏଇ ନ୍ୟୁ ସିଟି ପ୍ଲାନ୍ କିଏ ଏଇ ପ୍ଲାନ୍ଟିକୁ ଦେଇଛି? ମନେ ରଖିଥିବେ, ସିଙ୍ଗାପୁରର ଗୋଟେ କମ୍ପାନୀ ରହିଛି ସୁବର୍ଣ୍ଣ ଜୁରଙ୍ଗ। ସୁବର୍ଣ୍ଣ ଜୁରଙ୍ଗ, ଯେଉଁଟାକି ଗୋଟେ ସିଙ୍ଗାପୁର କମ୍ପାନୀ, ଏହାକୁ ସେଫ୍ ଦେଇଛି। ଭୁବନେଶ୍ୱର ନ୍ୟୁ ସିଟିର ଗୋଟେ ସେଫ୍ ଦେଇଛି। ଏଠି ଆପଣମାନେ ଫଟୋରେ ଦେଖିପାରୁଥିବେ। ଠିକ୍ ଅଛି। ତାପରେ ରହିଲା ଆପଣଙ୍କର ସାରସ୍ୱତ ସମ୍ମାନ। ସାରସ୍ୱତ ସମ୍ମାନ 2026 କାହାକୁ ମିଳିଛି? ସୁଜିତ କୁମାର ଶତପଥୀ। ତାଙ୍କର ଯେଉଁ କଲେକ୍ସନ୍ ରହିଛି ଅନାମିତ ରହୁ କିଛି, ଅନାମିତ ରହୁ କିଛି, ଏଇ ମାନେ ଲେଖା ପାଇଁ ସେ ପାଇଛନ୍ତି ସାରସ୍ୱତ ସମ୍ମାନ। କିଏ? ସୁଜିତ କୁମାର ଶତପଥୀ। ନେକ୍ସଟ ରହିଛି କି ଓମେନ୍ସ ନ୍ୟାସନାଲ୍ T20 cricket, ଯେଉଁଟାକି ବ୍ଲାଇଣ୍ଡ ମାନଙ୍କ ପାଇଁ ବ୍ଲାଇଣ୍ଡ ଟାଇଟଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ସେଥିରେ ଆମର ଓଡ଼ିଶା women blind cricket team win କରିଛି। କାହାକୁ ହରେଇକି? ମଧ୍ୟପ୍ରଦେଶକୁ ହରେଇକି। ନେକ୍ସଟ ରହିଛି କି ଆପଣଙ୍କର Third Jayanta Mohapatra National Award, third Jayanta Mohapatra National Award, ଯେଉଁଟାକି ଲିଟରେଚର୍ ପାଇଁ ଦିଆଯାଏ ଆଉ ବହୁତ ହି ଫେମସ୍ ଏଇ ଆୱାର୍ଡ଼ଟି। ଗୋଟେ ନ୍ୟାସନାଲ୍ ଲେଭେଲର ଯେହେତୁ ଆୱାର୍ଡ଼, ତ exam point of view very very important. ତ exam point of view important କାହିଁକି? ଜୟନ୍ତ ମହାପାତ୍ର ଯିଏକି ଆମ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ସିଏ ଜଣେ ରିନାଉଣ୍ଡ ପଏଟ୍, ଠିକ୍ ଅଛି। ଯେମିତି ଆପଣମାନେ ଜାଣିଥିବେ ଫକୀର ମୋହନ ସେନାପତି, ସେମିତି ଜୟନ୍ତ ମହାପାତ୍ର ଇଂଲିଶ ପଏଟ୍ ସେ ଲେଖନ୍ତି। ତ ତାଙ୍କର ରିଲେଟେଡ଼ ଏଇ ଆୱାର୍ଡ଼ଟି ଯେହେତୁ ରହିଛି, ସେଥିପାଇଁ exam point of view important. ଏଇ ଆୱାର୍ଡ଼ଟି କାହାକୁ ମିଳିଛି? ମଣିପୁରର ଜଣେ ପଏଟ୍, ସେ ହେଉଛନ୍ତି ରବିନ ଏସ୍ ଗଙ୍ଗମ, ତାଙ୍କୁ ମିଳିଛି ଏଇ ଆୱାର୍ଡ଼ଟି, ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା ବ୍ୟାସକବି ଫକୀର ମୋହନ ଓଡ଼ିଆ ଭାଷା ସମ୍ମାନ 2021, ଯେଉଁଟାକି 2026ରେ ମିଳିଛି। କାହାକୁ ମିଳିଛି? ଡକ୍ଟର ନୃସିଂହ ଚରଣ ଷଡ଼ଙ୍ଗୀ। ଡକ୍ଟର ନୃସିଂହ ଚରଣ ଷଡ଼ଙ୍ଗୀକୁ ମିଳିଛି ବ୍ୟାସକବି ଫକୀର ମୋହନ ଓଡ଼ିଆ ଭାଷା ସମ୍ମାନ 2021। ନେକ୍ସଟ ରହିଛି କି 12th Kalinga literary award ବା 12th Kalinga literary festival, ଯେଉଁଟାକି ଆମର ଭୁବନେଶ୍ୱର ମେ ଫେୟାର କନଭେନ୍ସନରେ ଯେଉଁଟାକି ଏହାକୁ କମେନ୍ସ କରାଯାଇଛି। ଏଥିରେ ଆମର ଓଡ଼ିଆ ଲାଙ୍ଗୁଏଜ୍ ମିନିଷ୍ଟର ଯିଏକି ସୂର୍ଯ୍ୟବଂଶୀ ସୁରଜ ଓଡ଼ିଶାକୁ ଇଣ୍ଡିଆର ଗୋଟେ ଇଣ୍ଟେଲେକ୍ଚୁଆଲ କ୍ୟାପିଟାଲ କରିବା ପାଇଁ କହିଛନ୍ତି, ଯେଉଁଟାକି 2036 ସୁଦ୍ଧା ଆମର ଓଡ଼ିଶା ଇଣ୍ଡିଆର ଗୋଟେ ଇଣ୍ଟେଲେକ୍ଚୁଆଲ କ୍ୟାପିଟାଲ ହେବାକୁ ଯାଉଛି, ଠିକ୍ ଅଛି। ଆଉ ଏଥିରେ କିଛି ଆୱାର୍ଡ଼ସ୍ ବି ପ୍ରୋଭାଇଡ଼ କରାହେଇଛି। ଗୋଟେ ଆୱାର୍ଡ଼ ହେଲା ଆପଣଙ୍କର କଳିଙ୍ଗ ଇଣ୍ଟରନ୍ୟାସନାଲ୍ ଲିଭିଂ ଲିଜେଣ୍ଡ, କାହାକୁ ମିଳିଛି? Doctor Binod Choudhury. International literary award ମିଳିଛି ଡେଜି ରକୱେଲ୍। କଳିଙ୍ଗ ଲିଟରାରୀ ଆୱାର୍ଡ଼ ମିଳିଛି ଅଚ୍ୟୁତାନନ୍ଦ ପତି ଆଣ୍ଡ ୟୁଥ୍ ରାଇଟର ରଞ୍ଜନା ନିରୌଲା, ଠିକ୍ ଅଛି, ରଞ୍ଜନା ନିରୌଲା। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ଖେଲୋ ଇଣ୍ଡିଆ ବିଚ୍ ଗେମ୍। ଖେଲୋ ଇଣ୍ଡିଆ ବିଚ୍ ଗେମ୍ ଯେଉଁଟାକି ହୋଷ୍ଟ କରାହେଇଛି ଡିଉରେ। ଏଥିରେ ଟପ୍ କରିଛି କିଏ? କର୍ଣ୍ଣାଟକା। ଟୋଟାଲ୍ ମେଡ଼ାଲ ହେଉଛି ଆପଣଙ୍କର 11ଟି ମେଡ଼ାଲ ପାଇଛି କର୍ଣ୍ଣାଟକା। ଆଉ ଓଡ଼ିଶାର ର୍ୟାଙ୍କ କେତେ? ଓଡ଼ିଶାର ର୍ୟାଙ୍କ ହେଉଛି 8। ମନେ ରଖିଥିବେ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ଖେଲୋ ଇଣ୍ଡିଆ ବିଚ୍ ଗେମ୍ରେ ଓଡ଼ିଶାର ର୍ୟାଙ୍କ କେତେ? ଓଡ଼ିଶାର ର୍ୟାଙ୍କ ହେଉଛି 8। ଆଉ ଓଡ଼ିଶା କେତୋଟି ମେଡ଼ାଲ ପାଇଛି? 7ଟି ମେଡ଼ାଲ। ମନେ ରଖିଥାନ୍ତୁ, ଟୋଟାଲ୍ ଖାଲି ମେଡ଼ାଲ କେତେ ରହିଛି ଆଉ ର୍ୟାଙ୍କ ମନେ ରଖନ୍ତୁ, କାହିଁକିନା ଏଇଟା ଏତେ ବି ଏକ୍ଜାମ୍ ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ ନୁହଁ। ଖାଲି ଡାଇରେକ୍ଟ ମନେ ରଖିଥାନ୍ତୁ କି ଓଡ଼ିଶାର ର୍ୟାଙ୍କ କେତେ, ଠିକ୍ ଅଛି।
ତ ଫାର୍ଷ୍ଟ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ଅଗ୍ନି 3 ରିସେଣ୍ଟଲି ଆମର ଓଡ଼ିଶା କୋଷ୍ଟରୁ ସକ୍ସେସଫୁଲି ଟେଷ୍ଟ ଫାୟାର କରାଗଲା। ଯାହା ବି କିଛି ଆପଣମାନେ ଜାଣିଥିବେ କି ମିସାଇଲ୍ ହଉ, ରକେଟ୍ ହଉ, ଟେଷ୍ଟ ଫାୟାର କରାଯାଏ। ଆମର ଗୋଟିଏ ଜାଗା ଓଡ଼ିଶାରେ ଯେଉଁଟାକି ସକ୍ସେସଫୁଲି ଟେଷ୍ଟ ଫାୟାର କରାଯାଏ, ଯେଉଁଟାକି DRDO ITR range ଚାନ୍ଦିପୁରରେ, ବାଲେଶ୍ୱରରେ ରହିଛି, ଠିକ୍ ଅଛି। ସୋ ସେଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହଁ କେଉଁ ଜାଗାରୁ ଲଞ୍ଚ କରାଗଲା। ଇମ୍ପୋର୍ଟାଣ୍ଟ ହେଉଛି କି ଏଇ ଯେଉଁ ମିସାଇଲ୍ ରହିଛି, ସେଟା କେଉଁ ଟାଇପ୍ର ମିସାଇଲ୍। ଏଇଟା ହେଉଛି ଆପଣଙ୍କର କ'ଣ? ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍। ବିଲକୁଲ ବି ଭୁଲିବେନି, exam point of view very very important. ଆଉ ତାର ରେଞ୍ଜ କେତେ? ରେଞ୍ଜ ହେଉଛି 3000 କିଲୋମିଟର। ଏଇ ଦୁଇଟି ଜିନିଷ ମନେ ରଖିଥିବେ। ଆଉ ଜାନୁଆରୀ ମାସରେ ଆମେ ଡିସ୍କସ୍ କରିଥିଲେ କି ପ୍ରଳୟ ଆଉ ପିନାକା, ଏଇ ଦୁଇଟି ଯେଉଁଟାକି ମିସାଇଲ୍ ଆପଣଙ୍କର ସକ୍ସେସଫୁଲି ଟେଷ୍ଟ ଫାୟାର କରାହେଇଥିଲା। ସୋ ଏବେ ଆପଣଙ୍କର ଅଗ୍ନି 3 surface to surface missile and ଏହାର ରେଞ୍ଜ ହେଉଛି 3000 କିଲୋମିଟର। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଓଡ଼ିଶାର first all women power operation team. ଦେଖନ୍ତୁ, ଏଠି ଯେଉଁ ଗୋଟେ ଟିମ୍ ଗଠନ କରାହେଇଛି, ଓମେନ୍ ସବୁ ଅଛନ୍ତି। ଦେଖନ୍ତୁ, ଏ ଟିମ୍ରେ ସବୁଯାକ ଓମେନ୍ ଅଛନ୍ତି। ଯେହେତୁ ସବୁଯାକ ଓମେନ୍ ଅଛନ୍ତି, ଇଏ ହେଉଛି ଓଡ଼ିଶାର ଫର୍ଷ୍ଟ ଟାଇମ୍, ଠିକ୍ ଅଛି। ଓଡ଼ିଶାର first all women power operation team, ଯେଉଁଟାକି ବେଦାନ୍ତ ଆଲୁମିନିୟମ ଦ୍ୱାରା ଏହାକୁ କମିଶନ କରାହେଇଛି ବା ଗଠନ କରାହେଇଛି। କେଉଁ ଜାଗାରେ? ଝାରସୁଗୁଡ଼ାରେ, ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଯେତେ ବି ଟେରାକୋଟା ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ଦ୍ୱାରା ଗୋଟେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ କରାଯାଇଛି, ମାନେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ ହେଇଛି। କେଉଁଠି? କଳାଭୂମି। କଳାଭୂମି ଯେଉଁଟାକି ଆମର ଭୁବନେଶ୍ୱରରେ ରହିଛି, ସେଠି ଗୋଟେ ଗ୍ରାଣ୍ଡ କମ୍ପିଟିସନ୍ର ଆୟୋଜନ କରାଯାଇଥିଲା ଓଡ଼ିଶା ଟେରାକୋଟା ଆର୍ଟିଷ୍ଟମାନଙ୍କ ଦ୍ୱାରା। ତ ସେଇ ଟେରାକୋଟା ଆର୍ଟିଷ୍ଟମାନଙ୍କ ଦ୍ୱାରା ଗୋଟେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ କରାଯାଇଛି। ଏଇଟା ବିଲକୁଲ ବି ଭୁଲିବେନି, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ରିସେଣ୍ଟଲି ଆମର କେଉଁ ଆର୍ଟିଷ୍ଟ ମାନେ ଯିଏକି World Book of Record create କରିଛନ୍ତି, ସେ ହେଉଛନ୍ତି ଓଡ଼ିଶାର ଟେରାକୋଟା ଆର୍ଟିଷ୍ଟ ମାନେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା କି କ'ଣ? ଏ ଯେଉଁ ସେବକ ରଣା, ମନେ ରଖିଥାନ୍ତୁ, ସେବକ ରଣା ଯିଏକି ବରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି, ସେ କ'ଣ କରିଛନ୍ତି ନା ୱାନ୍ ଆୱାରରେ, ୱିଦିନ୍ ୱାନ୍ ଆୱାର 310, ମାନେ 310ଟି କ୍ଲେ ଗ୍ଲାସେସ୍ ବନେଇଛନ୍ତି। ସେ ବନେଇ ସାରିକି ତାଙ୍କର ଯେଉଁ ଫାର୍ଷ୍ଟ ପୋଜିସନ୍ରେ ସେ ଆସିଛନ୍ତି, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ସୋ ନେକ୍ସଟ ଆମେ ଯିବା।
ନେକ୍ସଟ ସ୍ଲାଇଡ୍କୁ ଯିବା ପୂର୍ବରୁ ମୋ ତରଫରୁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ସ ରହିଛି। ୟାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯାହାର ଆନ୍ସର୍ ଠିକ୍ ରହିବ, ମୁଁ ସେ କମେଣ୍ଟକୁ ଆପଣଙ୍କୁ ପିନ୍ କରିଦେବି, ଆପଣମାନେ ଜାଣିଯିବେ କି ତାର ଆନ୍ସର୍ କ'ଣ। Who has been honoured with Byasakabi Fakir Mohan Odia Bhasha Samman? ଠିକ୍ ଅଛି, କାହାକୁ ମିଳିଛି ବ୍ୟାସକବି ଫକୀର ମୋହନ ଓଡ଼ିଆ ଭାଷା ସମ୍ମାନ? ଅପସନ୍ ନମ୍ବର ଏ ହେଉଛି ନୃସିଂହ ଚରଣ ଷଡ଼ଙ୍ଗୀ, ତାପରେ ରହିଲା ଆପଣଙ୍କର ଅଚ୍ୟୁତାନନ୍ଦ ପତି, ସୁଜିତ କୁମାର ଶତପଥୀ, ଶିବାଜୀ ପଣ୍ଡା। କାହାକୁ ମିଳିଛି, ଆପଣମାନେ ମୋତେ ଖାଲି କମେଣ୍ଟ ବକ୍ସରେ ଏ, ବି, ସି, ଡି ଆକାରରେ ଜଣାଇଦେଲେ ଯାହାର ଆନ୍ସର୍ ଠିକ୍ ରହିବ ମୁଁ ତାକୁ ପିନ୍ କରିଦେବି। ଠିକ୍ ଅଛି, ସୋ ଚାଲନ୍ତୁ ଏବେ ଆମେ ଡିସ୍କସ୍ କରିବା। ନେକ୍ସଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଗୁରୁ ଦାମୋଦର ବଦତ୍ୟା। ଠିକ୍ ଅଛି, ଗୁରୁ ଦାମୋଦର ବଦତ୍ୟା ଯେ ତାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି at the age of 85। ଠିକ୍ ଅଛି, ଏଇଟା ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ସେ ଜଣେ ହେଉଛନ୍ତି ସିଙ୍ଗର, ଆକ୍ଟର ଆଣ୍ଡ ଡାଇରେକ୍ଟର, ଆଉ ତାଙ୍କୁ ଦାମ ମାଷ୍ଟର ବୋଲି ସବୁ ଜାଣନ୍ତି। ମନେ ରଖିଥିବେ, ତାଙ୍କୁ ଦାମ ମାଷ୍ଟର ବୋଲି ସବୁ ଜାଣନ୍ତି। ଆଉ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି। ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ରିସେଣ୍ଟଲି ଏବେ ଆପଣଙ୍କର ଗୁରୁ ଦାମୋଦର ବଦତ୍ୟାଙ୍କର ଡେଥ୍ ହୋଇଛି, ତାଙ୍କୁ କେଉଁ ନାମରେ ଜାଣିତ? ତାଙ୍କୁ ଏ ଯେ ଦାମ ମାଷ୍ଟର ବୋଲି ସମସ୍ତେ ଜାଣନ୍ତି। ଠିକ୍ ଅଛି, ସେ ଜଣେ ସିଙ୍ଗର, ସେ ଜଣେ ଆକ୍ଟର, ସେ ଜଣେ ଡାଇରେକ୍ଟର ବି। ଆଉ ସେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି? ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି। ନେକ୍ସଟ ରହିଲା କି ଆପଣଙ୍କର third edition of Renewable Energy Investor Conclave 2026, ଯେଉଁଟାକି ଭୁବନେଶ୍ୱରରେ ଅନୁଷ୍ଠିତ ହେଲା। ଏଥିରେ କ'ଣ ରହିଛି ନା the state secure investment commitment with 67,000 କରୋଡ଼ର renewable energy capacity ଗୋଟେ ବିଲ୍ଡ କରିବ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିବ? 67,000 କରୋଡ଼ର ଗୋଟେ ରିନ୍ୟୁଏବଲ୍ ଏନର୍ଜି କାପାସିଟି ବିଲ୍ଡ କରିବା ପାଇଁ ଗୋଟେ ପ୍ରୋଜେକ୍ଟ ଯେଉଁଟାକି କମିଟମେଣ୍ଟ କରିଛି। ସୋ ନେକ୍ସଟ ଆମେ ଯିବା। ଡାଇରେକ୍ଟ କ୍ୱେଶ୍ଚନ୍ସ ଆପଣଙ୍କର ଏଟା ବି ଆସିଯାଇପାରେ କି third edition of Renewable Energy Investor Conclave 2026 କେଉଁଠି ଯେଉଁଟାକି ଅର୍ଗାନାଇଜ୍ କରାଗଲା ବା କେଉଁଠି ହୋଷ୍ଟ କରାଗଲା? ଭୁବନେଶ୍ୱର, ଯେଉଁଟାକି ଓଡ଼ିଶା। ସୋ ନେକ୍ସଟ ଆମେ ଯିବା। ନେକ୍ସଟ VVIMP, ଆପଣମାନେ ନିହାତି ଏଇ ଯେଉଁ ଫଟୋ ଆଗରୁ ଦେଖିଥିବେ। କୋରାପୁଟରେ ରିସେଣ୍ଟଲି ଆମର ଟ୍ୱିନ୍ ଟନେଲ୍ସ ଯେଉଁଟାକି ସକ୍ସେସଫୁଲି ବନା ସରିଛି। ଏଠି ଆପଣମାନେ ଗୋଟେ ଟନେଲ୍ସ ଦେଖୁଥିବେ, ଆଉ ଗୋଟେ ଟନେଲ୍ ସେପଟ ସାଇଡ଼୍ରେ ଅଛି। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ବି ଦେଖିପାରିବେ, ବହୁତ ହି ସୁନ୍ଦର ହେଇଛି ସେ ଟନେଲ୍। ଏଇ ଯେଉଁ ଟନେଲ୍ଟି ରହିଛି କୋରାପୁଟରେ ରହିଛି, କୋରାପୁଟର ସୁନକି ଘାଟି। ମନେ ରଖିଥିବେ, ସୁନକି ଘାଟି। ଠିକ୍ ଅଛି, ଆମର ଓଡ଼ିଶାର first twin highway tunnel, first twin highway tunnel ହେଉଛି ସୁନକି ଘାଟିରେ ରହିଛି। ଏଇ ଯେଉଁ ଟନେଲ୍ଟି ରହିଛି ତାର ଲେନ୍ଥ ବି ମନେ ରଖିଥିବେ। ଗୋଟେର ଲେନ୍ଥ ହେଉଛି ଆପଣଙ୍କର 3.42 କିଲୋମିଟର, ଆଉ ଗୋଟେର ଯେଉଁ ଲେନ୍ଥ ରହିଛି ଆପଣଙ୍କର ସପୋଜ ସେପଟ ସାଇଡ଼୍ରେ ରହିଛି 2.8 kilometre, 2.8 kilometre। ଠିକ୍ ଅଛି, ଆଉ ଇଏ ଦୁଇଟି ଟନେଲ୍ ହେଉଛି ଆମର କମ୍ୟୁନିକେସନ୍ ଇଜି କଲା କାହା ସହିତ? ଦୁଇଟି ଷ୍ଟେଟ୍ ସହିତ। ଇଏ ହେଲା ଆପଣଙ୍କର ଦୁଇଟି ଟନେଲ୍, ମାନେ ଇଏ ହେଲା ଟନେଲ୍ ହେଉଛି, ଇଏ ହେଲା ଆପଣଙ୍କର ଓଡ଼ିଶା। ମନେ ରଖୁଥାନ୍ତୁ, ଇଏ ହେଲା ଆପଣଙ୍କର ଓଡ଼ିଶା, ଏପଟ ସାଇଡ଼୍ରେ ରହିଲା ଆପଣଙ୍କର ଆନ୍ଧ୍ରପ୍ରଦେଶ, ଆଉ ଏପଟ ସାଇଡ଼୍ରେ ରହିଲା ଆପଣଙ୍କର କ'ଣ? ଇଏ ରହିଲା ଆପଣଙ୍କ ସାଇଡ଼୍ର ଛତିଶଗଡ଼। ଏ ଦୁଇଟି ଷ୍ଟେଟ୍କୁ ଯେଉଁଟାକି କମ୍ୟୁନିକେସନ୍ ଇଜି ହେବାର ଗୋଟେ ମାଧ୍ୟମ ହୋଇଛି ଏଇ ଯେଉଁ ଟନେଲ୍ଟି। ଏ ଟନେଲ୍ଟି ମନେ ରଖିଥିବେ, ବହୁତ ହି important exam point of view, କେଉଁ କେଉଁ ଜାଗାରେ ରହିଛି। ଆଉ ଏଇ ଯେଉଁ ଟନେଲ୍ଟି ରହିଛି ୟାର ନାଁ ରହିଛି ରାୟପୁର ବିଶାଖାପାଟଣା ଏକ୍ସପ୍ରେସ୍ we, ଯେଉଁଟାକି ଭାରତ ପରିଯୋଜନା ପ୍ରକଳ୍ପରେ ଆସୁଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଆମର ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ ଆନାଉନ୍ସ କରିଛନ୍ତି କି ଯାହା ବି କିଛି ଲ୍ୟାଣ୍ଡ ରେକର୍ଡ଼ସ୍ ଅଛି, ଯେଉଁମାନଙ୍କର ବି ଲ୍ୟାଣ୍ଡ ରେକର୍ଡ଼ସ୍ ଅଛି, ସେମାନେ QR code ଦ୍ୱାରା ସେମାନଙ୍କର ରେକର୍ଡ଼ସ୍ ଜାଣିପାରିବେ। ଠିକ୍ ଅଛି, ବହୁତ ହି ମାନେ ଇଜି ହେଇଗଲା। ଆପଣମାନେ ସିମ୍ପଲି ଯେମିତି ଫୋନ୍ପେ ୟୁଜ୍ କରୁଛନ୍ତି, କାହାକୁ ପେମେଣ୍ଟ କରୁଛନ୍ତି, QR code scan କରୁଛନ୍ତି, ପେମେଣ୍ଟ କରିଦେଉଛନ୍ତି, ସେମିତି ଆପଣମାନେ QR code ଦିଆଯିବ, ଆପଣ QR code scan କରିବେ, ଆପଣଙ୍କ ନାଁରେ କେଉଁଠି କ'ଣ ଜମି ଅଛି, କେତେ ଜମି ଅଛି, ଡିଟେଲ୍ସ ସବୁ ଆପଣମାନେ ଜାଣିପାରିବେ QR କୋଡ଼୍ରେ ସର୍ଚ୍ଚ କରିକି। ଇଏ ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଲଞ୍ଚ କରିଛି। ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ QR code ହେଉଛି ଲ୍ୟାଣ୍ଡ ରେକର୍ଡ଼ସ୍ ପାଇଁ QR କୋଡ଼୍କୁ ଇଣ୍ଟ୍ରୋଡ୍ୟୁସ୍ କଲା? ସେ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ମିନିଷ୍ଟର କିଏ ଅଛନ୍ତି? ସେ ହେଉଛନ୍ତି ସୁରେଶ ପୂଜାରୀ। ଏମିତି ବି ଆପଣଙ୍କର କ୍ୱେଶ୍ଚନ୍ସ ଆସିଯିବ। ନେକ୍ସଟ ରହିଲା କି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଯେଉଁଟାକି ସିନିୟର ସିଟିଜେନ୍ ମାନଙ୍କ ପାଇଁ କରାଯାଇଛି। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା କେଉଁମାନଙ୍କ ପାଇଁ କରାଯାଇଛି? ଏଇଟା ହେଉଛି ସିନିୟର ସିଟିଜେନ୍ସ ମାନଙ୍କ ପାଇଁ କରାଯାଇଛି, 60ରୁ 75 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ୱିଡୋ ଅଛନ୍ତି, ଆଉ ଯେଉଁ ତାପରେ ବି 75 ଏବଭ୍ ବି ଆପଣଙ୍କର ରହିଛି, ଠିକ୍ ଅଛି। ତ ମନେ ରଖିଥାନ୍ତୁ, 60 to 60 plus age ଯେଉଁମାନଙ୍କର ରହିଛି, ସେମାନଙ୍କୁ ଏଇ ଯେଉଁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଅଣ୍ଡରରେ ସେମାନଙ୍କୁ ଜଗନ୍ନାଥ ଦର୍ଶନ କରାଯିବ। ତା ସହିତ ଆପଣଙ୍କର ଯେଉଁ 4 ବର୍ଷ ଭିତରେ 1 ଲାଖ ଯେଉଁଟାକି ବେନିଫିସିଆରୀ ହେବେ, ଏଥିରେ ବେନିଫିଟ୍ ପାଇବେ 1 ଲାଖ 4 ବର୍ଷ ଭିତରେ। ଏଟାକୁ ଆପଣମାନେ ଏଇ ଡ୍ୟୁରେସନ୍ଟାକୁ ବି ମନେ ରଖିଥିବେ। ନେକ୍ସଟ ଆଉ ଏକ ଓବିଚୁଆରୀ ଉପରୁ ଆସିଲା। ନେକ୍ସଟ ହେଲା ଆପଣଙ୍କର କାହ୍ନୁଚରଣ ଲେଙ୍କା। କାହ୍ନୁଚରଣ ଲେଙ୍କା ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଛି at the age of 86, at the age of 86। ସେ ଜଣେ ପଲିଟିସିଆନ୍ ଆଣ୍ଡ ଜଣେ କଂଗ୍ରେସ ଲିଡର। ମନେ ରଖିଥିବେ, ସେ ଜଣେ କଂଗ୍ରେସ ଲିଡର ଆଉ ଜଣେ ପଲିଟିସିଆନ୍। ତା ସହିତ ସେ ଇମ୍ପୋର୍ଟାଣ୍ଟ କାହିଁକିନା ସେ ଜଣେ ରାଜ୍ୟସଭାର ମେମ୍ବର ବି ଥିଲେ। ତା ସହିତ Union Minister of State for Railway and Agriculture ସେ ଥିଲେ। ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ରେ ସେ ରେଲୱେ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ବି ମଧ୍ୟ ଥିଲେ। ସେଥିପାଇଁ exam point of view very very important. So next ଆମେ ଯିବା। ନେକ୍ସଟ ହେଇଛି କି four new common economic zone, ଯେଉଁଟାକି 2027 ସୁଦ୍ଧା ଡେଭଲପ୍ କରାଯିବ ଆମ ଓଡ଼ିଶାରେ, ଠିକ୍ ଅଛି। ଚାରୋଟି ନ୍ୟୁ କମନ୍ ଇକୋନୋମିକ୍ ଜୋନ୍ ଯେଉଁଟାକି ଡେଭଲପ୍ କରାଯିବ 2027 ସୁଦ୍ଧା ଆମ ଓଡ଼ିଶାରେ। ଏହାକୁ ଆନାଉନ୍ସ କରିଛନ୍ତି ଆମର ଚିଫ୍ ସେକ୍ରେଟାରୀ, ଯିଏକି ଅନୁ ଗର୍ଗ। ବହୁତ ହି ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନ୍ସ ବି ଆପଣଙ୍କର ସିଜିଏଲ୍ରେ ଦେଖିବାକୁ ମିଳିବ କି ଓଡ଼ିଶାର ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି? ସେ ହେଉଛନ୍ତି ଅନୁ ଗର୍ଗ। ଆଚ୍ଛା, ଏଇ ଯେଉଁ ଚାରୋଟି new common economic zone develop କରାଯିବ, କେଉଁ କେଉଁ ସିଟି ଯେଉଁଟା ରହିଛି? ପୁରୀ, ପାରାଦୀପ, ଭୁବନେଶ୍ୱର ଆଣ୍ଡ କଟକ। ଏଇ ଚାରୋଟି ଯେଉଁଟାକି ରହିଲା ସିଟିକୁ କନେକ୍ଟ କରିବ common economic zone to boost state's economy. ଷ୍ଟେଟ୍ର ଇକୋନୋମିକୁ boost କରିବା ପାଇଁ ଏଇ ଚାରୋଟି ଜାଗାରେ କମନ୍ ଇକୋନୋମିକ୍ ଜୋନ୍ ଡେଭଲପ୍ କରାଯିବ। So next, very very important, recently ଆପଣଙ୍କର FIH Hockey Pro League 2026 ଯେଉଁଟାକି ହୋଷ୍ଟ କରାଗଲା। ଏହାକୁ ହୋଷ୍ଟ କଲା ଆମର ଓଡ଼ିଶା। ଓଡ଼ିଶାରେ ଥିବା ଯେଉଁ ରାଉରକେଲାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ଠିକ୍ ଅଛି, ୱାର୍ଲଡର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍, ଏଇ ଜାଗାରେ ହିଁ FIH Hockey Pro League 2026 hosted କରାଗଲା। ଏଥିରେ ଆମର ଇଣ୍ଡିଆ ହେଉଛି ୱିନ୍ କରିଛି। କାହାକୁ ହରେଇକି? ଆର୍ଜେଣ୍ଟିନାକୁ ହରେଇକି ଆମର ଇଣ୍ଡିଆ ୱିନ୍ କରିଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି ଏସିଆନ୍ ସୁଟିଂ ଚାମ୍ପିଅନସିପ୍, ଯେଉଁଟାକି ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା ଏସିଆନ୍ ସୁଟିଂ ଚାମ୍ପିଅନସିପ୍। ଏଥିରେ ଆମର ଓଡ଼ିଶାର ସୁଟର ଯିଏକି ମାନ୍ୟତା ସିଂ ସିଲଭର ମେଡାଲ ପାଇଛନ୍ତି। ସିଲଭର ମେଡାଲ ପାଇଛନ୍ତି। କେଉଁ କ୍ୟାଟେଗୋରୀରେ ପାଇଛନ୍ତି? 10 meter air rifle junior women's individual ଇଭେଣ୍ଟରେ, ଠିକ୍ ଅଛି। 10 ମିଟର ଏୟାର ରାଇଫଲରେ ସେ ପାଇଛନ୍ତି ଜୁନିୟର ଇଣ୍ଡିଭିଜୁଆଲରେ। ବିଲକୁଲ ବି ଭୁଲିବେନି, ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଇଏ ମାନ୍ୟତା ସିଂ ଯିଏକି କେଉଁଝରରୁ ବିଲଙ୍ଗସ୍ କରନ୍ତି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ VVIMP। ଏଥିରୁ ଆପଣମାନେ କ୍ୱେଶ୍ଚନ୍ସ ଦେଖିବାର ପରସେଣ୍ଟେଜ ଯେଉଁଟାକି 100%, ଆପଣମାନେ ମନେ ରଖିଥାନ୍ତୁ। ମୋହନ ଚରଣ ମାଝୀ ରିସେଣ୍ଟଲି ଅନଭେଲ୍ କରିଛନ୍ତି, ଠିକ୍ ଅଛି, ଏ ମାଟି କଥା କହେ ଆଉ ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର, ଏଇ ଦୁଇଟି ବହି ରିସେଣ୍ଟଲି ଯେଉଁଟାକି ଅନଭେଲ୍ କରିଛନ୍ତି ଆମର CM। ଏ ମାଟି କଥା କହେ, ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର, ଏ ବହିକୁ ଲେଖିଛି କିଏ? ଲେଖିଛି ଫର୍ମର ଗଭର୍ଣ୍ଣର ବା ଲେଖିଛନ୍ତି ଫର୍ମର ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଲାଷ୍ଟ ଟାଇମ୍ ପାଇଁ ସେ ଛତିଶଗଡ଼ର ଗଭର୍ଣ୍ଣର ଥିଲେ 2023-24। 2023-24ରେ ସେ ଛତିଶଗଡ଼ରେ ଗଭର୍ଣ୍ଣର ଥିଲେ। ତା ପୂର୍ବରୁ ସେ 2019ରୁ 2023 ସେ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଥିଲେ। ଏଇ ଦୁଇଟି ଜିନିଷ ଆପଣମାନେ ମନେ ରଖିଥାନ୍ତୁ। 2023-24ରେ ସେ ଲାଷ୍ଟ ଟାଇମ୍ ଛତିଶଗଡ଼ରେ ଥିଲେ, ତାପରେ ହେଉଛି ଆନ୍ଧ୍ରପ୍ରଦେଶରେ ଥିଲେ। ଏ ମାଟି କଥା କହେ, ଇଏ ହେଉଛି collection of Odia culture, Odia art and culture ଉପରେ ଏ ବହିଟି ରହିଛି। ଏ ମାଟି କଥା କହେ ଓଡ଼ିଶାର ଆର୍ଟ ଆଣ୍ଡ କଲଚର ଉପରେ ରହିଛି। ତାପରେ ବକ୍ସି ଜଗବନ୍ଧୁ ରହିଛି ଆପଣଙ୍କର ପାଇକ ରିବେଲିୟନ୍ ଅଫ୍ 1817। ଆପଣମାନେ ଜାଣିଥିବେ କି ପାଇକ ରିବେଲିୟନର ସବୁଠାରୁ ମେନ୍ ଲିଡର ବା ଲିଡ଼ିଂ ଲିଡର ସେ ହେଉଛନ୍ତି ବକ୍ସି ଜଗବନ୍ଧୁ। ତାଙ୍କ ଉପରେ ଏ ବହିଟି ରହିଛି। ଆପଣମାନେ ଜଷ୍ଟ ମନେ ରଖନ୍ତୁ, ଏ ମାଟି କଥା କହେ ଆଉ ବକ୍ସି ଜଗବନ୍ଧୁ, ଏହାର ଲେଖକ କିଏ? ଏହାର ଲେଖକ ହେଉଛନ୍ତି ଫର୍ମର ଗଭର୍ଣ୍ଣର ଯିଏକି ବିଶ୍ୱଭୂଷଣ ହରିଚନ୍ଦନ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ VVIMP, 2026 dolphin census ଆମର ଓଡ଼ିଶାରେ କଣ୍ଡକ୍ଟ କରାଯାଇଛି। ଟୋଟାଲ ନମ୍ବର ଅଫ୍ ଡଲଫିନ୍ ଯଦି ଆମେ କହିବା, ଆମ ଓଡ଼ିଶାରେ ଅଛି 765 dolphin, 765 total number of dolphin, highest in 5 years, ଯେଉଁଟାକି 5 ବର୍ଷ ମଧ୍ୟରେ ଏହା ହେଉଛି ସବୁଠାରୁ ଅଧିକ ଡଲଫିନ୍ କାଉଣ୍ଟ କରାଯାଇଛି। ଆଚ୍ଛା, କେଉଁ କେଉଁ ଟାଇପ୍ର, କେଉଁ କେଉଁ ସ୍ପିସିସ୍ର ଡଲଫିନ୍ସ ଦେଖାଯାଉଛି ଓଡ଼ିଶାରେ ଦେଖନ୍ତୁ। ହମ୍ପବ୍ୟାକ୍ ଡଲଫିନ୍ ଯେଉଁଟାକି 497ଟି ଅଛି।
ଇରୱାଡ଼ି ଡଲଫିନ୍ସ 208ଟି ଅଛି। ବୋଟଲ ନୋଜ୍ ଡଲଫିନ୍ 55ଟି ଅଛି। ସ୍ପିନର ଡଲଫିନ୍ ତିନୋଟି ଅଛି। ଫିନଲେସ୍ ଡଲଫିନ୍ ଯେଉଁଟାକି ଆପଣଙ୍କର ଦୁଇଟି ଅଛି। ତା ସହିତ ଚିଲିକା ଲେକ୍ରେ 159ଟି ଇରୁୱାଡ଼ି ଡଲଫିନ୍ ଦେଖିବାକୁ ମିଳୁଛି। ଠିକ୍ ଅଛି, 159ଟି। ଟୋଟାଲ୍ ଇରୁୱାଡ଼ି ଡଲଫିନ୍ କେତେ? 208ଟି ରହିଛି। ଆଉ ଆମ ଚିଲିକା ଲେକ୍ରେ ଖାଲି ରହିଛି ଆପଣଙ୍କର 159ଟି। ଠିକ୍ ଅଛି। ତାପରେ ଗହିରମଥା ସାଙ୍ଚୁରୀରେ ରହିଛି 474ଟି ହମ୍ପବ୍ୟାକ୍ ଡଲଫିନ୍। ତ ଏଗୁଡ଼ିକ ସବୁ ମନେ ରଖିଥିବେ, exam point of view important, both OCS and Odisha CGL ପାଇଁ। ସୋ ନେକ୍ସଟ ଆମେ ଯିବା। Next, very very important, Gita Patnaik. Gita Patnaik ତାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି at the age of 73. Important କାହିଁକି? ଇମ୍ପୋର୍ଟାଣ୍ଟ କାହିଁକି ନା ସେ ବହୁତ ସାରା ଓଡ଼ିଆ ଗୀତ ଗାଇଛନ୍ତି, ବହୁତ ଭଲ ଭଲ ଗୀତ ଗାଇଛନ୍ତି। ତା ସହିତ ସେ ଆମର ଯେଉଁ ଅକ୍ଷୟ ମହାନ୍ତି ଥିଲେ, ତାଙ୍କ ସହିତ ବି ସେ କୋଲାବୋରେସନ୍ କରିକି ବହୁତ ସାରା ଗୀତ ବି ଗାଇଛନ୍ତି। ସେଥିପାଇଁ ସେ ଅକ୍ଷୟ ମହାନ୍ତିଙ୍କ ପିରିୟଡ଼ ଟାଇମ୍ର ଲୋକ ଯେହେତୁ, ସେଥିପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତାଙ୍କର ଗୋଟେ ଫେମସ୍ ସଙ୍ଗ୍ ବି ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଫୁର୍ କିନା ଉଡ଼ିଗଲା ବଣି ତାଙ୍କର ହେଉଛି ଗୋଟେ ଫେମସ୍ ସଙ୍ଗ୍ ରହିଛି। ଠିକ୍ ଅଛି, ସେ ବହୁତ ଫେମସ୍ ସଙ୍ଗ୍ ବି ଲେଖିଛନ୍ତି। ତାଙ୍କ ଭିତରୁ ଏଇ ଯେଉଁ ଗୀତଟି ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ନେକ୍ସଟ ଆଉ ଗୋଟେ ଓବିଚୁଆରୀ ଉପରୁ ଆସିଲା ଆପଣଙ୍କର ରାଜେଶ୍ୱରୀ, ଡକ୍ଟର ରାଜେଶ୍ୱରୀ ପାଣିଗ୍ରାହୀ। ତାଙ୍କର ବି ଏବେ ରିସେଣ୍ଟଲି ଦେହାନ୍ତ ହୋଇଛି। ସେ ଫର୍ମର ବିଜେପି ବିଜେଡି MLA ଥିଲେ, ସମ୍ବଲପୁରରୁ ବିଲଙ୍ଗସ୍ କରନ୍ତି। ଆପଣଙ୍କର ମନେ ରଖିଥିବେ, exam point of view very very important. ଏଠି 79 ଅର୍ 80 ବା ଯାହା ବି ହେଉ, ଲଗଭଗ ସେ 80 ଏଜ୍ରେ ତାଙ୍କର ଦେହାନ୍ତ ହୋଇଛି। ତ ଏତିକି ମନେ ରଖିଥାନ୍ତୁ, ସେ ଜଣେ ପଲିଟିସିଆନ୍ ଆଉ ସେ ଜଣେ MLA ଥିଲେ, ବିଜେଡି MLA ଥିଲେ ସମ୍ବଲପୁର କନଷ୍ଟିଚୁଏନ୍ସିରୁ। ସୋ ନେକ୍ସଟ ଆମେ ଯିବା। Recently 2 days Black Swan Summit, ଠିକ୍ ଅଛି, 2 days Black Swan Summit ଯେଉଁଟାକି ଓଡ଼ିଶା ଦ୍ୱାରା ଅର୍ଗାନାଇଜ୍ କରାଗଲା partnership with Global Finance Technology Network. Global Finance and Technology ନେଟୱାର୍କର ପାର୍ଟନରସିପ୍ ଦ୍ୱାରା ଆମର ଓଡ଼ିଶା ରିସେଣ୍ଟଲି ବ୍ଲାକ୍ ସ୍ୱାନ୍ ସମିଟ୍ ଯେଉଁଟାକି ଅର୍ଗାନାଇଜ୍ କଲା। ଏଇ ଯେଉଁ ସମିଟ୍ ରହିଛି AI ଉପରେ, ମନେ ରଖିବେ, AI ଉପରେ ଏଇ ସମିଟ୍ଟି ରହିଛି। କ'ଣ? AI ଉପରେ। ଆଉ ଏଥିରେ ଚିଫ୍ ଗେଷ୍ଟ କିଏ ଥିଲେ? ଚିଫ୍ ଗେଷ୍ଟ ଥିଲେ ହେଉଛନ୍ତି ଆମର ରାଷ୍ଟ୍ରପତି, ଯିଏକି ଦ୍ରୌପଦୀ ମୁର୍ମୁ ଏଥିରେ ଚିଫ୍ ଗେଷ୍ଟ ଥିଲେ। ତା ସହିତ ଓଡ଼ିଶା କ'ଣ କରିଛି ନା ଗୋଟେ MOU sign କରିଛି ସର୍ବମ AI ସହିତ। କାହା ସହିତ? ସର୍ବମ AI ସହିତ, to establish sovereign AI park in Odisha. ଓଡ଼ିଶାରେ ଗୋଟେ AI park ବନାଯାଉ ବୋଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହା ସହିତ MOU sign କରିଛି? ସର୍ବମ AI ସହିତ। ଠିକ୍ ଅଛି। ଏ ଯେଉଁ ବ୍ଲାକ୍ ସ୍ୱାନ୍ ସମିଟ୍ ଆମର ଓଡ଼ିଶା ଅର୍ଗାନାଇଜ୍ କରିଛି, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ବ୍ଲାକ୍ ସ୍ୱାନ୍ ସମିଟ୍ କିଏ ଅର୍ଗାନାଇଜ୍ କରିଛି ଆଉ ଏଟା ରିଲେଟେଡ୍ ଟୁ କ'ଣ? ଏଟା ରିଲେଟେଡ୍ ଟୁ AI। ଏହାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟାକି ଗ୍ଲୋବାଲ ଫାଇନାନ୍ସ ଟେକ୍ନୋଲୋଜି ନେଟୱାର୍କ ସହିତ ପାର୍ଟନରସିପ୍ କରିକି କରିଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି ସ୍ୱଚ୍ଛତା ପଖୱାଡ଼ା ଆୱାର୍ଡ଼। ସ୍ୱଚ୍ଛତା ପଖୱାଡ଼ା ଆୱାର୍ଡ଼ ଏହାକୁ ଇନଷ୍ଟିଚ୍ୟୁଟ୍ କରିଛି କି Ministry of Port and Shipping Waterways. ଏଥିରେ ଆମର ଫର୍ଷ୍ଟ ପ୍ରାଇଜ୍ ପାଇଛି ଓଡ଼ିଶାର ପାରାଦୀପ ପୋର୍ଟ। ମନେ ରଖିଥିବେ, ସ୍ୱଚ୍ଛତା ପଖୱାଡ଼ା ଆୱାର୍ଡ଼ ଫର୍ଷ୍ଟ ପ୍ରାଇଜ୍ ମିଳିଛି ପାରାଦୀପ ପୋର୍ଟକୁ। ଆଉ ଏବେ ଆମର ସେ ପୋର୍ଟ ଆଣ୍ଡ ସିପିଂ ମିନିଷ୍ଟ୍ରି ଅଛନ୍ତି ସର୍ବାନନ୍ଦ ସୋନୱାଲ। ସୋ ନେକ୍ସଟ ହେଇଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଲଞ୍ଚ କରିଛି ଅପରେସନ୍ ସାଇବର କବଚ। ଅପରେସନ୍ ସାଇବର କବଚ, ଯାହା ବି କିଛି ଅନଲାଇନ୍ ଦ୍ୱାରା ଫ୍ରଡ଼୍ ହେଉଛି, ଇଲିଗାଲ ଜିନିଷ ହେଉଛି ଅନଲାଇନ୍ ଦ୍ୱାରା, ତାକୁ ରୋକିବା ପାଇଁ ଅପରେସନ୍ ସାଇବର କବଚ ଖୋଲାଯାଇଛି। ଏଟା ୟାର କେଉଁଥିପାଇଁ ଖୋଲାଯାଇଛି ଆପଣମାନେ ମନେ ରଖିଥାନ୍ତୁ, ଫର୍ ଅନଲାଇନ୍ ଫ୍ରଡ଼୍। ଅନଲାଇନ୍ ଫ୍ରଡ଼୍କୁ ରୋକିବା ପାଇଁ ସାଇବର କବଚ ଯେଉଁଟାକି ଓଡ଼ିଶା ଲଞ୍ଚ କରିଛି। ନେକ୍ସଟ, ଇଡକୋ, Industrial Infrastructure Development Corporation ର ନ୍ୟୁ ଚେୟାରମ୍ୟାନ୍ ଆପଏଣ୍ଟ ହୋଇଛନ୍ତି ଉଷା ପାଢ଼ୀ, IAS officer Usha Padhee. So next ହେଇଛି କି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଯେଉଁଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ରହିଛି। ଡାଇରେକ୍ଟ ଆପଣଙ୍କର ଓଡ଼ିଶା ଜିକେ ସେକ୍ସନରେ ଦେଖିବାକୁ ମିଳିପାରେ କି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କେଉଁ ଡିଷ୍ଟ୍ରିକ୍ଟରେ ରହିଛି। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆପଣଙ୍କର କ'ଣ? ନୂଆପଡ଼ା ଡିଷ୍ଟ୍ରିକ୍ଟରେ ରହିଛି। କାହିଁକି ନ୍ୟୁଜ୍ରେ ରହିଛି? କାହିଁକିନା ସେ ଏରିଆରେ ବହୁତ ସାରା ମାଓବାଦୀ ଥିଲେ। ସେ ବର୍ତ୍ତମାନ ସେ ଏରିଆ ମାଓ ଫ୍ରି ହେଇଯାଇଛି ବା ମାଓଇଷ୍ଟ ଫ୍ରି ଏରିଆ ବୋଲି ଡିକ୍ଲେୟାର କରାଯାଇଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। କାହାକୁ? ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ। ନେକ୍ସଟ ହେଇଛି କି Special Olympic National Athletic Championship ଯେଉଁଟାକି ହେଲ୍ଡ ହେଲା ମହର୍ଷି ଦୟାନନ୍ଦ ୟୁନିଭର୍ସିଟି ରୋହଟାକ, ହରିୟାଣାରେ। ଏଥିରେ ଆମର ଓଡ଼ିଶା ଟୋଟାଲ ମେଡାଲ ପାଇଛି କେତୋଟି? 34ଟି। ଏତିକି ହିଁ ମନେ ରଖନ୍ତୁ, ଓଡ଼ିଶା ଟୋଟାଲ କେତୋଟି ମେଡାଲ ପାଇଛି। ଆଉ ଏଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା ଏତେ ଏଇ ଯେଉଁ ସ୍ପୋର୍ଟସ୍ ଗୁଡ଼ିକ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଯେଉଁଗୁଡ଼ିକ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆଉ ଇଣ୍ଡିଭିଜୁଆଲ ଉପରେ ଯେଉଁମାନେ ପାଆନ୍ତି, ସେଗୁଡ଼ିକ ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଗୁଡ଼ା ସବୁ ଟୋଟାଲ ଉପରେ ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି। ଯେହେତୁ ଓଡ଼ିଶା ବାହାରେ ହେଉଥିଲା, ମହର୍ଷି ଦୟାନନ୍ଦ ୟୁନିଭର୍ସିଟି ହରିୟାଣାରେ ଯେଉଁ ରହିଛି ରୋହତାକରେ, ସେଥିପାଇଁ ଆପଣଙ୍କର exam point of view important କି ଓଡ଼ିଶା ଆମର କେତୋଟି ମେଡାଲ ଜିତିଛି। ଓଡ଼ିଶା ହେଉଛି 34 ମେଡାଲ ଜିତିଛି। Next VVIMP, very very important. ଆଉ ୟା ଉପରୁ କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମ୍ରେ ବହୁତ ଥର ଆସିଛି। ପ୍ରମୋଦ ଭଗତଙ୍କ ଉପରେ ଓଡ଼ିଶାରୁ ଯାହା ବି କିଛି ପୂର୍ବରୁ ଏକ୍ଜାମ୍ସ ହେଇଛି, କରେଣ୍ଟ ଆଫେୟାର୍ସ ରିଲେଟେଡ୍ କ୍ୱେଶ୍ଚନ୍ସ ୟାଙ୍କ ଉପରୁ 100% ଏକ୍ଜାମ୍ରେ ଦେଖିବାକୁ ମିଳିଛି। ଏଇଟା ବି ଆପଣଙ୍କର ଦେଖିବାରେ ଆପଣମାନେ ପାଇପାରିବେ। କ'ଣ ରହିଛି? BWF Para World Championship, BWF Para World Championship, ଯେଉଁଟାକି ଗୋଟେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ବାହାରିନରେ ହେଉଥିଲା, ମାନାମାରେ। ଠିକ୍ ଅଛି, ବାହାରିନରେ ମାନାମାରେ ଏଇଟା ଚାଲିଥିଲା। ଏଥିରେ ଆମର ଓଡ଼ିଶାର ପାରା ସୁଟର ଯିଏକି ପ୍ରମୋଦ ଭଗତ, ଯେଉଁଟାକି ଯିଏକି ବରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି, ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଏଇଟା ତାଙ୍କର ପ୍ରଥମ ଥର ଗୋଲ୍ଡ ନୁହଁ, ସେ କନଜିକ୍ୟୁଟିଭ୍ ଫୋର୍ ଟାଇମ୍ସ ଏଇ ଇଣ୍ଡିଭିଜୁଆଲ ଗୋଲ୍ଡ ପାଇସାରିଲେଣି। ଠିକ୍ ଅଛି, ତ very very important, direct questions ଆସିଯିବ କି BWF para world ଚାମ୍ପିଅନସିପ୍ରେ ଆମର ଓଡ଼ିଶାରୁ କିଏ ଗୋଲ୍ଡ ପାଇଛନ୍ତି। ଠିକ୍ ଅଛି, ତ ପ୍ରମୋଦ ଭଗତ। ନେକ୍ସଟ ହେଉଛି ଆପଣଙ୍କର ରିସେଣ୍ଟଲି ଓଡ଼ିଶା ଆମର କ'ଣ କରିଛି ନା ବହୁତ ସାରା ଡିଷ୍ଟ୍ରିକ୍ଟ ହେଉ ବା କେଉଁ ଭିଲେଜର ନାଁ ହେଉ ଚେଞ୍ଜ କରାଯାଇଛି, ସ୍ପେଲିଂ ଚେଞ୍ଜ କରାଯାଇଛି ଆପଣଙ୍କର ଆମର ଓଡ଼ିଶାର କିଛି ଏରିଆରେ। ସେ ଯେଉଁ ଟୋଟାଲ୍ ଏରିଆ ଯଦି ଆମେ କହିବା, ଟୋଟାଲ୍ 24 ଲୋକେସନ୍, ଏଇଟାକୁ ହିଁ ମନେ ରଖିଥାନ୍ତୁ। ତ 24 ତ ଏକ୍ଜାମ୍ରେ କେବେ ଆସିବନି ଆଉ କେବେ ପଚାରିବନି କି କେଉଁଟା କ'ଣ ନାଁ ଚେଞ୍ଜ ହେଲା। ଠିକ୍ ଅଛି, ନାଁ କିଛି ସେମିତି ନାହିଁ। ଯେମିତିକି ପଡ଼ିଆ, ଏ ପଡ଼ିଆକୁ ଆମେ PO କହୁଥିଲେ, ଏବେ ପଡ଼ିଆ ହେଇଛି, PADIA। ଠିକ୍ ଅଛି, ଆମେ କହିଲା ବେଳେ ପଡ଼ିଆ କହୁଥିଲେ, କିନ୍ତୁ ଇଂଲିଶରେ ଲେଖିଲା ବେଳେ ପଡ଼ିଆ ଲେଖୁଥିଲେ, PO ଲେଖୁଥିଲେ। ଠିକ୍ ଅଛି, ଏଇଭଳିଆ ଜଷ୍ଟ ଟିକେ ଟିକେ ଚେଞ୍ଜ କରାଯାଇଛି। ଯେମିତିକି ବାଲେଶ୍ୱର, ବାଲେଶ୍ୱର BALASORE ଲେଖୁଥିଲେ ଆଗରୁ, କିନ୍ତୁ ଏବେ BA ବା ଯେମିତି ବି ଆମେ ପ୍ରନାଉନ୍ସ କରୁଛୁ ସେମିତି ହିଁ ଆପଣଙ୍କର ସ୍ପେଲିଂଟି ଲେଖାଯାଇଛି, BALESHWAR। ତ ଏମିତି ଆପଣଙ୍କର ପରୀକ୍ଷାରେ କେବେ ଆସିବ ନାହିଁ ପୁରା ସବୁ କେଉଁ କେଉଁ ପର୍ଟିକୁଲାର ଇଣ୍ଡିଭିଜୁଆଲ ଡିଷ୍ଟ୍ରିକ୍ଟ ବା ଲୋକେସନ୍ ବା ଏରିଆକୁ ନେଇକି। ଟୋଟାଲ୍ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ସ ଆସିଯିବ କି ଆମର ରିସେଣ୍ଟଲି ଓଡ଼ିଶା କେତୋଟି ଲୋକେସନ୍ର ନାଁକୁ ଚେଞ୍ଜ କରିଛି, ନାଁକୁ ସ୍ପେଲିଂ ଚେଞ୍ଜ କରିଛି, ସେ ହେଉଛି 24 ଲୋକେସନ୍। ଏତିକି ହିଁ ଆପଣମାନେ ମନେ ରଖିଥାନ୍ତୁ, 24ଟି ଲୋକେସନ୍ର ରିସେଣ୍ଟଲି ଓଡ଼ିଶା ଯେଉଁଟାକି ସ୍ପେଲିଂ ଚେଞ୍ଜ କରିଛି।
ସୋ VVIMP ମୁଁ କହିବି ଏହାକୁ। ଠିକ୍ ଅଛି, ଆସିବାର ଚାନ୍ସେସ୍ ବହୁତ ରହୁଛି। Recently 148 lichen species, 148 lichen species ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କରୁ ଯେଉଁଟାକି ଆଇଡେଣ୍ଟିଫାଏ କରାଗଲା। ସେଥିରେ କ'ଣ ରହିଛି? ସେଥିରେ ଇମ୍ପୋର୍ଟାଣ୍ଟ ରହିଛି କି ଆଣ୍ଟି କ୍ୟାନ୍ସର ପ୍ରପର୍ଟିଜ୍ ସେଥିରେ ଦେଖିବାକୁ ମିଳିଛି। ଆପଣମାନେ ଏଠି ଫଟୋରେ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏସବୁ ଲାଗିଛି ଯେଉଁଗୁଡ଼ା ଲାଇକେନ୍, ଏଗୁଡ଼ିକ ସବୁ, ଏସବୁ ଆଣ୍ଟି କ୍ୟାନ୍ସର ପ୍ରପର୍ଟିଜ୍ ଏଥିରେ ରହିଛି। ସେଥିପାଇଁ exam point of view very very important, ବିଲକୁଲ ବି ଭୁଲିବେନି। ଏଥିରେ ଆଣ୍ଟି କ୍ୟାନ୍ସର ସହିତ ଆଣ୍ଟି ମାଇକ୍ରୋବିଆଲ, ତା ସହିତ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟିଜ୍ ବି ଦେଖିବାକୁ ମିଳିଛି। ତ ବହୁତ ହି important exam point of view, ମନେ ରଖିଥାନ୍ତୁ। ତାପରେ ନେକ୍ସଟ ରହିଲା ଆପଣଙ୍କର ଜନ ଆଶ୍ରୟ ଭବନ। ଠିକ୍ ଅଛି, ଏଇ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ିକ ଜନ ଆଶ୍ରୟ ଭବନ, ଯେମିତିକି ଆପଣଙ୍କୁ ଷ୍ଟେଟମେଣ୍ଟ ବେସ୍ରେ କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଦେଖିବାକୁ ମିଳିପାରେ। ଜନ ଆଶ୍ରୟ ଭବନ ଆପଣଙ୍କର ରିସେଣ୍ଟଲି ଏହାକୁ ଆମର ଓଡ଼ିଶା CM Mohan Charan Majhi announce କରିଛନ୍ତି କି ଆମର ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱରରେ ଥିବା ମାଷ୍ଟର କ୍ୟାଣ୍ଟିନ୍ରେ 5 ଏକର ପ୍ଲଟ୍ରେ ଯେଉଁଟାକି ଏହାକୁ ବନାଯିବ। ଠିକ୍ ଅଛି, ଏହା ବନାଯିବାର ପର୍ପୋଜ୍ କ'ଣ? To provide safe, affordable and accessible accommodation for visitors from various districts. ଯେଉଁ ଅନ୍ୟ ଡିଷ୍ଟ୍ରିକ୍ଟସରୁ ଲୋକମାନେ ରାଜଧାନୀକୁ ଆସନ୍ତି ତାଙ୍କର କାମ ପାଇଁ, ସେମାନେ ରହିବାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ସେଥିପାଇଁ ସେମାନଙ୍କ ପାଇଁ ଜନ ଆଶ୍ରୟ ଭବନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଏହାକୁ ଗୋଟେ ବନାଯାଉଛି। ଠିକ୍ ଅଛି, ତ ତା ସହିତ ଏଥିରେ ଷ୍ଟେ ଆପଣଙ୍କୁ ନୋମିନାଲ୍ ପ୍ରାଇସ୍ରେ ରହିବ। ନୋମିନାଲ୍ ପ୍ରାଇସ୍ ସହିତ ଆପଣଙ୍କୁ ମ୍ୟାକ୍ସିମମ୍ 3 ଡେଜ୍ର ଷ୍ଟେ ଏଠି ଆପଣମାନେ ପାଇପାରିବେ। ମ୍ୟାକ୍ସିମମ୍ 3 ଡେଜ୍, 1 2 3 ଡେଜ୍ର ଷ୍ଟେ ଏଠି ଆପଣମାନଙ୍କୁ ମିଳିପାରିବ। ସୋ ନେକ୍ସଟ ଆମେ ଯିବା। ଯେମିତି ଜନ ଆଶ୍ରୟ ଭବନ ଭୁବନେଶ୍ୱରରେ ଯେମିତି ଲଞ୍ଚ କରାଗଲା, ସେମିତି ଆମର ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ବି ଏବେ ରିସେଣ୍ଟଲି ଆମର ଓଡ଼ିଶା CM, ଆପଣମାନେ ଫଟୋରେ ଏଠି ଦେଖିପାରୁଥିବେ, ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଛନ୍ତି ଓଡ଼ିଶା ଭବନ, ଯେଉଁଟାକି ଚାଣକ୍ୟପୁରୀ ନ୍ୟୁ ଦିଲ୍ଲୀରେ ରହିଛି। ଠିକ୍ ଅଛି, ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆସିବାର ଚାନ୍ସେସ୍ ବହୁତ ରହୁଛି, ଖାସ କରିକି OSSC CGL। ଠିକ୍ ଅଛି, 2020 ପଦ୍ମଶ୍ରୀ ଆୱାର୍ଡ଼ି, ତା ସହିତ ଏମିନେଣ୍ଟ ଘୋଡ଼ା ନାଚ ଡ୍ୟାନ୍ସର
ଉତ୍ସବ ଚରଣ ଦାସ, ତାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି at the age of 80। ବିଲକୁଲ ବି ଭୁଲିବେନି, ବହୁତ ହି ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ଉତ୍ସବ ଚରଣ ଦାସ ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଛି, ସେ ପଦ୍ମଶ୍ରୀ କେବେ ପାଇଲେ? 2020ରେ। ସେ କେଉଁ ଫିଲ୍ଡରୁ ବିଲଙ୍ଗସ୍ କରନ୍ତି? ସେ ଜଣେ ଘୋଡ଼ା ନାଚ ଡ୍ୟାନ୍ସର। ଠିକ୍ ଅଛି, ବହୁତ ହି important exam point of view, ଖାସ କରିକି ଓଡ଼ିଶା CGL। ଦେଖନ୍ତୁ, ଯେଉଁମାନେ ଓଡ଼ିଶା CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ପ୍ଲେଲିଷ୍ଟ ବି ବନେଇ ଦେଇଛି, 2026 ଓଡ଼ିଶା CA। ଠିକ୍ ଅଛି, ଓଡ଼ିଶା CA 2026, ଆପଣମାନେ ଡାଇରେକ୍ଟ ପ୍ଲେଲିଷ୍ଟକୁ ଯିବେ, ପାଇଯିବେ। ଏଥିରେ ଆପଣମାନଙ୍କୁ ନଭେମ୍ବର 2025ରୁ ଯାହା ବି କରେଣ୍ଟ ମନ୍ଥ, ମାନେ ଆପଣଙ୍କର ଏପ୍ରିଲ, 19th ଏପ୍ରିଲରେ ଯାଉ, ଯେଉଁଟାକି ପ୍ରିଲିମ୍ ହେବାକୁ ଯାଉଛି, 19th April ପର୍ଯ୍ୟନ୍ତ ଯାହା ବି କିଛି ଏଇ ଫୋଲ୍ଡରରେ ଏଡ଼୍ କରାଯିବ, ସବୁ ଭିଡ଼ିଓସ୍ ଆପଣମାନେ ଦେଖିକି ଯିବେ ଆଉ ଭଲସେ ତାକୁ ରିଭିଜନ୍ କରିକି ଯିବେ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆପଣମାନେ ଏକ୍ଜାମ୍ରେ ଦେଖିବାକୁ ପାଇବେ। ଠିକ୍ ଅଛି, ଅଲରେଡ଼ି ଆମର ନଭେମ୍ବର ସେଥିରେ ଏଡ଼୍ ହେଇସାରିଛି ଏଇ ଯେଉଁ 2026 ସିଏରେ। ତା ସହିତ ଆପଣଙ୍କର ଜାନୁଆରୀ, ଫେବୃଆରୀ ପାର୍ଟ 1 ବି ହେଇଯାଇଛି। ଆଜି ଆପଣଙ୍କର ଫେବୃଆରୀ କମ୍ପ୍ଲିଟ୍ ହେଇଗଲା। ତା ସହିତ ବାକି ରହିଲା ଆପଣଙ୍କର ଡିସେମ୍ବର, ଫେବୃଆରୀ ମାସର ଯେଉଁ ରହିଲା ଆପଣଙ୍କର ଓଡ଼ିଶା ଇକୋନୋମିକ୍ ସର୍ଭେ, ତା ସହିତ ଓଡ଼ିଶା ବଜେଟ୍, ଏଇ ଦୁଇଟି ବି ଆପଣଙ୍କର ଏଇ ଦୁଇ ଫୋଲ୍ଡରରେ ଏଡ଼୍ ହେଇଯିବ। ଏକ୍ଜାମ୍ ପୂର୍ବରୁ ସବୁ ଭିଡ଼ିଓସ୍କୁ ଭଲସେ ଦେଖିବେ, ତା ସହିତ ରିଭିଜନ୍ କରିକି ଯିବେ, ଆପଣଙ୍କର ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ସ ପାଇବେ। ମୁଁ ଏଗେନ୍ ଆପଣମାନଙ୍କୁ କହୁଛି। ସୋ ଚାଲନ୍ତୁ, ଏବେ ଆମେ ନେକ୍ସଟ ସ୍ଲାଇଡ଼୍କୁ ଯିବା। ଦେଖନ୍ତୁ, ନେକ୍ସଟ ସ୍ଲାଇଡ୍ ବହୁତ ହି ଇମ୍ପୋର୍ଟାଣ୍ଟ। ଏବେ ରିସେଣ୍ଟଲି ଓଲଚିକି ସ୍କ୍ରିପ୍ଟ, ଆପଣମାନେ ଜାଣିଥିବେ, ଓଲଚିକି ସ୍କ୍ରିପ୍ଟ କୁ 100 ବର୍ଷ ପୂର୍ତ୍ତି ହେଲା। ସେଇ 100 ବର୍ଷ ପୂର୍ତ୍ତିରେ ଆମର ପ୍ରେସିଡେଣ୍ଟ ଯିଏକି ଦ୍ରୌପଦୀ ମୁର୍ମୁ, ସେ କ'ଣ କରିଛନ୍ତି ନା ରିଲିଜ୍ କରିଛନ୍ତି ପୋଷ୍ଟାଲ ଷ୍ଟାମ୍ପ, ତା ସହିତ କୋମେମୋରେଟିଭ୍ ଷ୍ଟାମ୍ପ। ଏଠି ଦେଖିପାରୁଥିବେ, ଇଏ ହେଲା କମେମୋରେଟିଭ୍ ଷ୍ଟାମ୍ପ, ଇଏ ହେଲା ପୋଷ୍ଟାଲ ଷ୍ଟାମ୍ପ। ଏଇ ଦୁଇଟି ରିସେଣ୍ଟଲି ରିଲିଜ୍ ହେଇଛି ଓଲଚିକି ସ୍କ୍ରିପ୍ଟର 100 ଇୟର୍ ହିସାବରେ। ଠିକ୍ ଅଛି, ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ରହିଲା କି ଏଇ ଯେଉଁ ସ୍କ୍ରିପ୍ଟ ରହିଛି ଓଲଚିକି ସ୍କ୍ରିପ୍ଟ, ଏଇ ସ୍କ୍ରିପ୍ଟର ଫାଉଣ୍ଡର କିଏ ବା ଡିସ୍କଭର କିଏ କରିଥିଲେ? ସିଏ ହେଲେ ପଣ୍ଡିତ ରଘୁନାଥ ମୁର୍ମୁ, ପଣ୍ଡିତ ରଘୁନାଥ ମୁର୍ମୁ। ସୋ ବହୁତ ଇମ୍ପୋର୍ଟାଣ୍ଟ, ନାଁଟିକୁ ବିଲକୁଲ ବି ଭୁଲିବେ ନାହିଁ। ତାପରେ ରହିଲା ଆପଣଙ୍କର ସେଭେନ୍ଥ ନ୍ୟାସନାଲ୍ ଦିବ୍ୟାଙ୍ଗ ଆର୍ଚେରୀ ଚାମ୍ପିଅନସିପ୍, ଯେଉଁଟାକି ପଞ୍ଜାବରେ ଚାଲିଥିଲା। ବହୁତ ହି ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ସେଭେନ୍ଥ ନ୍ୟାସନାଲ୍ ଦିବ୍ୟାଙ୍ଗ ଆର୍ଚେରୀ ଚାମ୍ପିଅନସିପ୍ ଯେଉଁଟାକି ପଞ୍ଜାବରେ ଚାଲିଥିଲା, ସେଥିରେ ଆମର ଓଡ଼ିଶା ଝିଅ ପାୟଲ ନାଗ, ଯିଏକି ଦୁଇଟି ମେଡ଼ାଲ ଆଣିଛନ୍ତି। ଗୋଟେ ହେଉଛି ଆପଣଙ୍କର ସିଲଭର ମେଡ଼ାଲ 50 ମିଟର ଇଣ୍ଡିଭିଜୁଆଲ କ୍ୟାଟେଗୋରୀରେ, ଆଉ ଗୋଟେ ହେଉଛି bronze medal 50 metre compound Olympic ରାଉଣ୍ଡରେ। ଠିକ୍ ଅଛି, ଦୁଇଟି ମେଡ଼ାଲ ସେ ଆଣିଛନ୍ତି। ସେ ବହୁତ ହି ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ପାୟଲ ନାଗ କେଉଁ ଖେଳ ସହ ଆସୋସିଏଟେଡ୍? ଆର୍ଚେରୀ। ଠିକ୍ ଅଛି, ବିଲକୁଲ ବି ଭୁଲିବେନି। ଏବେ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଦାନ ବୋଲି ଗୋଟେ ମୁଭି, ଯେଉଁଟାକି ତାକୁ ଟ୍ୟାକ୍ସ ଫ୍ରି ଡିକ୍ଲେୟାର କରିଛି। ଖାଲି ଓଡ଼ିଶା ନୁହଁ, ୟୁପି ବି ମଧ୍ୟ ଏହାକୁ ଟ୍ୟାକ୍ସ ଫ୍ରି ରୂପେ ଡିକ୍ଲେୟାର କରିଥିଲା। ଏଇ ମୁଭି ଗୋଟେ ଖାଲି ହିନ୍ଦୀ ମୁଭି ନୁହଁ, ଏହା ଆମର ଯେଉଁ ସନାତନ ଧର୍ମ, ତା ସହିତ the place of cow in society and cultural tradition ଉପରେ ବହୁତ ହି ଭଲ ପ୍ରଦର୍ଶନ କରିଛି। ସେଥିପାଇଁ ଏ ମୁଭି ଯେଉଁଟାକି ହାର୍ଟ ଟଚିଂ ହେଇଛି, ସେଥିପାଇଁ ଏହାକୁ ଟ୍ୟାକ୍ସ ଫ୍ରି ରୂପେ ଆମର ଓଡ଼ିଶା CM ମଧ୍ୟ ଡିକ୍ଲେୟାର କରିଛନ୍ତି। ଠିକ୍ ଅଛି, ଆଉ ଏ ମୁଭିର ରାଇଟର ହେଉଛନ୍ତି ମୁନିଷି ପ୍ରେମଚାନ୍ଦ, ମୁନିଷି ପ୍ରେମଚାନ୍ଦ। ଆଉ ଡାଇରେକ୍ଟର ହେଉଛନ୍ତି, ଡାଇରେକ୍ଟ କରିଛନ୍ତି ସେ ହେଉଛନ୍ତି ବିନୋଦ ଚୌଧୁରୀ। କିନ୍ତୁ ରାଇଟର ମନେ ରଖିଥାନ୍ତୁ, ମୁନିଷି ପ୍ରେମଚାନ୍ଦଙ୍କ ଲେଖା ଏଇ ବହି, ଏଇ ଯେଉଁ ମୁଭି ଗୋଦାନ ବହୁତ ଇମ୍ପୋର୍ଟାଣ୍ଟ। ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ଗୋଦାନ ମୁଭିକୁ ରିସେଣ୍ଟଲି ଆମର ଟ୍ୟାକ୍ସ ଫ୍ରି କରାଗଲା, ଏହାର ଲେଖକ କିଏ? ସେ ହେଲେ ମୁନିଷି ପ୍ରେମଚାନ୍ଦ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଅଛି କି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଠିକ୍ ଅଛି, ଏଇଟା ଯେମିତି ମୁଁ କହିଲି ନା, ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚନ୍ ଯଦି କ୍ରିଏଟ୍ କରାହେବ, ତ ଇଏ ବି ଗୋଟେ ଆପଣଙ୍କର ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚନ୍ କ୍ରିଏଟ୍ କରିବାର ଗୋଟେ ଯୋଜନା ଅଛି। ଷ୍ଟେଟମେଣ୍ଟ ୱାଇଜ୍ ଆପଣଙ୍କୁ କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଦେଖିବାକୁ ମିଳିପାରେ। ଏଥିରେ ଆପଣଙ୍କର ସରକାର ଦେବେ 60,000, 60,000 ଟଙ୍କା ସରକାର ଦେବେ। ଆମେ ନେକ୍ସଟ ସ୍ଲାଇଡ଼୍ରେ ଏହା ଉପରେ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ବୟସ ରହିଛି, କନ୍ୟାର ବୟସ ରହିଛି 18ରୁ 35 ଆଉ ବରର ବୟସ ରହିଛି 21ରୁ 35 ବର୍ଷ ହେଇଥିବା ଦରକାର, ଯେଉଁମାନଙ୍କୁ 60,000 ମିଳିବ। ଆଉ 60,000 ଦୁଇଟି ଇନଷ୍ଟଲମେଣ୍ଟରେ ମିଳିବ। ସେ ଦୁଇଟି ଇନଷ୍ଟଲମେଣ୍ଟ କ'ଣ କ'ଣ, ଆମେ ନେକ୍ସଟ ସ୍ଲାଇଡ଼୍ରେ ଡିସ୍କସ୍ କରିବା। ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମର ଯେଉଁ ୟୁନିୟନ ବଜେଟ୍ ହେଲା, ସେଥିରେ ଆମର ଓଡ଼ିଶା ରେଲୱେ ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଓଡ଼ିଶାର ରେଲୱେ ଡେଭଲପମେଣ୍ଟ ପାଇଁ 10,928 କୋଟି ଟଙ୍କା ଯେଉଁଟାକି ଆଲୋକେଟ୍ କରାହେଇଛି। ସବୁଠାରୁ ହାଇଏଷ୍ଟ ରେକର୍ଡ଼ ଏଥର ଆମର ରେଲୱେ ବଜେଟ୍ରେ ରହିଛି। ଓଡ଼ିଶା ରେଲୱେ ବଜେଟ୍କୁ ମିଳିଛି ୟୁନିୟନ ବଜେଟ୍ରୁ। ଠିକ୍ ଅଛି, ଏଇଟା ଡାଇରେକ୍ଟ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ୟୁନିୟନ ବଜେଟ୍ରେ ଆମର ଓଡ଼ିଶା ରେଲୱେ ଡେଭଲପମେଣ୍ଟ ପାଇଁ କେତେ ଟଙ୍କା ଆଲୋକେଟ୍ କରାହେଇଛି? 10,928 କୋଟି ଟଙ୍କା। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ସ ଆପଣଙ୍କର ଦେଖିବାକୁ ମିଳିପାରେ, ମନେ ରଖିଥିବେ।
ତା ସହିତ ଆମର ରେୟାର ଆର୍ଥ କରିଡର ଯେଉଁଟାକି ଓଡ଼ିଶାରେ ହେବ। ଓଡ଼ିଶା ସହିତ ଚାରୋଟି ଷ୍ଟେଟ୍ରେ ଯେଉଁଟାକି ଆମର ରେୟାର ଆର୍ଥ କରିଡର ବନାଯିବ, ବଜେଟ୍ରେ ସେଟା ଆନାଉନ୍ସ କରାହେଇଛି। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ତାମିଲନାଡ଼ୁ। ଚାରୋଟି ନୁହଁ, ପାଞ୍ଚଟି, କେରଳ। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡ଼ୁ, କେରଳ। ଠିକ୍ ଅଛି। ଏଥିରେ ଆମର ଓଡ଼ିଶା ବି ରହିଛି, ସେଥିପାଇଁ exam point of view important. ଆଉ ମୁଁ ଯେ ୟାର PPT ଦେଇଦେବି, ପିପିଟିରେ ଆପଣ ୟାର PDF provide କରିଦେଲେ ପିଡିଏଫ୍ରେ ଆପଣମାନେ ଡିଟେଲ୍ସରେ ଏହାକୁ ପଢ଼ିପାରିବେ। ଠିକ୍ ଅଛି। ଆଉ ଏତେ ବି ଇମ୍ପୋର୍ଟାଣ୍ଟ ଏଥିରେ କିଛି ନାହିଁ। ସୋ ନେକ୍ସଟ ଆମେ ଯିବା। Next, very very important, 2026 Ganjam black buck census ଯେଉଁଟାକି କରାଯାଇଛି, ରେକର୍ଡ଼େଡ଼ କରାହେଇଛି 2026ରେ 9287ଟି ବ୍ଲାକ୍ ବକ୍ ଯେଉଁଟାକି ଦେଖିବାକୁ ମିଳିଛି। ପୂର୍ବଥର 2025ରେ 8789 number of black buck ଥିଲେ 2025ରେ। ଏବେ ଆପଣଙ୍କର ସେଟା ଇନକ୍ରିଜ୍ ହେଇକି 9287 ହେଇଛି। ଆଉ ଇନକ୍ରିଜ୍ ହେଇଛି କେତେ? 498 number of black buck increase ହେଇଛି। ଆଉ ଏତେ ବି ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହଁ, ଜଷ୍ଟ ଆପଣମାନେ ଏହାକୁ ପଢ଼ିପାରିବେ ଯେତେବେଳେ ମୁଁ ଆପଣମାନଙ୍କୁ PDF provide କରିବି। ସୋ ନେକ୍ସଟ ଆମେ ଯିବା। Next, very very important, Odisha rugby women's team recently ଜିତିଛି ଅଲ୍ ଥ୍ରୀ ଟାଇଟଲ୍ସ, ସବୁ ଟାଇଟଲ୍, ଯେଉଁଟାକି ଅଣ୍ଡର 15, ଅଣ୍ଡର 18, ତାପରେ ସିନିୟର ଓମେନ୍ କ୍ୟାଟେଗୋରୀ, ଯେଉଁଟାକି କଳିଙ୍ଗ ଷ୍ଟାଡ଼ିୟମରେ ଅନୁଷ୍ଠିତ ହୋଇଥିଲା ଅସ୍ମିତା ରଗ୍ବି ଲିଗ୍ ନ୍ୟାସନାଲ୍। ଠିକ୍ ଅଛି। ଏଇଟା ମନେ ରଖିଥାନ୍ତୁ, ଏଇଟା ଏତେ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହଁ। ନେକ୍ସଟ ରହିଲା very very important, tribal leader and former four time MP from Mayurbhanj, senior Congress leader Sushila Tiria. Sushila ତିରିଆଙ୍କର recently ଦେହାନ୍ତ ହୋଇଛି at the age of 69। ଠିକ୍ ଅଛି। 69 ଅର୍ 70 ଏଜ୍ରେ ତାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି। ସେ ଫୋର୍ ଟାଇମ୍ ଯେଉଁଟାକି MP ଥିଲେ ମୟୂରଭଞ୍ଜ କନଷ୍ଟିଚୁଏନ୍ସିରୁ। ଆଉ exam point of view very very important, କାହିଁକିନା ସେ ଜଣେ ଟ୍ରାଇବାଲ୍ ଲିଡର। କିଏ ଥିଲେ? ସୁଶୀଲା ତିରିଆ। ଠିକ୍ ଅଛି, ସୁଶୀଲା ତିରିଆ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଆମେ ଯେଉଁ ଡିସ୍କସ୍ କରିଥିଲେ କି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଠିକ୍ ଅଛି। ଏଇ ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏଥିରେ ଆପଣମାନେ ମନେ ରଖିଥାନ୍ତୁ କି 45,000 ଡାଇରେକ୍ଟ ହେଉଛି ମିଳିବ, ଟୁ the ବ୍ରାଇଡ଼୍କୁ ମିଳିବ। ତା ସହିତ 15,000 ଇଭେଣ୍ଟ କଷ୍ଟ, 15,000 ଆପଣଙ୍କର ଇଭେଣ୍ଟ କଷ୍ଟ, ଯାହା ବି କିଛି ଇଭେଣ୍ଟ ହେଇଥିବ ସେଇ ହିସାବରେ ଆପଣଙ୍କର 15,000 ଇଭେଣ୍ଟ କଷ୍ଟ ମିଳିବ to support poor family, stop dowry, ତା ସହିତ ଏମ୍ପାୱାର ଓମେନ୍। ଠିକ୍ ଅଛି। ଓମେନ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ, ତା ସହିତ ପୋର୍ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ ଆଉ ଡାଉରି ପ୍ରଥାକୁ ଷ୍ଟପ୍ କରିବା ପାଇଁ ଏଇ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାଟିକୁ ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି। ତା ଯେଉଁଦିନ ଲଞ୍ଚ କଲେ, ସେଦିନ ମା ତାରାତାରିଣୀ ଟେମ୍ପଲ୍, ଯେଉଁଟାକି ଗଞ୍ଜାମରେ ରହିଛି, ସେଠି ଆପଣଙ୍କର 201 ଜଣ କପଲଙ୍କର ମଧ୍ୟ ମ୍ୟାରେଜ୍ କରାଯାଇଛି। ଠିକ୍ ଅଛି। ଏଠି ଆପଣମାନେ ଫଟୋରେ ଦେଖିପାରିବେ ଆଉ ଏଠି ପୁରା ଡିଟେଲ୍ସ ଆପଣମାନେ ଦେଖିପାରିବେ। ଏହାର ଷ୍ଟାଟସ୍, ଯେଉଁମାନେ ଆପ୍ଲିକେବୁଲ୍ ସେମାନେ BPL ଫ୍ୟାମିଲିରୁ ହେଇଥିବା ଦରକାର। ଆଉ ମୁଁ କହିଥିଲି ଆପଣମାନଙ୍କୁ, କନ୍ୟାର ବୟସ ହେଉଛି, ଆପଣଙ୍କର ବ୍ରାଇଡ଼ର ଏଜ୍ ହେଉଛି 18ରୁ 35 ଆଉ ଗ୍ରୁମ୍ର ଏଜ୍, ଯେଉଁ ବରର ଏଜ୍ ହେଉଛି 21ରୁ 35 ହେଇଥିବା ଦରକାର। ସୋ ନେକ୍ସଟ ଆମେ ଯିବା। Next, Operation Anveshan. Operation Anveshan 2 recently conducted by Odisha Police. ଏଟା ଡାଇରେକ୍ଟ ମନେ ରଖିଥାନ୍ତୁ କି ଅପରେସନ୍ ଅନ୍ୱେଷଣ କେଉଁ ପୋଲିସ ଦ୍ୱାରା ଏହାକୁ କଣ୍ଡକ୍ଟ କରାହେଇଛି। ଏଇ ଅପରେସନ୍ଟି ଅପରେସନ୍ ଅନ୍ୱେଷଣ ଓଡ଼ିଶା ପୋଲିସ ଦ୍ୱାରା ଏହାକୁ କଣ୍ଡକ୍ଟ କରାହେଇଛି। ଠିକ୍ ଅଛି। ତ ଏଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଅନ୍ୱେଷଣରୁ ଆପଣମାନେ ଜାଣିପାରୁଥିବେ କି ଏହା ହେଉଛି ମିସିଂ ପର୍ସନମାନଙ୍କ ପାଇଁ ରହିଛି। ଠିକ୍ ଅଛି। ଡାଇରେକ୍ଟ ଏଟା ଖାଲି ମନେ ରଖିଥାନ୍ତୁ, ଅପରେସନ୍ ଅନ୍ୱେଷଣ କେଉଁ ପୋଲିସ ବା କେଉଁ ଷ୍ଟେଟ୍ ଏହାକୁ ଲଞ୍ଚ କରିଛି ବା କଣ୍ଡକ୍ଟ କରିଛି, ସେ ହେଲା ଓଡ଼ିଶା ପୋଲିସ। ବାସ୍, ଇଏ ଥିଲା ଆପଣଙ୍କର ଫେବୃଆରୀ ମାସର ପାର୍ଟ 2ରେ ଥିବା super important Odisha current affairs. ୟା ପରେ ଆପଣଙ୍କର ବାକି ରହିଲା ଡିସେମ୍ବର ମନ୍ଥର, December month and Odisha budget and Odisha economic survey, ଏଇ ତିନୋଟି ରହିଲା ଆପଣଙ୍କର। ବହୁତ ଶୀଘ୍ର ମୁଁ ସେ ଭିଡ଼ିଓସ୍ ନେଇ ଆସିବି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ସବୁ ସେ ପ୍ଲେଲିଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଏଡ଼୍ କରିଦେବି। ଆଉ ଏକ୍ଜାମ୍କୁ ଯିବା ପୂର୍ବରୁ ପ୍ଲେଲିଷ୍ଟରେ ଯାହା ବି କିଛି ଭିଡ଼ିଓସ୍ ଏଡ଼୍ ହେଉଥିବ, ସବୁ ଭିଡ଼ିଓସ୍କୁ ଭଲସେ ରିଭିଜନ୍ କରିକି ଯିବେ। ଏକ୍ଜାମ୍ରେ ଆପଣମାନେ ଡାଇରେକ୍ଟ କ୍ୱେଶ୍ଚନ୍ସ ଦେଖିବାକୁ ପାଇବେ। So guys, thank you so much. ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ।